ଭାଇ, ଏ ସମାଜରେ ମହାପ୍ରଭୁଙ୍କର କାର୍ଯ୍ୟାବଳୀ ଉପରେ ଆମେ ଆଲୋଚନା କରିବା।
ଆହା ଠିକ ଠିକ।
ଯେ ଶିଶୁପାଳର ଗର୍ବଗଞ୍ଜନ ବିଷୟ ଆଲୋଚନା କରିବା।
ଠିକ ଠିକ।
ଭାଇ, ବିଷୟ ହେଲା କଣ?
ଆହା।
ବଦନ୍ତି ଅଗସ୍ତି ଶୁଣନ୍ତି ବୈବସ୍ୱତ, ଏକ ମନେ ଶୁଣ ରାଜା ହେ ଶ୍ରୀ ମହାଭାରତ।
ଅପୂର୍ବ ଚରିତ ଶ୍ରୀ ମହାଭାରତ।
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା।
ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ଏ ଭାରତ ପୁରାଣ ଶୁଣିବା ଯାହା,
ଗଙ୍ଗାରେ ଗାଧେଇବା ତାହା,
ଏବଂ ବିଷ୍ଣୁଙ୍କୁ ଚିନ୍ତା କରିବା ମଧ୍ୟ ଜପ ତପ ଧ୍ୟାନ ଧର୍ମ ସବୁ ଯାକର ଫଳ ମିଳେ ମହାଭାରତରେ।
ଠିକ ସେଇ ଗୋଟିଏ କଥା। ଠିକ ଠିକ।
ଆରେ ଅପୁତ୍ରିକ ଶୁଣିଲେ ପୁତ୍ର ଜାତ ହୁଏ, ନିର୍ଦ୍ଧନୀ ଶୁଣିଲେ ଧନବାନ ହୋଇଥାଏ।
ହଁ ହଁ। ଠିକ ଠିକ।
ସେମିତି ଯେ ଏ ପବିତ୍ର ମହାଭାରତ ଅଧା ସ୍ୱର୍ଗେ ଥିଲେ ଦିନେ ନାରଦ ମୁନିବର, ମନେ ମନେ ମହାମୁନି କରନ୍ତି ବିଚାର।
କଥା। ଆହା।
ଅଧା ସ୍ୱର୍ଗରେ ଦେବର୍ଷି ନାରଦ, ବ୍ରହ୍ମାପୁତ୍ର ଦେବର୍ଷି ନାରଦ।
ନାରଦ।
ମନରେ ଭାବିଲେ, କେତେ ଦିନ ହେଲା ତ ମର୍ତ୍ତ୍ୟ ଆଡ଼େ ଯାଇନି, ଏ ସଂସାରରେ ମର୍ତ୍ତ୍ୟ ବୈକୁଣ୍ଠ ହଉଛି ଦ୍ୱାରକା।
ଭଗବାନଙ୍କୁ ଟିକେ ଦର୍ଶନ କରିନି। କାହିଁକିନା ଯୋଉଠି ଭଗବାନ ଲୀଳା ଖେଳା କରନ୍ତି।
କରନ୍ତି। ଏ ମର୍ତ୍ତ୍ୟକୁ ପୃଥିବୀ କି ଦେବତା ମାନେ ଏତେ ଭଲ ପାଆନ୍ତି,
ବାରମ୍ବାର ଜନ୍ମ ହୁଅନ୍ତି ଏ ମର୍ତ୍ତ୍ୟରେ।
ହଁ, କାରଣ ସ୍ୱର୍ଗରେ ଜନ୍ମ ମୃତ୍ୟୁ ନାହିଁ।
ନାଇଁ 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 ନାଇଁ, କି ହୋଟେଲ ବାଡ଼ି ମଧ୍ୟ ନାହିଁ, କି ଏତେ ଗୁଡ଼ିଏ ଏସି କଣ୍ଡିସନ ମଧ୍ୟ ନାହିଁ।
ଆରେ ଆଖୁ ବୋଲିବାର ପବିତ୍ର ପଦାର୍ଥ ସ୍ୱର୍ଗରେ ନାହିଁ,
ପାନ ବୋଲିବାର ଜିନିଷ ସ୍ୱର୍ଗରେ ନାହିଁ, ଯୁବତୀ ବୋଲିବାର ସ୍ୱର୍ଗରେ ନାହାନ୍ତି, ବାଳକ ବୋଲିବାର ସ୍ୱର୍ଗରେ ନାହାନ୍ତି, ନାହାନ୍ତି ଆଜ୍ଞା, ନାହିଁ ନାହିଁ।
ସ୍ୱର୍ଗରେ ନାହିଁ। ଅର୍ଥାତ ବାଳକ ବୋଲିବାର ସ୍ୱର୍ଗରେ ନାହିଁ, ବାଳ ତରୁଣ ରୋଦନ ନାହିଁ ସ୍ୱର୍ଗରେ। ଏମିତି ଏ ମର୍ତ୍ତ୍ୟ ଆଡ଼େ ବୁଲିଗଲେ ଏ ସବୁ ଯାକ ମଉଜ ଟିକେ ପାଇକିରି ଦେଖିକିରି ଆସି
ହଁ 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 ହଁ। ହେଲା ସମୟ ସାପେକ୍ଷ କରିବା ପାଇଁ ବୋଲିକି ନାରଦ ମହାମୁନି ହଁ ହଁ
ଚିନ୍ତା କରି, ମୁନିଙ୍କର ତ ଶିରା ପ୍ରଶିରା ପ୍ରଭୁଙ୍କର ନାମରେ ଭାଇ, ସବୁବେଳେ ଭଗବାନଙ୍କ ନାମ ଧ୍ୟାନ କରନ୍ତି।
ଭଗବାନଙ୍କର ନାଁ, ହଁ ହଁ
ଭଗବାନଙ୍କ ନାମ ଧ୍ୟାନ କରି କରି ଆକାଶ ମାର୍ଗରୁ ଖସି ପଡ଼ିଲେ।
ଯାଉଛନ୍ତି ନାରଦ ମହାମୁନି।
ଭାଇରେ,
ଶ୍ରୀନୀଳ କନ୍ଦରେ ଯାଇ ରହରେ ମନ, ଶୟନେ ସପନେ ଭଜ ଜଗବନ୍ଦନ, ଶୟନେ ସପନେ ଭଜ ଜଗବନ୍ଦନ।
ହଁ, ଆହା,
ଗୋପୀ ମନ ମୋହନ ନନ୍ଦ ନନ୍ଦନ ଶ୍ରୀହରି, ଜାମଳାର୍ଜୁନ ଭଞ୍ଜା ଗୋପେ ଗୋବର୍ଦ୍ଧନ ଧାରୀ।
ହଁ ହଁ,
ଗୋପୀ ମନ ମୋହନ ନନ୍ଦ ନନ୍ଦନ ଶ୍ରୀହରି, ଜାମଳାର୍ଜୁନ ଭଞ୍ଜା ଗୋପେ ଗୋବର୍ଦ୍ଧନ ଧାରୀ।
ଆହା, ହୁଁ,
କଂସ କେଶୀ ଅଷ୍ଟମଲ୍ଲ ନାସି ଧରଣୀ ଉଧରି, କାଳିଆ ହୃଦ ଚକର କାଳିଆ ଗୋପର ଶିରୀ।
ହଁ, ଠିକ,
ସେ ଚିତ୍ତ ଚୋରାଙ୍କ, ସେ ଚିତ୍ତ ଚୋରାଙ୍କ ପାଦେ ରହରେ ମନ, ଶୟନେ ସପନେ ଭଜ ଜଗବନ୍ଦନ, ଶୟନେ ସପନେ ଭଜ ଜଗବନ୍ଦନ।
ହଁ, ଶୟନେ ସ୍ୱପନେ ଗାଇ ଗାଇ ହରି ନାମ ନାରଦ ଗୋସାଇଁ,
ନାରାୟଣ ହେ
ତେଜି ଅଧା ସ୍ୱର୍ଗକୁ ଅଇଲେ ମର୍ତ୍ତ୍ୟ ଭୂଇଁ।
ନାରାୟଣ ହେ
ମନ ଦଣ୍ଡ ଜାନେ ବସି ଯାନ୍ତି ମୁନିବର,
ଜଗନ୍ନାଥ ହେ,
ଦୂରୁ ଦେଖିଲେ ଆସଇ ଇନ୍ଦ୍ରର କୁମର।
ଜଗନ୍ନାଥ ହେ, ଜଗନ୍ନାଥ ହେ,
ଆହା, ଅନାଥର ନାଥ ତୁମ୍ଭେ ନୀଳଗିରି ନାଥ।
ନୀଳଗିରି ନାଥ ଜଗନ୍ନାଥ ହେ।
ଆକାଶ ମାର୍ଗରୁ ଖସି ପଡୁଛନ୍ତି ଦେବର୍ଷି ନାରଦ।
ନାରଦ ମହାମୁନି।
ମର୍ତ୍ତ୍ୟ ମଣ୍ଡଳରୁ ଯାଉଛି ବୀର ଚିତ୍ରସେନ ଇନ୍ଦ୍ରର ନନ୍ଦନ।
ଚିତ୍ରସେନ, ଠିକ ଠିକ ଠିକ।
ଯେତେବେଳେ ଇନ୍ଦ୍ର ପୁତ୍ର ମୁନିଙ୍କି ଦେଖ,
ଦେଖିଲା
କରପତ୍ର ଯୋଡ଼ି ପାଦେ ପ୍ରଣାମ।
ସେ ହେଲା
ଅହୋ ଭାଗ୍ୟ ଆଜ ମୋର ଆହେ ମୁଁ
ମୁନିବର,
ନୟନେ ଦର୍ଶନ କଲି ରୂପ ତୁ।
ତୁମ୍ଭର।
ଅତି ଆନନ୍ଦରେ କହିଲା, ହେ ଗୋସାଇ ମହାପୁରୁ, ଆଜି ତୁମକୁ ମୁଁ ଦର୍ଶନ କଲି।
ମୋର ବଡ଼ ଭାଗ୍ୟ ଆଜି, କାହିଁକି ନା
ତାର ଆନନ୍ଦ ଦେଖି ନାରଦ ବାବାଜୀ ବୋଇଲେ, କିରେ ଇନ୍ଦ୍ରପୁତ୍ର, ଆଜି ତ ତୁ ବଡ଼ ଉତ୍ସାହ ଦେଖାଯାଉଛୁ।
ନାରଦ ବାବାଜୀ ଟିକେ ଶ୍ରଦ୍ଧା ହେଇଗଲେ। ହଁ, ଆଜି ବଡ଼ ଖୁସିରେ ଅଛୁ ତୁ କଣରେ?
ଗଳାକୁ ଚାହିଁଲେ ତାର ଅଳପ ନାରଦ ଗୋସାଇଁ, ଗଳାରେ ପଡ଼ିଅଛି ଦିବ୍ୟ ମାଳ ଏକ ହୋଇ।
ଆହା,
ଗଳାରେ ଗୋଟିଏ ଦିବ୍ୟ ମାଳ ପଡ଼ିଛି,
ରାଜପୁରର ମାଳଟା ସେଇଟା।
ଗଜମୋତି ମାଳ।
ଆଚ୍ଛା ଆଚ୍ଛା,
ଗଜମୋତିରେ ଯୋଉ ମାଳ ତିଆରି ହୋଇଥାଏ, ସେ ଗଜମୋତିରେ ମାଳଟି ପଡ଼ିଛି।
ଠିକ ଠିକ। ଆହା,
ଯେତେବେଳେ ମୁକ୍ତା ମାଳଟିଏ କଣ୍ଠରେ ଦେଖିଦେଲେ,
ନାରଦ ଟିକେ ସନ୍ଦେହ କଲେ।
ବୋଲେ କିରେ ବାପା, କୁଆଡ଼େ ଯାଇଥିଲୁ ରେ?
ଆଜ୍ଞା। ଆହା,
ଶୁଣିଲା ଚିତ୍ରସେନ ବୋଇଲା, ମୁନି, ଆଜି ମୋର ବହୁତ ଆନନ୍ଦର ଦିନ।
ଗୋସେଇ।
ଆଜି ମୋର ଗାନ୍ଧର୍ବ ମତ ବିବାହ ହେଇକିରି ମୁଁ ମର୍ତ୍ତ୍ୟରୁ ବର୍ତ୍ତମାନ ଆସୁଛି।
ଆହା, ହଁ ହଁ ହଁ।
ମର୍ତ୍ତ୍ୟକୁ ବୁଲି ଯାଇଥିଲି ହେ ମୁନିବର, ସେ ରାଜକନ୍ୟା ମତେ ବରଣ କଲା ଦେଇ ଏହି ହାର, ଏ ଗଜମତି ମାଳଟି ମତେ ଦେଲା, ମୋର ପରିଣୟ ସମ୍ପୂର୍ଣ୍ଣ ହେଇଗଲା।
ଆହା ଆହା, ହୁଁ, ଆଚ୍ଛା ଆଚ୍ଛା, ହଁ,
ଶୁଣିଲେ ବୋଇଲେ, କିରେ, ଆମର କ୍ଷତ୍ରିୟ କୂଳର ନିୟମ ଅଛି, ଆରେ ବିବାହ ହୋଇଲେ କନ୍ୟାକୁ ସଙ୍ଗରେ ଆଣନ୍ତି ଗଣ୍ଠିକି ଥାଇ।
ହରେ ବାପା।
ବିବାହ ତ ହେଲୁ ଚେଦି ରାଜକନ୍ୟା ସଙ୍ଗେ ନ ଆଣୁ କି ପାଇଁ ରେ ବାବୁ?
ଚିତ୍ରସେନ ଆଣିଲୁ ନାହିଁ କି ପାଇଁ?
କିରେ, ତୁ ତ ବିବାହ ହେଇକିରି ମର୍ତ୍ତ୍ୟରୁ ଆସିଲୁ,
ଆରେ ବିବାହ ହେଲା ପରେ କନ୍ୟାଟାକୁ କିଏ ଛାଡ଼ିକିରି ଆସେ କିରେ?
କ୍ଷତ୍ରିୟ ମାନଙ୍କର ନିୟମ ଲୋଳ ମୁକୁଟରେ ସେ କନ୍ୟାକୁ ଧରିକିରି ଘରକୁ ଯିବେ, ଘରେ ଚଉଠି କର୍ମ କରିବେ।
ହଁ। ଆହା, ତଥା ବାପା ମାଙ୍କୁ ଆଶୀର୍ବାଦ ନିଅନ୍ତୁ।
ଯେତେବେଳେ ଏକଥା ଶୁଣିଲେ ଚିତ୍ରସେନ ଇନ୍ଦ୍ରପୁତ୍ର ବୋଇଲେ, ହେ ମୁନି, ମୁଁ ଆଣୁଥିଲି, କିନ୍ତୁ ଏ ବିବାହ ତ ମୁଁ ବେଦୀ ଉପରେ ବସିକିରି ହେଇନି।
ଆହା, ମୁନି ହେ। ହୁଁ ହୁଁ, ଆହା, ଆଚ୍ଛା ଆଚ୍ଛା, ହଁ ହଁ।
ଗନ୍ଧର୍ବ ମତ ବିବାହ କରି ମୁଁ ବର୍ତ୍ତମାନ ମାତ୍ର 7 ଦିନେ ଯିବି ହେ ପୁଣି ମର୍ତ୍ତ୍ୟପୁର ବିବାହ ହୋଇବି ଯାଇ।
ଦେବତା ମାନେ ଯୋଉ ପ୍ରକାର ସେ ଚେଦି ରାଜ୍ୟ ରହେ।
ମୁଁ ବରବେଶ ହେଇକିରି ଚେଦି ରାଜ୍ୟରେ ବିବାହ ହେଇ ମହାସମ୍ଭର୍ଭରେ ମୋର ସାଙ୍ଗମାନଙ୍କୁ ନେଇ ମୋ ଭାର୍ଯ୍ୟାକୁ ଧରି।
ହୁଁ, ଆହା, ହଁ, ଠିକ। ଆହା, ଯେମିତି ବିବାହର କାର୍ଯ୍ୟକ୍ରମ ହୁଏ ସେଇଭଳି ହବ ମୁନି, ମୁଁ ତେଣୁକରି ସମ୍ମାନ ହେଇକିରି ଆଣି ଶୁଣିଲେ ଯାଅରେ ବୋଇଲେ
ଯେତେବେଳେ ନାରଦ ଏ ବାଣୀ ଭଲ ଶୁଭ ଶୁଣିଲି ବାପା ଯାରେ, ଇନ୍ଦ୍ରପୁତ୍ର ପଳାଇଲା ଅମର।
ର ନଗର
ମନେ ମନେ ଭାବିଲେ ବ୍ରହ୍ମାଙ୍କ ଚିତ୍ରସେନକୁ ବିବାହ ହେବ ସୂର୍ଯ୍ୟକାନ୍ତି, ଚିତ୍ରସେନକୁ ବିବାହ ହେବ ତାକୁ ଦାନ ଦେବ ହେ ସେ ଦିନର।
କୁମର କାନ୍ତି ସୂର୍ଯ୍ୟକାନ୍ତି
କେଉଁ ପରି ଉତ୍ସବ କରୁଛି ନଗ୍ରେ ତାର, ଯାଇ ଦେଖି ଆସିବି ଅଳପ।
ରପତି ତାର ଆଜି ମୋ ନେତ୍ରର
ଏମନ୍ତ କହିଣ ନାରଦ ମୁନିବର, ନାରଦ ପ୍ରବେଶ ହୋଇଲେ ଯାଇ ଚେଦି ଦେଶପୁର।
ନାରଦ ମୁନିବର ଠାର ରାମ ଗୋବିନ୍ଦ ହେ ଗୋବିନ୍ଦ ଗୋବିନ୍ଦ ଦାଶରଥି ସାତ ତାଳୁ ରଖିଲ ଭରତିଆ ପକ୍ଷୀ।
ହଁ, ଗଲା ବେଳକୁ ଆରେ ଯୋଉ ଚେଦି ରାଜ୍ୟ ଅପୂର୍ବ ରାଜ୍ୟ, ସେ ଚେଦି ରାଜ୍ୟରେ ଯାଇକିରି ପହଞ୍ଚିଲେ।
ହଁ, ଆହା, ଅପୂର୍ବ ରାଜ୍ୟ। ହଁ,
ନାରଦ ଗଲା ବେଳକୁ ଶିଶୁପାଳ ଦଣ୍ଡଧାରୀ ବିବାହ ଯୋଗାଡ଼ କରୁଛି ଚେଦି ଦେଶ ପୁରୀ।
ତାର ରାଜ୍ୟଟାକୁ ସଜେଇବାରେ ଲାଗିଛି ସିଏ।
ଆରେ ଭାଇ ଜାଣିଥା, ୟା ପୂର୍ବରୁ ଏ ନାରଦ ଯିବା ପୂର୍ବରୁ ବିବାହ ଉତ୍ସବ ଦେଖିବା ପାଇଁ ଆଶା କରି ସେ ଶିଶୁପାଳ କ'ଣ କରିଛି ନା ଜରାସନ୍ଧର ପୁତ୍ର ସହଦେବକୁ ବର ରୂପରେ ନିର୍ଣ୍ଣୟ କରି ତାର ବିବାହ ଆୟୋଜନରେ ଲାଗିଛି।
ହଁ ହଁ, ଆହା ଆହା ଆହା, ହୁଁ ହୁଁ, ତାର ଝିଅ ସୂର୍ଯ୍ୟକାନ୍ତି କି। ଆଚ୍ଛା, ଠିକ ଠିକ, ବିବାହର ଆନନ୍ଦ ଉତ୍ସବ ଚାଲିଛି ତାର ରାଜ୍ୟରେ।
ଭାଇରେ, ଏମିତି ସୁନ୍ଦର ଦେଖାଯାଉଛି ନଗର।
ହୁଁ, ହଁ,
ବିତାନ ଏସନ
ପ୍ରସନ୍ନ ଧରେ
ଯେସନ ଗଗନ
ନିଶା କାଳରେ
ଚନ୍ଦ୍ରମଣ୍ଡଳ
କରେ ପ୍ରକାଶିତ
ପୁଣି ତାର ତାର ରାଜି
ରାଜି ରାଜିତ।
ଦେଖିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଏଇଭଳି ଭାବରେ ସେ
ନଗର ଯାକରେ ଚାନ୍ଦୁଆ ବନ୍ଧା ହେଇଯାଇଛି, ମଝିରେ ମଝିରେ ଇନ୍ଦ୍ର ନୀଳମଣି ଗୋଟିଏ ଗୋଟିଏ ବନ୍ଧା ହେଇଛି, ଚନ୍ଦ୍ରଙ୍କର ପରିବା ବାହା ଦେଖାଯାଉଛି, ଚାରିପଟେ ହୀରା ନୀଳା ମୋତି ମାଣିକ ବୈଡୁର୍ଯ୍ୟାଦି,
ହଁ, ଠିକ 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 ଠିକ। କୋହଳା ଆଦି ଝରା ମାନେ ଲମ୍ବି ରହିଛି, ସୌନ୍ଦର୍ଯ୍ୟମୟ ହୋଇ ଉଠୁଛି।
ଯେମିତି ରାତ୍ର ସମୟରେ ମେଘମୁକ୍ତ ପୂର୍ଣ୍ଣମୀ ଆକାଶ ଦେଖାଯାଏ,
ହୁଁ, ମେଘମୁକ୍ତ ଆକାଶ, ଠିକ ଚନ୍ଦ୍ର ଥିବେ, ତାର ଚାରିପଟେ ତାରକା ମାନେ ଖଚିତ ହେଇଥିବେ, ଯେମିତି ସୁନ୍ଦର ଦେଖାଯାଏ।
ଠିକ ସେମିତି ଲାଗୁ।
ଠିକ ଠିକ।
ଏକାଳେ ନାରଦ ମୁନି ସଭାରେ ମିଳିଲେ,
ସେ ସଭାରେ ମିଳିଲେ
ଗଲାବେଳେ ଶିଶୁପାଳ ଆସନେ ବସ, ଆସନ ତେଜା କରି ଧାଇଁ ଆସି ରାଜା ଆସନ ତେଜ୍ୟା କରି ଧାଇଁ
ବସିଥିଲେ। ହଁ, ଧାଇଁ ଆସି ରାଜା
ପୂଜା ନାରଦ ମୁନିଙ୍କ ପୟର କରପତ୍ର ଯୋଡ଼ିଣ କହଇ, ହେ ମୁନିବର ଆଜ କେଡ଼େ ଭାଗ୍ୟ।
ପାଦ କଲା ପୂଜା। ନରବର ଭାଗ୍ୟ ମୋର
ନାରଦ ବୋଇଲେ ବାବୁରେ ଯାଉଥିଲି ତୋ ରାଜ୍ୟ ଉତ୍ସବ ଦେଖି ଆସିଅଛି, କି ଉତ୍ସବ କରୁଛୁ ରାଜ୍ୟରେ ତୋହର,
ହିଲି ମୁହିଁ ଆସିଲି ଏଠାଇଁ। ଶିଶୁପାଳ ବୀରରେ ରାଜ୍ୟରେ ତୋହର ଓ ଆଗର।
ସେ କଥା କହ ରାଜା ମୋହର ଆଗର।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ହେ ଆରତ ଭଞ୍ଜନ।
ହଁ ବୋଇଲେ ରାଜାରେ, ଏ ଯୋଉ ରାଜ୍ୟରେ ତୋର ସୁନ୍ଦର ମଣ୍ଡନ କରିକି କି ଉତ୍ସବ କରୁଛୁ ରେ ବାପା?
ଆରେ କଣ ହେଇଛି ତ ରାଜ୍ୟରେ ଉତ୍ସବ କଣ?
ଶୁଣିଲା ଶିଶୁପାଳ କହିଲା, ଆଜ୍ଞା ଆପଣ ଟିକେ ବସନ୍ତୁ, ଏତେ ପଥ ପରିଶ୍ରମ କରି ଆସିଛନ୍ତି, ଅତିଥି ଆପଣ, ଅତିଥି ଦେବୋ ଭବ,
ହଁ ହୁଁ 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 ଆହା, ତେଣୁକରି କ'ଣ ଆପଣଙ୍କର ସେବା ମୁଁ କରିପାରିବି କୁହନ୍ତୁ? କ'ଣ ଟିକେ ପିଇବେ, କ'ଣ ଟିକେ ଖାଇବେ?
ଆପଣ କ'ଣ ପିଇବେ କ'ଣ ଖାଇବେ?
ନାଇଁ, ନାରଦ ବାବାଜୀଙ୍କ
ଆରେ ବାବାଜୀ ସେମାନେ ତ୍ୟାଗୀ ପ୍ରାୟ, ତାଙ୍କୁ ପିଇବା ଖାଇବା କଥା ଆଗ ପଚାରିବେ କିରେ?
ଓହୋ, ସେମାନେ କିଛି ଖାଇବେନି ନେବେନି, ମତ ନେବାକୁ ପଡ଼ିବ।
ତାଙ୍କର ମତ ନେବାକୁ ପଡ଼ିବ।
ହଁ,
ଆପଣଙ୍କର ମୁଁ କି ସେବା କରିପାରିବି ସେବକ ପଣରେ ମୋତେ କହନ୍ତୁ।
ଠିକ ଠିକ ଠିକ।
ଯେତେବେଳେ ଶୁଣିଲେ ମହାମୁନି ନାରଦ ବୋଇଲେ, ବାବୁରେ ତୋର ବାକ୍ୟରେ ମୁଁ ପରମ ସନ୍ତୁଷ୍ଟ।
ହଁ ହୁଁ, କାହିଁକିନା ତୁ ଯୋଉ କଥାଟା କହୁଛୁ ସେ କଥାରେ ଏକା ମୁଁ ସନ୍ତୁଷ୍ଟ।
ଅର୍ଥାତ
ରାଜ୍ୟରେ ଏଇଟା ବଡ଼ ଉତ୍ସବ କରୁଛୁ।
ଆଉ ତୋର ଏଇ ରାଜ୍ୟର ସାଜସଜା ଦେଖିକିରି ମୁଁ ଆକାଶ ମାର୍ଗରେ ଯାଉଥିଲି ତ ଟିକେ ଖସି ପଡ଼ି।
ହୁଁ, ଆରେ ବାଜା ବାଜଣା ବାଜୁଛି ତ କ'ଣ ହଉଛି ବୋଲି ଟିକେ ଚାହିଁଦେଲି ତଳକୁ ଦେଖି।
କି ଉତ୍ସବ ହଉଛି ରେ ବାପା? ଶିଶୁପାଳ କହିଲା, ମୁନି କି ଦୁଃଖ କହିବି, ମୋର ବହୁତ ଦିନରେ ଗୋଟିଏ ସୁନ୍ଦର ଝିଅଟିଏ ଜନ୍ମ ହେଲା।
ହୁଁ ହୁଁ ହଁ ହଁ, ଆଚ୍ଛା ଆଚ୍ଛା,
ଝିଅଟିଏ ତ ସବୁବେଳେ ଘରେ ରଖିପାରିବିନି ନା ମୁନି, ତା ସମାନ ବର ନ ପାଇଲି କାହିଁ, ଖୋଜି ଖୋଜି ଗଲି ହେ ମଗଧ ରାଜ୍ୟେ ମୁହିଁ, ଜରାସନ୍ଧ କୁମାର ମୋ ହୋଇବ ଜୁଆଇଁ ମୋର ହୋଇବ ଜୁ, ଆଉ ଷଢ଼ ଦିନରେ ବିବାହ ଯିବ, ତେଣୁ ଆୟୋଜନ ରାଜ୍ୟେ କରୁଛି ମୋହର,
ଆହା ଆହା, ଇ ମୁନି ହୋଇବ ଜୁଆଇଁ ହଜିବ ହୋଇ, ଏ କରୁଛି ମୋହର
ଏଥକୁ ଆଶୀର୍ବାଦ କର ହେ।
ହେ ମୁନିବର।
ମାତ୍ର ମଝିରେ 6ଟା ଦିନ ରହିଲା ଗୋସାଇଁ ମହାପ୍ରଭୁ।
ତେଣୁକରି ଆଜ୍ଞା ଟିକେ ତରବରିଆ ହେଇକିରି କାର୍ଯ୍ୟ ଯାକ କରୁଛି, ଆପଣ ଟିକେ ଆଶୀର୍ବାଦ କରନ୍ତୁ।
ଶୀଘ୍ର ବିବାହଟା ହେଇଗଲା ତ ସମସ୍ତଙ୍କୁ ନିମନ୍ତ୍ରଣ କରିପାରିଲିନି, ଆପଣଙ୍କୁ ନିମନ୍ତ୍ରଣ ଦେଇଥାନ୍ତି ଯେହେତୁ ଆପଣ ବ୍ରହ୍ମାପୁତ୍ର।
ଶୁଭରେ ଶୁଭରେ କେମିତି ମୋର ଏ କାର୍ଯ୍ୟ। ଆଚ୍ଛା, ହଁ ହଁ,
ମାତ୍ରକ ଗୋସାଇଁ ମହାପ୍ରଭୁ ଏ ଶୀଘ୍ର ଶୀଘ୍ର କାର୍ଯ୍ୟଟା ହେଇଯିବାକୁ ମୋର ଟିକେ ମନଟା ଟିକେ ବିତସ୍ତ ହେଇଗଲା।
ଆମ ଗାଁ ଏଇ ବିଚଳିତ ହେଇଯାଇଛି, ତେଣୁକରି ଆପଣଙ୍କ ପାଖକୁ ମୁଁ ଯାଇପାରିନି, ନିମନ୍ତ୍ରଣ ଦେଇପାରିନି। ଯାହା ହଉଛି ମୋ ଭାଗ୍ୟକୁ ଆପଣ ପଳେଇ ଆସିଲେ ମୋ ପାଖକୁ।
ଆଉ ରାଜା ଜରାସନ୍ଧର ପୁଅ ସହଦେବକୁ ମୁଁ ଜ୍ୱାଇଁ ପଣେ ବରିଛି, 6 ଦିନ ପରେ ସିଏ ଆସିବେ, ମୋର ଏଇଠି ବିବାହ ହବ।
ହଁ ହୁଁ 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 ହୁଁ, ଆହା, କୁହନ୍ତୁ ମୁନି, ଠିକ ଅଛି ନା?
ନାରଦ ବୋଇଲେ, ରାଜାରେ କିରେ କର୍ମ କଲୁ, ତୋ ପରା ରାଜା ହୋଇ ପାପୀର ପୁଅକୁ ଜ୍ୱାଇଁ ରୂପରେ ବରିଲୁ।
ହଁ ହଁ,
କିରେ ରାଜା କ'ଣ କରିଦେଲୁ ରେ ବାପା, ଏଡ଼େ ଆୟୋଜନ କରୁଛୁ, ଏଡ଼େ ବଡ଼ ଚକ୍ରବର୍ତ୍ତୀ ରାଜା, ଆଗ ପଛ କିଛି ବିଚାର ନ କରି କିରେ ତୁ ଗୋଟେ ପାପୀର ପୁଅଟାକୁ ଝିଅଟାକୁ ଦବୁ?
ହଇରେ ତୁ ଚକ୍ରବର୍ତ୍ତୀ ରଜା। ହଁ ହଁ, ଠିକ ଠିକ। ଆରେ ଆଗ ପଛ ବିଚାର କରିକିରି କାର୍ଯ୍ୟ କଲେ ସିନା ଲାଭ ହବ ରେ, ନହେଲେ ନଷ୍ଟିରେ ପଡ଼ିଯିବୁ।
କିରେ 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 ମୂର୍ଖ, କ'ଣ କହିଲୁ?
ଆଜ୍ଞା,
ଆଗ ପଛ ବିଚାର କରି କାର୍ଯ୍ୟ କଲେ ଲାଭ ମିଳିବ।
ଲାଭ ମିଳିବ ଭାଇନା।
ଆଗ ପଛ ବିଚାର କରି କାର୍ଯ୍ୟ କରି କିଏ କୋଉଠି ଏମିତି ଲାଭ ପାଇଛି?
ହଁ ହଁ, ନହେଲେ ମୁଁ ମିଥ୍ୟା କହିବି କି ତମକୁ?
କିରେ କେମିତି?
ଶହ ଶହ ଲୋକ ଶୁଣୁଛନ୍ତି, ଦର୍ଶକମାନେ ଶୁଣୁଛନ୍ତି।
ହଁ ହଁ,
ଗୋଟିଏ ଗାଁରେ ଗଉଡ଼ଟିଏ ଗାଈ ଗୋଠ ଧରି ଯାଉଥାଏ, ସବୁବେଳେ ତାର ବ୍ୟବସାୟ ସେଇଟା।
ଆଚ୍ଛା ଆଚ୍ଛା, ହଁ
ଗାଈ ଗୋଠ ଧରି ନଦୀ କୂଳରେ ଗଲାବେଳେ ଧୋବାଟିଏ ଲୁଗାପଟା ସଫା କରିକି ନଦୀ କୂଳରେ ଶୁଖେଇକି ରଖ।
ହଁ। ଧୋବାର ବ୍ୟବସାୟ ହେଲା ଲୁଗା ସଫା କରିକି ନଦୀ କୂଳରେ ଶୁଖେଇବା।
ହଁ ଆଜ୍ଞା, ଗୋଟେ ଗାଈ ସେ ଲୁଗା ଉପରେ ଚାଲି ପଳେଇଲା।
ଆଚ୍ଛା, ଏ ଗଉଡ଼ ଗାଈ ନେଲା ବେଳକୁ ଗୋଟେ ଗାଈଟେ ପଡ଼ିଲା ଲୁଗା ଚାଲିକିରି।
ଧୋବା ଆଉ ସମ୍ଭାଳି ପାରୁଛି କୋଉଠେ?
ହଁ,
ପାଖରେ ତାର ଠେଙ୍ଗାଟା ଥିଲା, ବୁଲେଇ ବୁଲେଇକିରି ମାରିଦେଲା ଗୋଟେ ଗାଈଟାକୁ। ଆଉ ଯୋଉ ଗାଈ ଚାଲିକିରି ଯାଇଥିଲା ସେ ଗାଈର ଗୋଡ଼କୁ ବାଜିଲା, ଗୋଡ଼ଟା ଛୋଟା ହେଇଗଲା। ତାର
ଏ ହେ, ଗାଈର ଗୋଟେ ଉଛୁଟା।
ଛୋଟା ହେଲା, ଗାଈଟା ଛୋଟେଇ ଛୋଟେଇ ଚାଲିଲା। ଗଉଡ଼ ଦେଖିଲା ବଡ଼ ଅସୁବିଧା କଥା, ଗାଈଟାକୁ ବାଡ଼େଇ ଦେଲା, ସିଏ ପଶୁ ବୋଲିକିରି ଇଏ ମଧ୍ୟ ପଶୁ ହେଇଗଲା କି?
ହଁ, ସବା ପଛରେ ଗଉଡ଼ ଆସୁଛି, ଦେଖିଲା ଧୋବା ବୁଲେଇକିରି ଟେଙ୍ଗାଟା ପିଟି ଦେଲା ଯେ ଗାଈର ଗୋଡ଼ ଛୋଟା।
ହଁ ହଁ, ଆଉ ଧୋବା ସମ୍ଭାଳ, ଗଉଡ଼ ସମ୍ଭାଳି ପାରୁଛି କି ଭାଇନା?
ହଁ
ଏ ମଧ୍ୟ ତାର ଗାଈର ଅବସ୍ଥା ଦେଖିକିରି ଧରିଥିବା ଠେଙ୍ଗାଟାରେ ଏ ମଧ୍ୟ ବୁଲେଇକିରି ଗୋଟେ ବାଡ଼ି ପିଟିଲା ଏକାଥରେ ସେ ଧୋବା ଉପରକୁ, ଧୋବାର ମୁଣ୍ଡଟା ଏକାଥରେ ଫାଟିଗଲା ଦି ପଡ଼ା ହେଇ।
ହଁ, ଧୋବାର ମୁଣ୍ଡଟା ଫାଟିଗଲା।
ହଁ, ରକ୍ତ ବହୁତ।
ହଁ,
ଆଉ ସେ ସମୟରେ କ'ଣ କୋର୍ଟ ଅଛି ନା କଚେରୀ ଅଛି ନା ଥାନା ଥିଲା?
ଓହୋ, ସେ କାଳେ ଜର୍ଜ କୋର୍ଟ ଥାନା ଏମିତି କିଛି ନଥିଲା।
ଯାହା ଥିଲା ଗାଁ ହିସାବ ହଉଥିଲା, ଗାଁର ମୁଖିଆ।
ରଜା ରାଜୁଡ଼ା ଅମଳରେ କେବଳ ଗାଁର ନ୍ୟାୟ ଗାଁରେ ହିଁ ହଉଥିଲା।
ହଁ ହଁ, ଏ ଧୋବା କାନ୍ଦି କାନ୍ଦି ଗଲା ଗାଁର ସାହୁକାର ପାଖକୁ।
ଠିକ। ହଁ ହଁ, କାର୍ଯ୍ୟ କରଣ ଅମଳ ସମୟ ସେ ସମୟରେ।
କାର୍ଯ୍ୟଙ୍କ ପାଖରେ ପହଞ୍ଚିଲା ବେଳେ, କାର୍ଯ୍ୟ ମହାଶୟ, ଦେଖନ୍ତୁ ମତେ କେମିତି ଗଉଡ଼ ପିଟିଛି, ମୋର ମୁଣ୍ଡ କେମିତି ଫାଟିକି ରହିଛି, ମୁଁ ମରିବି ନା ବଞ୍ଚିବି ଦେଖ।
ଆପଣଙ୍କ ଗାଁରେ ରହିବି ନା କୁଆଡ଼େ ଯିବି ଆଜ୍ଞା?
କାର୍ଯ୍ୟ ବୋଇଲେ, କିରେ, କାହିଁକି ଏମିତି ହେଲା? ନା ଆଜ୍ଞା, ଗାଈଟାକୁ ମାରିଲେ, ସେ ମୋର ମୁଣ୍ଡ ଫଟେଇଛି ଆସିକିରି।
ଓହୋ ହୋ।
ହଉ, ଠିକ ଅଛି। ଆଜି ସନ୍ଧ୍ୟା ବେଳକୁ ବିଚାର କରିବା।
ଭଣ୍ଡାରୀ କି କହିଦେଲେ।
ହଁ, ଗାଁରେ ଡେଙ୍ଗୁରା ଦିଆ ହେଇଗଲା।
ଠିକ।
ଆଜି ସନ୍ଧ୍ୟା ସମୟରେ କାର୍ଯ୍ୟଙ୍କର ଦ୍ୱାରେ ଆଉ ଧୋବାର ଗଉଡ଼ର ବିଚାର ଚାଲିବ।
ବିଚାର ହବ।
ସମସ୍ତେ ଆସିବେ।
ଠିକ।
ସମସ୍ତେ ଆସିବେ। ସମସ୍ତେ ଗାଁ ଲୋକ ଶୁଣିଲେ।
ଠିକ।
ଗଉଡ଼ର ଗଉଡ଼ୁଣୀ ମଧ୍ୟ ଏ କଥା ଶୁଣିଲା। ବିଚାର କଲା, କେଡ଼େ କଥା କଲେ, କାହାକୁ ବାଡ଼େଇ ଦେଲେ, କ'ଣ କଲେ, ଗାଁରେ ଆଉ ରଖିବେ ନା।
କଣ କରିଛନ୍ତି ଆମର ଗୌଡ଼ ନାଁରେ ଆଜି କଣ ମିଟିଂ ହବ? ସଭା?
ଯେତେବେଳେ ଗାଈ ଗୋଟ ଛାଡ଼ି ଦେଇକିରି ଗଉଡ଼ ଘରକୁ ଆସିଲା, ଗଉଡ଼ୁଣୀ କହିଲା, ବୋଲା ହଇ ହେ, କ'ଣ କଲ ଏମିତି ଗାଈ ଗୋରୁକୁ ବାଡ଼େଇଲା ଭଳିଆ ମଣିଷଟାକୁ ମଧ୍ୟ ବାଡ଼େଇ ଦେଲ ଯେ?
କାର୍ଯ୍ୟ ଡକେଇଛନ୍ତି ଲୋକ ପଠେଇକିରି, ଆଜି କଣ ବିଚାର ହବ ତମର?
ଗଉଡ଼ କହିଲା, କ'ଣ କରିବି ଲୋ, ବାଡ଼ଉ ବାଡ଼ଉ ତ ବାଡ଼େଇ ଦେଲି, ମୁଣ୍ଡଟା ଫାଟୁ ଫାଟୁ ଫାଟିଗଲା।
ଆହା ହା।
ଏଥିପାଇଁ ବୋଲି ତାଙ୍କୁ ଯଦି ଦଣ୍ଡ ଦେବେ ଦିଅନ୍ତୁ, ଆଉ କ'ଣ କରିବି, ଉପାୟ କ'ଣ ଅଛି ମୋର? ମାଇକିନା ବୋଇଲା, ହେଇଟି ବୁଦ୍ଧି ତ୍ରାସା ଚତୁର୍ଗୁଣା ଭାଇନା।
ଆହାରେ, ଦ୍ୱିଗୁଣା ସ୍ତ୍ରୀ ନା ବୁଦ୍ଧି ତ୍ରାସ, ଚାରି ଗୁଣ ବୁଦ୍ଧି ତାଙ୍କର।
ମାଇକିନା ବୁଦ୍ଧି ଟିକେ ବାହାର କଲା।
ଠିକ।
କହିଲା, ହେଇଟି ତମେ ବିଲକୁଲ ଡରନି। ଗୋଟେ କାମ କର। ମୁଁ 4-5 ମାସ ହେଲା ଘିଅ ମାରି ମାରି ଗୋଟେ ଠେକିଟେ ହବ ରଖିଛି।
ଖାଣ୍ଟି ଗାଈ ଘିଅ।
ହଁ, ମାଠିଆରେ ମାଠିଆଟେ ହବ ଘିଅ ରଖିଛି।
ଆଚ୍ଛା, ଆଚ୍ଛା।
ତାକୁ ନେଇକିରି କାର୍ଯ୍ୟ ଆସିବା ପୂର୍ବରୁ ତମେ ଯିବ, ତାଙ୍କ ଚେରି ପଛପଟେ ଥୋଇଦବ।
କାର୍ଯ୍ୟଙ୍କର ଚେରି ପଛପଟେ ଥୋଇ।
ହଁ, ଆଗରେ ଆସିକି ଠିଆ ହବ, କହିବ, କାର୍ଯ୍ୟ ମାସେ କି ଆଗକୁ ପଛକୁ ଚାହିଁକିରି ବିଚାର କରନ୍ତୁ, ଯାହା ତ ହେଲା ହେଇଗଲା। ସ୍ତ୍ରୀ ବୁଦ୍ଧିରେ ଏ ଘିଅ ଠେକି ଧରିଗଲା। କାର୍ଯ୍ୟ ନ ଆସିବା ପୂର୍ବରୁ ତାଙ୍କର ସିଂହାସନ ପଛପଟେ ଥୋଇଛି। ଆଗରେ ଠିଆ ହେଇଛି ଗଉଡ଼। ଧୋବା ଆସିଲା, ପୁଣି ଗାଁର ଲୋକମାନେ ଆସିଲେ, ବସିଲେ, ବିଚାର ଚାଲିଲା।
ଆଚ୍ଛା ଆଚ୍ଛା।
କାର୍ଯ୍ୟ ପଚାରିଲେ, ବୋଲେ, କିରେ ଗଉଡ଼, ଏ ଯୋଉ ଗାଈ ଗୋରୁଙ୍କୁ ବାଡ଼େଇଲା ଭଳିଆ ଧୋବାଟାକୁ ବାଡ଼େଇ ଦେଲୁ, ଆରେ ସିଏ ଆମ ଗାଁର ସେବକ। ସିଏ ପଳେଇଲେ ସେବା କିଏ କରିବ?
ତୁ ସେମିତି ସେବକ, ସିଏ ସେମିତି ସେବକ।
ଆରେ ତାର ମୁଣ୍ଡଟା ଫାଟିକି ରହିଛି, ତାର କୁଟୁମ୍ବ ବଞ୍ଚିବେ ନା ମରିବେ ରେ? ଗଉଡ଼ କହିଲା, ଆଜ୍ଞା, ହଉ ହଉ ତ ହେଇଗଲା, କରୁ ତ କରିଦେଲି ଗୋଟେ ଭୁଲ କାମ। ତେଣୁକରି ଆପଣ ଟିକେ ଆଗ ପଛ ଚାହିଁକିରି ବିଚାର କରନ୍ତୁ ମହାଶୟ, ମୁଁ ମଧ୍ୟ ଆପଣଙ୍କର ସେବାକାରୀ।
ସିଏ ମୋ ଗାଈର ଗୋଟା ଛୋଟା କଲା ବୋଲି ମୁଁ ତାକୁ ବାଡ଼େଇ ଦେଲି, ମୁଣ୍ଡଟାକୁ ଫାଟିଗଲା ବୋଲି ମୁଁ ଜାଣିନଥିଲି।
ଆହା, କାର୍ଯ୍ୟ ବିଚାର କଲେ, ଇଏ ଗଉଡ଼ ଆର ପୁଣି ଏତେ ବୁଦ୍ଧି ହେଲାଣି, ଇଏ ମତେ କହୁଛି ଆଗ ପଛ ଚାହିଁକିରି ବିଚାର କର।
ଆଗ ପଛ ମୁଁ କଣ ଚାହିଁ ବିଚାର କରିବି?
ହେଲେ ଆଗରେ ତ ଗାଁ ଲୋକେ ସମସ୍ତେ ଅଛନ୍ତି।
କାର୍ଯ୍ୟ ମହାଶୟ ଉଚ୍ଚ ଆସନ ଉପରେ ବସିଛନ୍ତି।
ପଛପଟେ କଣ ରହିଲା?
କଣ ରହିଲା?
କାର୍ଯ୍ୟ ଚାହିଁବେ କେମିତି? ପଛକୁ ତ ଚାହିଁଲେ ଦୋଷ।
ଦୋଷ।
ଗାଁ ଲୋକେ ଖରାପ ଭାବିବେ। ତେଣୁ ଟିକେ ହାତଟା ଟିକେ ବୁଲେଇଲେ।
ବୁଲେଇଲେ ହାତଟା।
ଗୋଟେ ମାଠିଆଟେ ହାତକୁ ଲାଗିଲା।
ଠେକିଟେ ଲାଗିଲା।
ବିଚାର କଲେ କିଛି ନାହିଁ।
ଠେକି ଭିତରେ କଣ ଅଛି?
ଗଉଡ଼ିଆ ଲୋକ ତ, ଏକ ଠେକି ଭିତରେ ନିଶ୍ଚୟ କଣ ରଖିଥିବ।
ରଖିଛି ଏକା।
ହଉ, ଯଦି କ୍ଷୀର ରଖିଛି କ୍ଷୀର ଭଳିଆ ବିଚାର ହବ। ଦହି ରଖିଲେ ଦହି ଭଳିଆ ବିଚାର ହବ। ଘିଅ ରଖିଲେ ଘିଅ ଭଳିଆ ବିଚାର ହବ। କିନ୍ତୁ ଏଡ଼େ ବଡ଼ କାର୍ଯ୍ୟ, ଟିକେ ପଛକାନି ହାତଟା ନେଇକି ଯଦି ଆଣି ନାକରେ ଶୁଙ୍ଘିବେ, ଲୋକେ ଖରାପ ଭାବିବେ। ହେଁ? ତେଣୁକରି କଣ କଲେ? ସେ ଠେକି ଭିତରେ ଭାଇନା ଆଙ୍ଗୁଠିଟା ମାରିଦେଲେ।
ଆଙ୍ଗୁଠିଟା ବୁଡେଇ ଦେଲେ।
ହଁ। ଗୁଆ ଘିଅ ଗୁଡାକ। ମାଗୁର ଭଳିଆ ନିଶ ତ ନିଶ ମୋଡ଼ା ମୋଡ଼ା ହେଇକିରି କାର୍ଯ୍ୟଙ୍କର ଥାଏ।
ମୋଟା ମୋଟା ନିଶ କାର୍ଯ୍ୟ ମହାଶୟ ରଖିଥିଲେ।
ଏ ନିଶ ଉପରେ ଯେତେବେଳେ ଲଗେଇଦେଲେ, ଗମ୍ ଗମ୍ ବାସ୍ନାରେ ଚହଟି ଉଠିଲା ଏକାଥରେ। କାର୍ଯ୍ୟ ବିଚାର କଲେ, ଯାହା ହଉ ଯୋଉ 6 ମାସର ବାତ୍ୟା ହେଇଗଲା।
ଏକାଥରେ ହେଇଗଲା।
ହଉ, ଠିକ ଅଛି। ଆଉ କାହାକୁ କିଛି କହିଲେନି, କାର୍ଯ୍ୟ ଚୁପଚାପ ହେଇକିରି ବସିଲେ।
ତୁନି ହେଇକିରି ବଇଲେ।
ଗାଁ ଲୋକେ କହିଲେ, ଆଜ୍ଞା, କଣ ବିଚାର କରିବା କଥା କରନ୍ତୁ, ଯିଏ ଦଣ୍ଡ ପାଇବା କଥା ପାଉ, ଯିଏ ମୁକ୍ତି ହେବା କଥା ହଉ, ଆଉ ଏଇଠି ବସିବୁ କି ଆମେ ଯିବୁ ନା ଅନ୍ୟ କାମ ଅଛି ଆମର।
ରାତି ପାଇଲେ ଆମେ କ୍ଷେତ ବାଡ଼ିକି କାମ କରିବାକୁ ଯିବୁ।
ହଁ, କାର୍ଯ୍ୟ କହିଲେ, ହେ ଗାଁ ଲୋକେ, ଆଉ ଇଏ ତ ଆମର ସେବାକାରୀ, ସିଏ ତ ଆମର ସେବାକାରୀ।
ଠିକ।
ଯଦି ଗଉଡ଼କୁ ଗାଁରୁ କାଢିବା, ଗଉଡ଼ ଆଣିବାକୁ ପଡ଼ିବ, ଧୋବାକୁ ଗାଁରୁ କାଢିଲେ ଧୋବା ଆଣିବାକୁ ପଡ଼ିବ।
ଠିକ।
ତେଣୁକରି ଗୋଟେ କାମ କର, ଆଉ କାହାକୁ ଦଣ୍ଡ ଦେବା, କାହାକୁ କଣ କରିବା, ହେ ଗାଁ କୋଠରୁ କଣ 50 25 ଦିଅ, ଏ ଧୋବାଟା ଭଲ ହଉ।
ଧୋବାର ମେଡିକାଲ ଖର୍ଚ୍ଚଟା କରିଦିଅ।
କରିଦିଅ। ଆଉ ଗଉଡ଼କୁ ଚାହିଁ କହିଲେ, ବୋଲେ ହେଇଟି ଗଉଡ଼, ଯାହା ତ କଲୁ କଲୁ, ଏ ଗୋଟେ ଥର ପାଇଁ ତତେ କ୍ଷମା ଦିଆ ହେଲା।
ତୁ ଭଲ ଲୋକ, ଏମିତି କେବେ କରୁନଥିଲୁ, ଥରୁଟେ କରିଦେଲୁ ବୋଲି ତତେ ଛଡା ହେଇଗଲା।
ଆଜି କରିଦେଲୁ। ଆଉ ଯଦି ଏମିତି କରିବୁ, ଜାଣିତା ଏ ଗାଁରୁ ପିଲା କୁଟୁମ୍ବ ଧରିକି ତୁ ଆଉ ପଳେଇବୁ, ଆଉ ତୁ ଏ ଗାଁରେ ରହିବୁନି।
ଆରେ
ଗଉଡ଼ କହିଲେ, ଆଜ୍ଞା, 6 ମାସର ଜିନିଷ ତ ଗୋଟେ ଦିନରେ ପଳଉଛି, ଆଉ କେତେ କୁଆଡୁ ଆଣିବି ଯେ ଏମିତି କରିବି?
ହଇରେ ଅଲିଆ, କୋଉ କଥା ଆଣିକିରି କୋଉଠି ଲଗାଉଛୁ?
ଆଗକୁ ନାଇଁ ନାଇଁ, ଆଗ ପଛ ଚାହିଁକିରି ବିଚାର କଲେ ଲାଭ ଥିବ।
ଆରେ ସେମିତି କଥା କିରେ?
ନାରଦ କହିଲେ, ବାପା, ଟିକେ ଆଗ ପଛ ବିଚାର କଲୁନି ରେ।
ଆରେ ଆଗ ପଛ ବୋଲେ ଆଗତ ଗତ, ଆସିବା କଥା କଣ ହବ, ଗତ କଥାଟା କଣ ଥିଲା, ବିଚାର କଲେ ତାକୁ ପଣ୍ଡିତ ବୋଲି କୁହା, ବିଚାର ବୋଲି କୁହାଯାଏ।
ଠିକ ଠିକ ଠିକ।
ଅର୍ଥାତ ଶିଶୁପାଳ ବୋଇଲା, ମୁନି, କଣ ମୁଁ ଭୁଲଟେ କରିଦେଲି?
ମୁନି, ଆପଣଙ୍କର କଥା ଅନୁସାରେ
ଜରାସନ୍ଧ, ମୁଁ ଯେମିତି ଗୋଟିଏ ଚକ୍ରବର୍ତ୍ତୀ,
ଜରାସନ୍ଧ ମଧ୍ୟ ସେମିତି ଗୋଟେ ଶକ୍ତ ହେବ ଚକ୍ରବର୍ତ୍ତୀ।
ଅର୍ଥାତ ଚକ୍ରବର୍ତ୍ତୀ ସାଙ୍ଗରେ ଚକ୍ରବର୍ତ୍ତୀ ସମାସ୍କନ୍ଦକୁ ସମାସ୍କନ୍ଦ ବନ୍ଧୁଟିଏ ବାଛିକିରି ମୁଁ କରିଛି।
ଆଜ୍ଞା। ଠିକ ଠିକ।
ସିଏ ପାପ କରିବାର ମୁଁ ଜାଣିନାହିଁ ତ।
ଜାଣିନି।
ନାରଦ ବୋଲେ, ଶୁଣେ।
କଣ କରିଛନ୍ତି କୁହ।
ରାଜା ବୃହଦ୍ରଥ ନିସନ୍ତାନ ଥିଲେ।
ଆହା।
ଦୁର୍ବାସା ମୁନି ସିଏ ଆସି ଗୋଟିଏ ଯଜ୍ଞ ଫଳ ଦେଲେ ଅଧୀନରେ ଗୋଟେ ଆମ୍ବ ଗଛରେ।
ଆହା।
ବୋଲେ, ଯା, ଗଛରେ ଯେତୁଟା ଆମ୍ବ ଅଛି ସେତୁଟା ଆମ୍ବ ଆଣେ।
ଆଜ୍ଞା।
ସେ ଗଛ ପାଖକୁ ଗଲା ରଜା, ଗୋଟିଏ ଆମ୍ବ ମାତ୍ର ପାଇଲା।
ବୃହଦ୍ରଥ ରାଜାଙ୍କୁ ଗୋଟିଏ ମାତ୍ର ଆମ୍ବ ମିଳିଲା।
ଏବଂ ସେ ଆମ୍ବକୁ ଆଣିଲେ, ବୋଇଲେ, ବାବାରେ, ଏ ଆମ୍ବକୁ ନବୁ, ତୋର ଯିଏ ପ୍ରିୟ ରାଣୀ ତାକୁ ଏ ଆମ୍ବଟା ଦେଲେ ସେ ଗର୍ଭବାସ ହେଲେ ଗୋଟିଏ ବଳବାନ କୁମାର ଜନ୍ମ ହବ।
ସେ ଆମ୍ବକୁ ଆଣିଲେ ରାଜା। ତାକୁ ଦବୁ। ନିଶ୍ଚୟ ସନ୍ତାନ। ଠିକ ଠିକ।
ଅର୍ଥାତ ଦୈବ ଯୋଗରେ ବୃହଦଥ ରାଜାଙ୍କର ଦିଟା ରାଣୀ ଥାନ୍ତି।
ଆଜ୍ଞା। ଦୁଇଟି ଭାର୍ଯ୍ୟା ଥାନ୍ତି।
ଗୋଟେ ସୁନୀତି, ଗୋଟେ ସୁମତି।
ସୁନୀତି ଆଉ ସୁମତି।
ଏ ଦିଟା ରାଣୀଙ୍କ ପାଖରେ ସେ ସମଭାବରେ ଭକ୍ତି ରଖ।
ରାଜା ଦି ଜଣ ଯାକ ଭଲ ପାଆନ୍ତି।
ରାଜା ବିଚାର କଲେ ବୃହଦ୍ରଥ, ଗୋସାଇ ମହାପୁରୁ ଯଦି ଏ ଫଳଟା ମନ୍ତ୍ରୀକି ଦେଇଛନ୍ତି, ମୋର ଗୋଟେ ରାଣୀ ଖାଇଲେ ଗୋଟେ ପିଲା ହବ, ଯୋଡ଼େ ରାଣୀ ଖାଇଲେ ଯୋଡ଼େ ପିଲା ହବନି?
ଆହା। ହଁ, ହଁ। ହଁ ହଁ। ଠିକ ଠିକ ଠିକ।
ନହେଲେ କିଛି ହବନି।
ହଁ ହଁ।
ବିଚାର କଲେ ରଜା।
ଆହା।
ସେ ଆମ୍ବଟାକୁ ସମାନ ଦିଫାଳ କରିଦେଲେ।
ଦିଫାଳ କରିଦେଲେ।
ଏ ରାଣୀ କି ଫାଳୁଟେ, ସେ ରାଣୀ କି ଫାଳୁଟେ ଦେଇ ପକେଇଲେ।
ଫାଳେ ଫାଳେ ଭାଗ ବାଣ୍ଟି ଦେଲେ।
ଯେତେବେଳେ ଫାଳେ ଫାଳେ ଦେଇ ପକେଇଲେ, ରାଣୀ ମଧ୍ୟ ସେ ଦି ଜଣ ଯାକ ଖାଇଦେଲେ ଫାଳୁଟେ ଲେଖେ।
ଠିକ ଠିକ।
ବ୍ରହ୍ମବାଣୀ ବାବୁରେ ଅନ୍ୟଥା ନହିଲା, ବେନି ଫାଳ ହୋଇ ଗର୍ଭସ୍ଥିତ ବେନିଙ୍କର ହେଲା।
ଆହା।
ଏ ରାଣୀର ପେଟରେ ଫାଳେ ପିଲା, ସେ ରାଣୀର ପେଟରେ ଫାଳେ ପିଲା ରହିଲା।
ଠିକ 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 ଠିକ।
ଆରେ କାଳକ୍ରମେ ଯେତେବେଳେ ଜନ୍ମ ହେଲେ ଗୋଟିଏ ଦିନରେ ଫାଳ ଫାଳ ହେଇକିରି ଜନ୍ମ ହେଲେ, ଏକ ପାଦ, ଏକ ହସ୍ତ, ଏକ କର୍ଣ୍ଣ।
ଆହା। ଆହା। ହଁ ହଁ। ହେଲା, ମୁହଁରୁ ଫଳାଟା ଏକାଥରେ ତ ଗଲା ଆଉ।
ଅଧା ଅଧା ହେଇକିରି
ଅଧା ଅଧା ହେଇକି ଦିଟା ପେଟରୁ ଦିଟା ପିଲା ବାହାରିଲେ।
ବେନି ଫାଳ ହୋଇ ସନ୍ତାନ ଯହୁଁ ପ୍ରସବିଲା, ମଲା ପିଲା ବୋଲି ଜଗତେ ହୁରି ପଡ଼ିଗଲା।
ଜଗତେ ହୁରି ପଡ଼ିଗଲା।
ରଜା ବୋଇଲେ, ସେ ଦିଟା ଯାକ ଫାଳକୁ ନେଇକିରି ଫିଙ୍ଗି ଦିଅ ମଶାଣିରେ।
ଏ ଅପମାନିଆ କଥା, ଫିଙ୍ଗି ଦିଅ ତାକୁ ଶ୍ମଶାନରେ।
ରଜା କୂଳକୁ ଅପମାନ ହବ।
ଠିକ ଠିକ।
ବେନି ଫାଳ ଶ୍ମଶାନରେ
ଆସିଲେ ପକାଇ,
ଜରା ଅସୁରୁଣୀ ଏକ ବୁଲୁଥିଲା ସେ ବେନି ଫାଳକୁ ସେ
ରହି, ଏ ଗର୍ଭକୁ ଖେପିଲା,
ଗର୍ଭେ ବେନି ଫାଳ ଯହୁଁ ଯୋଡ଼ି ହୋଇ
ହୋଇଗଲା।
ପାଲଟ ବ୍ରହ୍ମବାଣୀ ବ୍ରହ୍ମ ମନ୍ତ୍ର
ସିଦ୍ଧ,
ବେନି ଫାଳ ଏକ ହୋଇ ଭୀଷଣ
ଆୟୁଧ,
ଗର୍ଭେ ଜୋଟି ହୋଇ ଯହୁଁ ଜୀବନ ପାଇ
ଇଲେ,
ପିଞ୍ଜରା ଚିରି ତାର କୁମର ଜନ୍ମି
ଜନ୍ମ ହେଲେ।
ବାଳକାଳୁ ମାତୃ ହତ୍ୟା କରିଛି ଜରାସନ୍ଧ ବୀର, ତା ପୁଅକୁ ଦେବୁ,
ତା ପୁଅକୁ ଦେବୁ,
କିରେ ବାପା ଦୁହିତା ତୋ
ହର ପାପୀର ପୁଅକୁ।
ଆରେ ଏ ସଂସାରରେ ଏମିତି କାର କିଏ ପାପି ନାହିଁ ଯେ ମାତୃ ହତ୍ୟା ପାପର ଉଦ୍ଧାର।
ହଁ। ଆରେ ଜନ୍ମ ହେଲେ ମାର ପେଟ ଫଟେଇକିରି ବାହାରିଲା ସେ ପିଲା, ସେ ଜରାସନ୍ଧ।
ସେ ଜରା ବୁଢୀ ଅସୁରୁଣୀ ମଲା, ଏ ପିଲା ଜନ୍ମ ହେଲା।
ଏ ମାତୃ
ଜରା ଅସୁରୁଣୀ ଗର୍ଭରୁ ଜନ୍ମ ହେଇଥିଲା ଯୋଗୁଁ, ସନ୍ଧି କ୍ଷଣରେ ଜନ୍ମ ହେବା ଯୋଗୁଁ ଜରାସନ୍ଧ ବୋଲି ତା ନାଁ ହେଲା।
ଆହା। ଠିକ ଠିକ। ଇଏ ମହାମାତୃ ହତ୍ୟା ଦୋଷକାରୀ ଏ ଜରାସନ୍ଧ।
ସେ ବ୍ରହ୍ମାଙ୍କୁ ତପସ୍ୟା କରି ବର ପାଇଲା।
ଆହା।
ଯେମିତି ଜନ୍ମ ହେଇଛୁ ସେମିତି ହେଲେ ହିଁ ମରିବୁ ବୋଲି ତାକୁ ବ୍ରହ୍ମା
ଠିକ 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 ଠିକ। ତେଣୁ ପାପ ଲାଗିବ ବୋଲି ଆକୁ କିଏ ମାରୁନାହାନ୍ତି ପରା, ଦେଖୁଛୁ।
ତାକୁ ମାରିଲେ କାଳେ ମୁକ୍ତି ହେଇଯିବ ବୋଲିକିରି ସ୍ୱୟଂ ନାରାୟଣ ମଧ୍ୟ ତାକୁ ରଣ ନିଜେ ଚୋର ହେବି ପଛେ ବୋଲିକି ତାକୁ ଛାଡ଼ି ଦେଇକିରି ପଳେଇଛନ୍ତି।
ହଁ। ଠିକ। ଯୁଦ୍ଧ କଲେନି। 18 ଥର ସେ ଆସିଲେ ଯୁଦ୍ଧ କରିବା ପାଇଁ।
ହଇରେ, ଏଡ଼େ ବଡ ପାପୀର ପୁଅକୁ ଝିଅ ଦେବୁ, ଶ୍ରୀ ହସ୍ତେ ସେ ପାପୀ ପଦ କେମନ୍ତ ଯଦି କହିଥାନ୍ତୁ ଆରେ ନରବର ତୁ,
ହେଲେ ମଧ୍ୟ ମହାପ୍ରଭୁ ମାରିଲେନି। ଧୋଇବୁ ରେ। ଆରେ ନରବର, ଆଣିଥାନ୍ତି ବର,
ତୋର ଝିଅ ପାଇଁ ମୁଁ ଆଣି ମୁଁ ଯେଉଁ ବର ଆଣନ୍ତି ଆରେ ଦଣ୍ଡ ଧର,
ଏ ଆରେ ଦଣ୍ଡ ଧର,
ତୋ ଝିଅ ଗୋଡ଼ାନ୍ତାରେ ପଛରେ
ତାହାର। ରାମ ଗୋବିନ୍ଦ।
ବିବାହ ହେବାକୁ ଏ ଆୟୋଜନ କରିବାକୁ ଲୋଡ଼ା ପଡ଼ନ୍ତାନି।
ଆରେ ତାଙ୍କେ ତାଙ୍କେ କୋର୍ଟ ମ୍ୟାରେଜ କରିବାକୁ ପଳାନ୍ତେ।
ବିଚାର କଲେ।
ହଁ।
ଶିଶୁପାଳ ବୋଇଲା, ମୁନି ତମେ କହିବାଟା ଠିକ।
ହେଲେ ଏଡ଼େ ବଡ଼ ପାପ କରିଛି, ମତେ ଲୁଚେଇଲା ସିଏ।
ମୁଁ ତ ଜାଣିନଥିଲି ପାପ, ଯଦ୍ୟପି ସେ ପାପୀ ତା ପାପକୁ ଲୁଚେଇଲା, ସେ ପାପୀ କୂଳରେ ମୁଁ କନ୍ୟା ଦେବି ନାହିଁ।
ଦେବେନି ନାରଦ।
କିନ୍ତୁ କେଉଁଠି ଦେଖିଛ ବର କହ ହେ ଗୋସାଇଁ, ତମେ କୋଉଠି ଦେଖିଛ ବର ମତେ?
ଯଦି ମୁଁ ତା ପୁଅକୁ ଦେବିନି ମୋ ଝିଅକୁ, ତାହେଲେ ତମେ ତ 14 ପୁର ବୁଲୁଛ, ତମେ କୋଉଠି ମୋ ଝିଅ ପାଇଁ ଗୋଟେ ବରଟେ
ନାରଦ ବୋଇଲେ, ବାବୁରେ, ଆଜ୍ଞା ଦେଲେ ଯିବି। ଦ୍ୱାରାବତୀ ପୁରେ ଯାଇ ପ୍ରବେଶ ହୋଇବି।
ପ୍ରବେଶ ହୋଇବି।
ତୋ ମାଉସୀ ପୁଅ ଭାଇ ଅଟନ୍ତି ନାରାୟଣ, ଅଛନ୍ତି ଦ୍ୱାରକାରେ ଭଗବାନ, ବଡ ଭାଇ ଅଛନ୍ତି ଜ୍ୟେଷ୍ଠ ବଳରାମ, ଦ୍ୱାରକାରେ ସେ ଅଟନ୍ତି ମହାନ।
ଜଣ। ବାନ। ରାମ। ନାହା।
କୃଷ୍ଣଙ୍କର 1,60,000 ସିଏ ସନ୍ତାନ, ସେ ମଧ୍ୟ ଏକ ଆଣି କରନ୍ତି ପ୍ରଦାନ, ସମ୍ବନ୍ଧୀ ହୁଅନ୍ତେ ତୋର ରାମ ନାରାୟଣ, କେଡ଼େ ଶୋଭାରି ସନ୍ତାରେ ଚେଦି ନର ରାଣ।
ସନ୍ତାନ। ପ୍ରଦାନ। ଜଣ। ଆରେ ଆରେ, ରାଜା ଟିକେ ବିଚାର କରେ।
ଯଦି କୃଷ୍ଣ ବଳରାମ ତୋର ସମ୍ବନ୍ଧୀ ହେନ୍ତେ, ଏବେ ଭାଇ ଯଦି ସମ୍ବନ୍ଧୀ ହେଇଯାନ୍ତେ, ଏ ତିନି ପୁର ଯାକ ଲୋକ ତତେ ଡରନ୍ତେ, ତତେ ପୂଜା କରନ୍ତେ।
ଆଉ ତୋ ସାଙ୍ଗରେ ଏବେ ଚକ୍ରବର୍ତ୍ତୀ ହେଇଛୁ, ସେଟା ସମ୍ରାଟ ଚକ୍ରବର୍ତ୍ତୀ ହେଇଛୁ ରେ ବାପା, ଆଉ କିଏ ତତେ ଆଉ ଚିହ୍ନିବାକୁ ନାହିଁ ସଂସାରରେ।
ଯେତେବେଳେ ଶୁଣିଦେଲା ବୀର ଶିଶୁପାଳ, ବୀର ଝିକିଲା କୋଟିରୁ ଚନ୍ଦ୍ର ହାସ ବୋଇଲା, ରେ ନାରଦ, ତୁ କେଡେ କଥା
ସେହି ଶିଶୁପାଳ କରବାଳ, କଲୁ ରେ, କେଡେ କଥା କଲୁ,
ସେ ଗୌର ପିଲା କଥା ମୋ ସଭାରେ ରେ ନାରଦ, ତୁ କେଡେ କଥାଟେ କଲୁ ରେ?
ପକାଇଲୁ। ଜୟ ନାରଦ, ଆହା, ନ କହି ନ କହି କା କଥା ଗୋଟେ ଆଣିକିରି ଏ ସଭା ଉପରେ କହୁଛୁ?
ଆରେ ଭାଇ, ଜାଣିଥା, ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଛନ୍ତି, କ୍ରୋଧାତ ଭବତି ସନ୍ମୋହ,
ସନ୍ମୋହାତ ଶ୍ରୁତି ବିଭ୍ରମ,
ଭଂସାତ ବୁଦ୍ଧିନାଶ,
ବୃଦ୍ଧିନାଶ,
ବୁଦ୍ଧିନାଶାତ ପ୍ରଣଶ୍ୟତି।
ଠିକ ଠିକ।
ଅର୍ଥାତ ମନୁଷ୍ୟ ଅତିରିକ୍ତ କ୍ରୋଧ ହେଇଗଲେ ତାର ହିତା ହିତ
ଜ୍ଞାନ ସବୁ ଯାକ ଲୋପ ପାଇଯାଇଥାଏ।
ହଇ ହେ ଗୋସେଇ ମହାପ୍ରଭୁ ବୋଲି ମୁଣ୍ଡିଆ ମାରୁଥିଲା। ହଇରେ ନାରଦ, କେତେ କଥା କଲୁ ବୋଲିକିରି କହିଲା।
ସାଙ୍ଗେ ସାଙ୍ଗେ ଉତରେଇ ଦେଲା ଆଜ୍ଞା।
ବୋଇଲା, ନାରଦ, ଯଦି ତୁ ହିଁ ହୋଇନଥାନ୍ତୁ, ଏବେ ଏକା ମୋର କ୍ଷତ୍ରିୟପଣ ଦେଖିଥାନ୍ତୁ।
ଏ ଖଣ୍ଡାରେ ମୁଣ୍ଡଟା ଦିଅନ୍ତୁ।
ଯେତେବେଳେ ଶୁଣିଦେଲେ ନାରଦ ବୋଇଲେ, କଣ କହିଲୁ, କଣ କହିଲୁ ଶିଶୁପାଳ? ତୁ ଭାବୁଛୁ ତ କାହା ଆଗରେ କଣ କହୁଛୁ? ଆରେ ମୁଁ ହେଲି ନାରଦ।
ମୁଁ ବ୍ରହ୍ମାଙ୍କର ପୁଅରେ, ମତେ ଟିକେ ଚିହ୍ନେ ଭଲ ଭାବରେ।
ଦେବର୍ଷି ନାରଦ, 33 କୋଟି ଦେବତା ଯାହାର ପାଦ ତଳେ ପଡନ୍ତି, ଆଗରେ ଅସ୍ତ୍ର ଉଠିକିରି କଥା କହିଲା ଭଳି ଏ ପୃଥିବୀରେ କିଏ ବୀର ନାହିଁ।
କୌଣସି ବୀର ଜନ୍ମ ହେଇନି ନାରଦ ଆଗରେ ଖଣ୍ଡା ଉଠେଇକିରି କଥା କହିବା ପାଇଁ। ତୁ କହିପାରିଲୁ?
ତୁ ଜାଣିଛୁ?
ଜାଣିଛୁ
ଏ ବାବାଜୀର ବଳ କେତିକି? ଯେତେବେଳେ ଶୁଣିଲା ଶିଶୁପାଳ ବୋଇଲା, ହେ ନାରଦ, ମୁଁ ମଧ୍ୟ ଜାଣେ ଯେ ଦେବର୍ଷି ନାରଦଠୁ ଏ ସଂସାରରେ ହୀନ ଚକ୍ରାନ୍ତକାରୀ କିଏ ନାହିଁ।
ନା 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 ନା।
କଳହା ନାରଦ ବୋଲି ବୋଲନ୍ତି ଜଗତ କଳହ ଲଗାଇବାକୁ ଆସିଛ ମୋ ପୁରେ, ତମେ ମାଡ଼ଗୋଳ ଲଗେଇବାକୁ ଆସିଛ।
ସଂସାରରେ। ଠିକ ଠିକ। କାହିଁକି ନା ମୁଁ ଜାଣିଛି, ନରାଣା ନାପିତ ନଷ୍ଟ ପକ୍ଷୀ ନଷ୍ଟସ୍ୟ ବାୟସ ଜନ୍ତୁଣା ବାନର ନଷ୍ଟ ଦେବ ନଷ୍ଟସ୍ୟ ନାରଦ।
ଏ ଦେବତା ମାନଙ୍କ ମଧ୍ୟରେ ଧୃତ ନଷ୍ଟ ହଉଛନ୍ତି ତମେ।
ହଁ ହଁ।
ଅର୍ଥାତ ମୁଁ ସମ୍ମାନ କରି କହିଲା ବେଳକୁ ମୋ ପାଖେ ସେ ପାପୀର କଥା କହିବାକୁ ଆସିଛ।
ଆଚ୍ଛା।
ତମେ ଜାଣିଛ?
ଜାଣିଛ।
ସେ କୃଷ୍ଣ ଜରାସନ୍ଧ ପାପୀ ବୋଲି ମତେ ଦେଲ କହି।
ଜରାସନ୍ଧ ସିନା ଗୋଟିଏ,
ସେ କୃଷ୍ଣ ତ ଜରାସନ୍ଧଠୁ କୋଉ ଗୁଣରେ ଉଣା ନାହିଁ, ଏ ଗୌଡ଼ ପିଲା କୃଷ୍ଣ।
କିଛି କମ ନାହିଁ। ଆଜ୍ଞା।
ସେ ଗୋଟେ ରଜା।
ରଜା ବୋଲି ତାକୁ କିଏ ସମ୍ମାନ କରୁଛି?
ଦଳିତାଞ୍ଜନ ପ୍ରକାର ପ୍ରତିହ
ରୁଚିର ତାର,
ଗୋକୁଳା କୁଳାବତାର
ତାର ଆୟୁଧ ବେଣୁ,
ଶିରମଣି କେକି ପୁଚ୍ଛ ହୃଦ
ମଣି ଗୁଞ୍ଜ ଗୁଚ୍ଛ,
ତନୁ ଭୂଷଣ ତା ଧେନୁ
ଚରଣ ରେଣୁ,
ବ୍ରଜ ଜବା ଧରି ଥିନା ଖିଟା ତା ଥିନା ତା ଥିନା ଖିଟା ତା ଖିଟା ତା ଥିନା
ଲମ୍ପଟ ଲମ୍ପଟ,
ଷଣ୍ଢା ବକା ହତ୍ୟା ଭାର
ବୁହାସ କଟ।
ଅର୍ଥାତ
ସେ ଗୌଡ଼ କଥା ମୁଁ କହୁଛି, ଶୁଣ ନାରଦ।
ହେ ନାରଦ, ଦଳିତାଞ୍ଜନ ପ୍ରକାର, ଅଞ୍ଜନ ବୋଲନ୍ତେ କଜ୍ଜଳ।
ନାରଦ, ଦଳିତାଞ୍ଜନ, ଠିକ।
କଜ୍ଜଳଟାକୁ ଚକଟିଲେ ଯେମିତି ବିଚିକିଟିଆ କଳା,
ଏମିତି କଳା ସେ କୃଷ୍ଣ।
କଳା ଭୂଷୁଣ୍ଡା ସେ କୃଷ୍ଣ ଗୌଡ଼ ପିଲା। ପ୍ରତିହ ରୁଚିର ତାର ଗୋକୁଳା କୁଳାବତାର। କୋଉ କୂଳରେ ଜନ୍ମ?
ଗୌଡ଼ କୂଳରେ ଗୋକୁଳା କୁଳାବତାର।
ଗୌଡ଼ କୂଳରେ ଜନ୍ମ।
ହଁ।
ଆୟୁଧ ବେଣୁ, ରଜା ପୁଅ ହେଲେ ସିନା ହାତରେ ଖଣ୍ଡା କି ତରବାରୀ କଣ?
ଏ ଗୌଡ଼ ପିଲାକୁ ଖଣ୍ଡା କିଏ ଦବ ତାକୁ?
ଗୋଟେ ବାଉଁଶର ଅଗୁଟାକୁ କାଟିକିରି ତାକୁ ସାତଟା କଣା କରିକିରି ପୁଁ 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 କରିକିରି
ବେଣୁ ବେଣୁ ବୋଲିକିରି ଧରିଛି, ବଇଁଶୀ ବୋଲିକିରି।
ଧରି ଲମ୍ପଟ ଏ ଯୋଉ ଗୋପାଳୁଣୀ ମାନଙ୍କ ସାଙ୍ଗରେ ନାନାଦି ଲମ୍ପଟିଆ ବୁଦ୍ଧି ପଡିକିରି ଯୋଉ ହିନିମାନିଆ ତାର ପ୍ରକୃତି, ଛି, ସେ ନା ହଉଛି ମହାପାପୀ।
ଛି, ଛି। ଛି, ଛି, ଛି। ଠିକ।
ଜରାସନ୍ଧ ଠାରୁ ସହସ୍ର ଗୁଣରେ ପାପୀ।
ଆରେ ସେ ପୁରା କିଛି ବିଚାର ନାହିଁ ତାର, ମାଇ ନାହିଁ, ମାଉସୀ ନାହିଁ, ଦେଖେ।
ଗୋଟେ ଷଣ୍ଢ ମାରିଛି।
ହଁ, ଷଣ୍ଢ ମାରିଛି।
ଅଘାକୁ ମାରିଛି।
ଅଘାକୁ ମାରିଛି, ସାପୁଟେ ମାରିଛି।
ବକାକୁ ମାରିଛି।
ପକ୍ଷୀଟେ ମାରିଛି।
ବଛାକୁ ମାରିଛି।
ବଛା ଜାମ୍ବୁଟେ ମାରିଛି।
ଧେନୁକାକୁ ମାରିଛି।
ଧେନୁ ଗୋଟେ ମାରିଛି।
ଅର୍ଥାତ ସିଏ କୋଉ ଗୁଣରେ ଅଧିକ?
ରଜ ଜବା ଧରି ଲମ୍ପଟ, ଯେତେକ ମାଇକିନା ମାନଙ୍କର ବିବାହ ହେବାର ନାରୀ ମାନଙ୍କ ସହିତ ସେ ଲଟପଟିଆଟା।
ସେ ଲଟପଟିଆ ଚଣ୍ଡାଳ କୃଷ୍ଣ, ଗୋପାଳ କୃଷ୍ଣ,
ନଟକୁଟିଆ କୃଷ୍ଣର କଥା ମୋ ଆଗରେ।
ସେ ଗୌଡ଼ କୃଷ୍ଣ, ସେ ଗୌଡ଼ ବାଉଡ଼, ତାର ଜାତି ଗୋତ୍ର ନାହିଁ।
ନାହିଁ।
ଗୋପନନ୍ଦ ଘରେ ଥିଲା ଗୋଧନ ଚରେଇ, ତା କଥା ମୋ ଆଗରେ କହୁଛ?
ଗୋଧନ ଚରାଇ। ଛି।
ଜାଣିଛ ମୁଁ କିଏ?
ଏ ସଭାଟା ଅପବିତ୍ର ମୋର ହେଇଗଲା।
କହିଲା ଚେଦି ଈଶ୍ୱର ନଭ ଚନ୍ଦ୍ର ମାକୁ ନିକେତନ ବୀର ଗଣ କେତନ ଅର୍ଥ ଦାନେ କାମ ଧେନୁ ସାମର୍ଥ ଦିଶେ ତିନ ଜଘନି କୂଳର ମୀନ ଅସି ଦେବେ କଷି ଧରଇ।
କୁମର ମୋ ତନୁ। କେତନ। ଅସି ଦେବେ କଷି ଧରଇ।
ମୃତ୍ୟୁ ଦେବ ବୋଲି
ମୃତ୍ୟୁ ଦେବ ଡରଇ।
ଜାଣିଛ, ଯମ ମତେ ଯମ ବୋଲି ଡର।
ଖଣ୍ଡାଟା ଧରିକିରି ଝାଙ୍କି ଦେବି ବୋଇଲେ ଯମର ମୁଣ୍ଡରୁ ପାଗୁଟା ଖସି ପଡିବ, ଜାଣିଛ?
ଅର୍ଥାତ ମୋ ଆଗରେ ସେ କୃଷ୍ଣ କଥା କହୁଛ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ଲେଖିଲେ ଉତ୍କଳ ଘଣ୍ଟ କବି ଯଦୁମଣି। ଯେତେବେଳେ ନାନା ପ୍ରକାର ଏମିତି ନିନ୍ଦା କଲା କୃଷ୍ଣଙ୍କୁ, ନାରଦ ମୁନି କାନରେ ହାତ ଦେଇ ପକେଇଲେ।
ନାରଦ। କେଡେ ଆଜି ଅଶୁଭରେ ରାତିଟା ପାଇଥିଲା।
ବୋଲେ, ଛି।
ଛି।
ଆଜି ଏମିତି ଗୋଟିଏ ବେଳା ଯେ ଏ ବେଳାରେ ଭଗବାନ କୃଷ୍ଣଙ୍କର ନିନ୍ଦା ଶୁଣିଲି।
ହଁ ଭାଇ।
ନିନ୍ଦା ତ ଶୁଣିଲି, ମୋ ଆଗରେ ଖଣ୍ଡା ଟେକିଲା।
ଭକ୍ତମାନେ ପ୍ରଭୁଙ୍କର ନିନ୍ଦାକୁ ସହିପାରିବେନି।
ସବୁ ସହିବେ ଭାଇରେ, ଭକ୍ତମାନେ ପ୍ରଭୁଙ୍କ ନିନ୍ଦାକୁ କେବେ ଚିନ୍ତା କଲେ ଗର୍ବଗଞ୍ଜନ ଭଗବାନ।
ନା, ନାଇଁ ନାଇଁ ନାଇଁ, ନାରଦ ହୁଁ ହୁଁ
ଯୋଉ ଭଗବାନଙ୍କର ନାଁ ଧରିଲେ ମହାମହା ପାପୀ ମାନେ ତରି ଯାନ୍ତି, ସେ ପ୍ରଭୁଙ୍କୁ ନିନ୍ଦା କରୁଛି ଚଣ୍ଡାଳ।
ମୁକ୍ତି ହୁଅନ୍ତି, ହଁ ହଁ
ନାରଦ ବୋଇଲେ, ଆରେ ପାଗଳା ଶିଶୁପାଳ, ତୋର ପୁରିଲା କାଳରେ
ହଁ ହଁ ପାଗଳା ଶିଶୁପାଳ,
ତୁ କାହୁଁ ଜାଣିବୁ ରେ,
ତୁ କାହୁଁ ଜାଣିବୁ,
ତୁ କାହୁଁ ଜାଣିବୁ ସେ
କୃଷ୍ଣଙ୍କ ବଳରେ ପାଗଳା ଶିଶୁପାଳ।
ବାଳ କାଳେ ଖେଳ ମେଳରେ ଗୋପାଳ, ଦିନ କର କଥା
ଗୋପାଳ। ନନ୍ଦ ଦୁଲାଳ।
ଜଳନ୍ଧର ରାଜା ଆଖଣ୍ଡ ଫୁଲରେ ଭାଙ୍ଗିଲେ
ଦଳ ପୂଜା କରି କୌଶଳ।
ସ୍ୱର୍ଗ ଭୂପାଳରେ କ୍ରୋଧ ସମ୍ଭାଳ ଲୋହି ବୃଷ୍ଟି କଲା
ଭାଳ। କର କାଜଳରେ ପାଗଳା ଶିଶୁପାଳ।
ଥିନା ତା ତା ଥିନା ତା ତା ଥିନା ତା ତା ଗିଡ଼ି ଗିଡ଼ି। ଅର୍ଥାତ
ଆରେ ବାଇଆ, ରେ ପାଗଳ, ଭଲ ଭାବେ କୃଷ୍ଣଙ୍କୁ ଟିକେ ଚାହାଁ।
କିରେ ଶିଶୁପାଳ, ବାଇଆ ହେଇଗଲୁ, ନହେଲେ କି ନ ଭାସତି ବା ଚାଳ,
କି ନ ଭକ୍ଷନ୍ତି ବାୟସ, ହଁ ହଁ, ପାଗଳ କଣ ନ କହେ, ଠିକ ଠିକ।
କୁଆ କଣ ନ ଖାଏ, ବାଇଆ କଣ ନ କହେ। ସେମିତି ତୁ କୃଷ୍ଣଙ୍କ ନିନ୍ଦା ମୋ ଆଗରେ କହୁଛୁ।
ଠିକ।
ଜାଣିଛୁ ସେ କୃଷ୍ଣଙ୍କର ବଳ।
ସେ କୃଷ୍ଣଙ୍କର ବଳ? ଠିକ।
ଏମିତି ଗୋଟିଏ ଦିନ ପିଲାମାନଙ୍କୁ ମେଳି କରିକିରି ଜଳନ୍ଧର ପୂଜା ଅର୍ଥାତ ଗୋବର୍ଦ୍ଧନ ଗିରିରେ ଇନ୍ଦ୍ର ପୂଜା କରୁଥିଲେ ଗୋପାଳ ମାନେ ସମସ୍ତେ।
ହୁଁ ହୁଁ ଠିକ ଠିକ।
ସବୁ ପିଠାପଣା ଗଣ୍ଡିକ ଖାଇଦେଲେ, ପିଲା ଗଣ୍ଡିକୁ ଲଗେଇ ଦେଇକି।
ଠିକ ଠିକ।
ନନ୍ଦ ଆସିଲେ, ପଚାରିଲେ, ହଇରେ ପୁଅ, କଣ କଲୁ? କଣ ହେଲା ପାଇଁ ସବୁ ପିଠାପଣା ଆମ ପାଇଁ ରଖିଥିଲ ପରା? ନା, ହଇରେ ତମ ପାଇଁ କିରେ? ଇନ୍ଦ୍ର ପୂଜା ପାଇଁ ରଖିଥିଲୁ। କେଡେ ବଡ ଇନ୍ଦ୍ର ରାଗିଲେ କଣ ନ କରିବ?
ଠିକ ଠିକ।
ନା, କଣ କରିବ? ନା, ସିଏ ରାଗିଲେ ଏକ ମରୁଡି କରିବ, ନହେଲେ ତ ବଢି କରିବ।
ନା ନା, ସେ ଇନ୍ଦ୍ରକୁ ଆମ ଦରକାର ନାହିଁ, ଆମେ ଯୋଉ ପୂଜା କରିବାକୁ ତମେ ଇଚ୍ଛା କରୁଛ।
କଣ ହେଲା? ଏ ଗୋପ ପାଇଁ ତମେ ଇନ୍ଦ୍ରକୁ ପୂଜା କରୁଛ?
ନା ନାଇଁ।
ଇନ୍ଦ୍ର କଣ କରିବ ଆମର ଦେଖିବା। ଏ କଥା ଇନ୍ଦ୍ର କର୍ଣ୍ଣରେ ପଡିଲା ବୋଲେ, ଛାର ଗୌଡ଼ ପିଲା ମୋର ପୂଜାକୁ ଭାଙ୍ଗିଲା।
ଠିକ ଅଛି।
ଇନ୍ଦ୍ର ଶପଥ ଦିନ ବୃଷ୍ଟି ବଜ୍ରାଘାତେ ପଥର
କଲା, ବରସିଲା, ଗିରିବର ଧରି ରଖିଲେ ମୁରାରୀ।
ଛତ୍ର ଆକାରେ ଗୋପ ସମ୍ପଦ ଭକ୍ତ କବି ଦୀନକୃଷ୍ଣ ଲେଖିଲେ, 7 ଦିନ କାଳ ଅହରହ ବର୍ଷିଲା।
ଠିକ।
କିନ୍ତୁ ଭଗବାନ
ଗୋବର୍ଦ୍ଧନ ଗିରିକି ଧରି ତା ତଳେ ରଖିଦେଲେ ଗୋପପୁରର ସମସ୍ତ ଲୋକଙ୍କୁ।
ଇନ୍ଦ୍ର ହାରିଣ ଶରଣ ଗୋପେ ଗୋବିନ୍ଦ ନାମ
ପଶିଲା, ଦେଇଗଲା।
ଇନ୍ଦ୍ର ଯାହାକୁ ହାରିକି ଶରଣ ବସିକିରି ଗୋବିନ୍ଦ ବୋଲି ନାଁ ଦେଇଛି, ତୁ ଛାର ଗୋଟେ ରଜାଟେ, ତୁ ତାଙ୍କୁ ନିନ୍ଦା କରୁଛୁ କିରେ?
ତୁ ଛାର, ହଁ ହଁ, ଠିକ ଠିକ।
ମୁଁ ଯଦି ରହିଥିବି ରେ ବ୍ରହ୍ମାର କୁବର, ତୋ ପୁତ୍ର ତୋ ଝିଅକୁ ନେବରେ ସହଦେବ ବୀର।
ସହଦେବ ବୀର।
ମୁଁ ଯଦି ବ୍ରହ୍ମାଙ୍କର ପୁତ୍ର ହୋଇଥିବି, ତୋ ବିବାହିତ କନ୍ୟାକୁ ଦୋଚାରି
ଆହା, ଦୋଚାରି କରିବି ରେ।
କ୍ରୋଧ ହେଇଗଲା ଶିଶୁପାଳ ଆଉ ଟିକେ। ଜ୍ୱଳନ୍ତା ଅଗ୍ନିରେ ଘୃତ ପଡ଼ିଲେ ଯେପରି, ଉଠାଇଲା ଶିଶୁପାଳ ତରବାରି, ବୋଇଲା ନାରଦ ଶୁଣ ସତ୍ୟ ମୋର, ବୋଇଲା ନାରଦ ଶୁଣ ସତ୍ୟ 7 ଦିନେ ବିବାହ ହେବ
ପରି। ବାରି। ମୋର। ସତ୍ୟ ମୋର। ଆହା ସହଦେବ ବୀର।
ଯଦି ସହଦେବ ମୋ ଝିଅକୁ ନେବ, ତିନି ପୁରୀରେ ଥିଲେ ତୋର ମୁଣ୍ଡ କଟା ହେବ।
ନେବ। ତୋର ପ୍ରାଣ ରହିବ।
ଯଦି ମୋ ଝିଅକୁ ଦୋଚାରି କରିବୁ, ଏ ସିଂହାସନ ତତେ ଦାନ ଦେବି ସବୁ।
କରିବୁ। ନେବୁ ରାମ ରାମ ଯେ ଭଜ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଶିଶୁପାଳ ଏବଂ ନାରଦଙ୍କ ମଧ୍ୟରେ ପ୍ରତିଯୋଗିତା ହେଇଗଲା।
ହେଲା ହେଲା ହେଲା।
ଗର୍ବ କଲା ଶିଶୁପାଳ, ଯଦ୍ୟପି ମୁଁ
ବୋଇଲା ହେଇଟି ନାରଦ, ସହଦେବକୁ ମୋର ଝିଅଟା ନେଇଯିବ,
ତାହେଲେ ତିନି ପୁରରେ ଥିଲେ ଖୋଜି ଖୋଜି ତୋ ମୁଣ୍ଡକୁ ହାଣିମି।
ଯଦି ମୋ ଝିଅକୁ ସହଦେବ ନେଇ ନ ପାରିବ,
ଯଦି ଦୋଚାରି ହେଇଯିବ ମୋର ବିବାହିତ କନ୍ୟା, ତାହେଲେ ଏ ସିଂହାସନ ତତେ ଦାନ କରିଦେବି।
ଆହା, ମୁଁ ଏ ସିଂହାସନଟା ଠିକ।
ନାରଦ ବୋଇଲେ ହଉ।
ଗୋଟେ ପଟେ ରହିଲା ସୂର୍ଯ୍ୟକାନ୍ତି କନ୍ୟା, ଗୋଟିଏ ପଟେ ରହିଲା ସିଂହାସନ।
କଞ୍ଚି ପକେଇକି ରଖାଏ। ତୋ ଝିଅକୁ ଏଥର ଆୟୋଜନ କରେ ବିବାହ ସହଦେବର।
କଞ୍ଚି ପକେଇ ରଖେ, ମୁଁ ଆସୁଛି।
ଦେଖିବା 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 କହି ନାରଦ ଗୋସାଇଁ,
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଦେଖିବା ଦେଖିବା କହି ନାରଦ ଗୋସାଇଁ,
ଭଜ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଅଧା ସ୍ୱର୍ଗରେ ମିଳିଲେ ସେହି ଯାଇ।
ଏ ପଟା ପଟା କରି କରଞ୍ଜ ପଟା ପାଣି କାଢୁଥିଲି କୁହରୁ।
ବିଚାର କରିଲେ ମନେ ବ୍ରହ୍ମାଙ୍କ କୁମର,
କୋରଇ ଜଳା ବାଟୁଳି ମାଇଲା ନାକ ଚଣା ଗଲା ମୁହଁରୁ।
ବିଚାର କରିଲେ ମନେ ବ୍ରହ୍ମାଙ୍କ କୁମର,
ଆଉ ତୋ ନାକ ଚଣା ମୋ ନାକ ଚଣା ପେଢୀରେ ସାଇତି ଦେବା।
ବିବାହ ତ ହୋଇଅଛି ଇନ୍ଦ୍ରର କୁମର,
ଆଉ ତୋ ବାହା ଦିନ ମୋ ବାହା ଦିନ ଗାଲ ସେକା ସେକି ହେବା।
କଣ ହେଲା କଣ ହେଲା? ଏ ଅର୍ଥାତ ନାରଦ ମୁନି ପହଞ୍ଚିଲେ ଅଧା ପାଖରେ, ବିଚାର କଲେ ପୂର୍ବରୁ ତ ନେଇଛି, ଚିତ୍ରସେନଙ୍କୁ ବର୍ଣ୍ଣମାଳା ଦେଇଛି।
ଆଜ୍ଞା। ଆହା, ହଁ ହଁ ହଁ, ଠିକ ଠିକ।
ମୁଁ ଯାଇ କହିଦେବି ଇନ୍ଦ୍ରର କୁମର ଆସି ଧରି ପଳାଇବ ସୂର୍ଯ୍ୟକାନ୍ତି ତାର।
ଆହା,
କିଏ ହେଲେ କନ୍ୟା ଗୋଟି
ନେବ ତ ଚୋରାଇ,
ସିଂହାସନ ମତେ ଦାନ
ଦେବ ନର ସାଇ।
ଏମନ୍ତ କହି ନାରଦ ଚଳିଲେ, ସ୍ୱର୍ଗପୁରରେ ପ୍ରବେଶ ଗଲା ବେଳକୁ ବୀର ଚିତ୍ରସେନ ସୂର୍ଯ୍ୟକାନ୍ତି ନାମ ଘୋଷୁଛି ନନ୍ଦନ।
ଚଳିଲେ। ପ୍ରବେଶ ହୋଇଲେ। ସେନ। ରାମ ରାମ ଯେ ନବୀନ ସୁନ୍ଦର ରାମ ଯେ।
ନାରଦଙ୍କୁ ଦେଖି ନମସ୍କାର କଲା। ଗଲା ବେଳକୁ ସୂର୍ଯ୍ୟକାନ୍ତି ହେଇକି ତାର ପଲଙ୍କଟା ଉପରେ ବଇଛି, ଗଳାରେ ବର୍ଣ୍ଣମାଳାଟା ପଡ଼ିଛି, ଗଜମତି ମାଳାଟାକୁ ଟିକେ ଟିକେ ଚାହିଁ ଦଉଛି, ସୂର୍ଯ୍ୟକାନ୍ତି ତତେ ଛାଡ଼ିକିରି ପଳେଇ ଆଇଲି।
ବର୍ଣ୍ଣମାଳା ତ ପାଇଛି। ହେଲା ଆଉ। ସେ ମାଳାକୁ ବାରମ୍ବାର ଚାହିଁ ଦଉଛି। ହଁ। ଆହା,
ଲେଖିଲେ ଜ ଝ ନ୍ୟ ଟ ଠ ପଞ୍ଚାକ୍ଷରୀରେ।
ଆଜ୍ଞା। ଆହା,
ଜବା ଧରିକି ଯାହା ଛାଡ଼ି
ଅଇଲି,
ବୟସ ଯିବ ଭେଟ ନୋହିଲି, ଜବା ଧରିକି
ନୋହିଲି, ଯାହା ଛାଡ଼ି ଅଇଲି।
ଜାଣୁ ଜାଣୁ ଏଥେ ଏକାନ୍ତେ ଯାହା ରହିଲି,
ଏକାନ୍ତେ ଯାହା ରହିଲି,
ଜଗତ ଜନ ମୁଖରୁ ନିନ୍ଦା
ପାଇଲି।
ଜୀବନ ଯେବେ ଲେଶ ଥିବ ଜୀବିତା ପାଶ, ଏମନ୍ତେ ବିହି ମତେ
ପାଶ। ଆଣିଦେଲା ପ୍ରବାସ।
ଜହର ଖାଇବ ମୁଁ କି କଲି,
କଲି ଜବା ଧରିକି ଯାହା ଛାଡ଼ି ଅଇଲି।
ଝୁରି ଝୁରି ତନୁ ତାର ହେବଣି କ୍ଷୀଣ,
ନବୀନାର ହେବଣି କ୍ଷୀଣ,
ଝଞ୍ଜା ବାତ ବହୁଥିବ ନାସା
ଶ୍ରବଣ,
ଝୁଲାଇ ନାସାମଣି
ଝୁରୁଥିବ ରମଣୀ,
ଝସକେ ତୁଙ୍କରାବ ଶ୍ରବଣେ ଛିନ୍ନ ବସନି
ଶୁଣି ଶୁଣି, ନବ ଛଇଲି, କି ଯାହା ଛାଡ଼ି ଅଇଲି।
ଜବା ଧରି ନୀତି କ୍ଷିତି ପରେ ବସି ଦେବଣି ଗାର
ମୋରା ମୋର ଦେବଣି ଗାର,
ନିନ୍ଦା କରୁଥିବ ସଖୀ ବଚନ
ମୋର, ସହି ସେ ବଚନ ମୋର,
ନଟେ କିଣ ବଦନ ନ ଚାହୁଁଥିବ ନବ ପଞ୍ଚମ ବାଣେ କରିବଣି ନବନ ବିନା ମନ ହିଆଳି,
ଧନ, କର୍ଦନ, ଜବା ଧରିକି ଯାହା ଛାଡ଼ି ଅଇଲି।
ଅର୍ଥାତ ଭାଇରେ ସମୟ ତ ଭାବ। ଏପରି ବସି ଚିନ୍ତା କରୁଛି।
ଆହା।
ମହାମୁନି ନାରଦ ଏ ସମୟରେ ପହଞ୍ଚିଲେ, ବୋଇଲେ କା ନାମ କୁମର ଜପୁଛୁ ବୋଇଲେ।
ଆଚ୍ଛା ଆଚ୍ଛା, ପଚାରିଲେ ବାପା କାହାକୁ ଚିନ୍ତା ହଁ ହଁ।
ଚିତ୍ରସେନ ବୋଇଲା, ଗୋସାଇଁ ମହାପ୍ରଭୁ, କହିଥିଲି ପରା, ସୂର୍ଯ୍ୟକାନ୍ତିକି ଛାଡ଼ିକିରି ପଳେଇ ଆସିଛି।
ହଁ ହଁ। ଠିକ ଠିକ।
ଗାନ୍ଧର୍ବ ବିବାହ ହେଇଛି।
ହଁ ହଁ।
ତା ବାପାକୁ କହିକିରି ମତେ ଡାକି ତା ରାଜ୍ୟରେ ବିବାହ କରିବ।
ଠିକ ଠିକ।
ମୁଁ ତେଣୁକରି ଚିନ୍ତା କରି ବସି।
କେତେବେଳେ ସେ ସମୟଟା ଆସିବ, ସମୟଟାକୁ ଅପେକ୍ଷା କରି ବସି ମୁନି।
ନାରଦ ବୋଇଲେ, ବାବୁରେ, ଚେଦିପୁରୁ ଆସୁଅଛି ମୁହିଁ ଶୁଣି କୁମର ପାଦ ଧରିଲା ପାଦ।
ପାଦ ଦେଇ କହିଲା, ମୁନି ଟିକେ ଭଲ ମନ୍ଦ ଖବର କହିଦିଅ।
ଚେଦିପୁରରୁ ଆସିଥିଲ?
ହଁ ହଁ।
ହେଲେ ମହାରାଜା ପଠେଇଛନ୍ତି ନିଶ୍ଚୟ ମତେ ଆଣିବା ପାଇଁ।
ଆହା।
ଯେତେବେଳେ ଏ କଥା ନାରଦ ଶୁଣିଲେ, ସେ କଥା କହିବାକୁ ଆସିଛି।
ଆସିଛି ବୋଇଲେ, ଶୁଣୁ, ଟିକେ ଧୈର୍ଯ୍ୟ ଧରି ଶୁଣୁ।
ତତେ ବରି ସୂର୍ଯ୍ୟକାନ୍ତି ତା ପିତା ପାଶେ ସକଳ କଥା ତାହାର ପିତାଙ୍କୁ
ପାଶେ ଗଲା, ବାପାଙ୍କୁ କହିଲା।
ଏ କଥା ତାର ବାପା ନାହିଁ ସ୍ୱର୍ଗର ଗନ୍ଧର୍ବ ଯୋଗ୍ୟ ନୁହେଁ
କଲା। ନୁହେଁ ରେ ବୋଇଲା।
ଆନବରକୁ ମୁହିଁ କରିଛି ବରଣ।
ରଣ ଜେମା କରିଛି ବରଣ।
ଶୁଣି ମୌନେ ଫେରିଲା ଯୁବତୀର ତାରପୁର ବାଟ ଦେଇ ଆସୁଥିଲି ମତେ ଦେଖି ତୋର ପ୍ରିୟା କହିଲା ବୁଝାଇ।
ନାଗରୀ ରତନ। ମୁହିଁ, ବୁଝାଇ।
ବୋଇଲା, ହେ ନାରଦ, ବୋଲୁଛ ତିନି ପୁର, ମୋ ନିମନ୍ତେ ଆଜ ଯିବ ସ୍ୱର୍ଗପୁର।
ପୁର। ସ୍ୱର୍ଗପୁର।
ଇନ୍ଦ୍ରପୁତ୍ର ଚିତ୍ରସେନଙ୍କୁ କହିବ, ଏ ସକଳ କଥା ବୁଝାଇ କହିବ।
ସେନଙ୍କୁ କହିବ। କହିବ।
ମୋର ପିତା ହେ କରିଦେଲେ ନାହିଁ।
ନାହିଁ।
ଆଜି ରାତିରେ ଆସି ଇନ୍ଦ୍ର ପୋଇ ଏ ସ୍ଥାନରୁ ମତେ ନେବେ ସ୍ୱର୍ଗପୁର।
ପୋଇ। ପୁର।
ତେଣେ କି କରିବ କରୁ ମୋ ପ୍ରିୟର।
ରାମ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଏମନ୍ତ ମତେ କହିଅଛି ସେହି ଯାଇ ଆଣିପାରିବୁ କିରେ ବାସବତ?
ବାସବତ ନେଇ ପିଲାଟାକୁ ଧରିକିରି ଆସିପାରିବୁ ବୋଲେ ତା ଜୀବନଟା ରହିବ, ନହେଲେ ସେ ମରିଯିବ ରେ ବାପା।
ନହେଲେ ତତେ ଝୁରି ଝୁରିକିରି ବିଷ ଖାଇକିରି ମରିଯିବୁ ବୋଲି।
ଠିକ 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 ଠିକ।
ନେଲା ଚିତ୍ରସେନ ବୋଇଲା, କଣ କହିଲ ମୁନି?
ମୁନି ହେ,
ଛାର ମାନବୀ କନ୍ୟା ପାଇଁ ସ୍ୱର୍ଗପୁର ଯିବି, ଚୋର ହୋଇ ଚୋରି କରି କନ୍ୟା ଆଣିବି?
ଇନ୍ଦ୍ରର ପୁଅ ଚିତ୍ରସେନ ପୁଣି
ବିବାହ ହୋଇ ଆସିଲେ ସିନା ମହତ୍ଵ, ଚୋରି କରି ଆଣିଲେ ଗୋଟେ ମହତ୍ଵ କିଏ?
ଠିକ ଠିକ।
ମୋ ବୀରର ପୁଅ ଚୋର କେବେ ହେବିନି।
ହେଇପାରିବି ନାହିଁ।
ଯେତେବେଳେ ଏମନ୍ତ ଶୁଣିଲେ ନାରଦ, ବୋଇଲେ, ଆକୁ ଆଉ ଏ କନ୍ୟା ଯୋଗାଡ଼ ନାହିଁ।
ଯୋଗ ନାହିଁ, ଯୋଗ ନାହିଁ, ଇଏ ଗଲା।
ପଳା ପଳା ମୋ ପାଖରୁ ହେ ନାରଦ ପାଗଳା, ଆଉ କିଏ ଶୁଣିଲେ କାଟିବ ତୁମ୍ଭ ଗଳା।
କାହିଁକି ନା ଏମିତି ଯୋଉ କଥାବାର୍ତ୍ତା ତମେ କରୁଛ ନାରଦ, କିଏ ତମକୁ ଧିକ୍କାର କରିବ।
ଅର୍ଥାତ ଯେତେବେଳେ ଏମିତି କହିଦେଲେ ଚିତ୍ରସେନ, ନାରଦ ବୋଇଲେ, ଆକୁ ଆଉ ଏ କନ୍ୟା ଯୋଗ୍ୟ ନାହିଁ।
ଯୋଗ୍ୟ ନାହିଁ।
ଏତେ ବୋଲି ଚିତ୍ରସେନ ଗଳାକୁ ଚାହିଁଲେ, ସୂର୍ଯ୍ୟକାନ୍ତି ଦେଇଥିବା ହାର
ମାଳାଟା ଦେଖିଲେ, ଗଜମତି ମାଳାଟା।
ଭାବିଲେ, ମାଗିଲେ ଦେବ ନାହିଁ ଚିତ୍ରସେନ, ମାୟାରେ ହାର ଏକ କରି କରିବି ନିର୍ମାଣ ହେ
ସେନ। କରିଲେ ନିର୍ମାଣ। ମୁଁ କରିବି ନିର୍ମାଣ।
କଳି ଧୋକଡ଼ିରୁ ଧୂଳି ମୁଠାଏ ମନ୍ତ୍ର ଫୁଙ୍କି କୁମର ପରେ ମାୟାରେ ତୟାର ହେଲା ଗଜ ମୋତି ହାର।
ଧରିଲେ, ପରେ ଫିଙ୍ଗି ଦେଲେ। ହାର।
ସେ ହାର ମୁଣିରେ ରଖିଲେ ଯାଉଛି ରେ ଚିତ୍ରସେନ ବୋଲିଣ ସୂର୍ଯ୍ୟକାନ୍ତି ନିକଟେ ହାଜର
ମୁନିବର। କହିଲେ। ହୋଇଲେ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଆରତ ଭଞ୍ଜନ।
ଚିତ୍ରସେନ ନାସ୍ତି କରିବାରୁ ସେ ମାୟା ହାରଟି ଧରି ସୂର୍ଯ୍ୟକାନ୍ତି ନିକଟରେ ପହଞ୍ଚିଗଲେ।
ଆହା। ଆଚ୍ଛା ଆଚ୍ଛା।
ଗଲାବେଳେ ସୂର୍ଯ୍ୟକାନ୍ତି ଚିତ୍ରସେନ ନାମ ଘୋଷି ବସି ଅଛି ଏକାଳେ ଅନ୍ତପୁରରେ ରୂପସୀ।
ଆହା।
ଯେତେବେଳେ ନାରଦଙ୍କୁ ଦେଖିଦେଲା, ପାଦରେ ଓଳଗି ହେଲା।
କିଛି ଲାଭ ଥିବ, କାହିଁକି ନା ନାରଦ ମୁନି ଯିଏ ଦେଖିଦିଏ।
ନାରଦ କଲ୍ୟାଣ ଦେଲେ ଯେ ସୌଭାଗ୍ୟବତୀ ଭବ।
ହଁ। ହଁ।
ସୂର୍ଯ୍ୟକାନ୍ତି ବୋଇଲା, ହଁ ମୁନି, ତମ ଆଶୀର୍ବାଦଟା ଫଳିବ।
ସୌଭାଗ୍ୟବତୀ ହେବି, ଠିକ।
ସ୍ୱର୍ଗପୁର ରାଜା ଇନ୍ଦ୍ରଙ୍କର ପୁତ୍ରକୁ ମୁଁ ମରଣ କରିଛି।
ହଁ ହଁ, ୟାଠୁ ଆଉ ଭାଗ୍ୟ କଣ ଅଛି ମୁନି, ମୁଁ ସୌଭାଗ୍ୟବତୀ ନିଶ୍ଚିତ ଭାବେ ହଁ।
ନିଶ୍ଚୟ ହେବି। କୋଉଠୁ ଆସିଲ? ନାରଦ ବୋଇଲେ, ମା ଲୋ, ସ୍ୱର୍ଗରୁ ଆସିଲି।
ହଁ।
ସ୍ୱର୍ଗରୁ ଆସିବା କଥା ଶୁଣି ଚମକି ପଡ଼ିଲା ସୂର୍ଯ୍ୟକାନ୍ତି। ବୋଇଲେ, ତାହେଲେ ମୋ ସ୍ୱାମୀ
କିଛି ଖବର ଦେଇଛନ୍ତି କି ମୁନି?
ମତେ ମନେ ପକଉଥିଲେ?
ମତେ ମନେ ପକଉଥିଲେ?
ମୋ ପାଇଁ କଣ କହିଛନ୍ତି?
ଆହା।
ଯେତେବେଳେ ଶୁଣିଲେ ନାରଦ ବୋଇଲେ, ହଁ ଲୋ ଝିଅ, ତୋ ସ୍ୱାମୀ ପଠେଇବାରୁ ମୁଁ ଆସିଛି ତୋ ପାଖକୁ।
ହଁ, ଠିକ ଠିକ, କହିବା କଥା ଶୁଣୁ।
ନା, କଣ ପଠେଇଲେ?
ଆଚ୍ଛା।
କଣ କହିଛନ୍ତି?
କଣ କହିଛନ୍ତି ସେ?
ନା, ତୁ ବରିଲୁ ସେଠାରୁ ଚିତ୍ରସେନ ଗଲା, ତା ପ୍ରିୟା ସଚଳାପୁରେ ପ୍ରବେଶ ହୋଇଲା।
ଆଲୋ, ତୁ ତ ଜାଣିଛୁ ତାର ଭାର୍ଯ୍ୟା ସଚଳା।
ସେ ସଚଳା ଅଟେଲ କୃଷ୍ଣଙ୍କ ଯେ ମା ଦେଇ।
ଏଇ କୃଷ୍ଣଙ୍କ ଯେ ମା ଦେଇ।
ବାହାରକୁ ଗଳାରେ ଦେଖି ଦେଇ
ଝଳାରେ ଦେଖି ଦେଇ
ବୋଇଲା, ହେ ଇନ୍ଦ୍ରପୁତ୍ର, ଏହାରଟି ଜାଣ, କେଉଁଠାରୁ ହେ ତୁମ୍ଭେ
ପାଇଛ ଆପଣ?
ଏତେବେଳେ ଏମନ୍ତ କୁମର ସୂର୍ଯ୍ୟକାନ୍ତି ମତେ ଗୋବରିଛି ମାତ୍ର 6 ଦିନେ ଯିବି ମୁଁ ଚେଦିପୁର,
ଶୁଣିଲା, ବୋଇଲା, ଯିବି ମୁଁ ଚେଦିପୁର,
ବିବାହ ହୋଇ କନ୍ୟା ଆଣିବି ମୋର
ସ୍ୱର୍ଗର। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ।
କହିଲେ ନାରଦ, କୃଷ୍ଣ କନ୍ୟା ସଚଳା,
ନବୀନ ସୁନ୍ଦର ହେ। ଆହା। ସେ ହଉଛି ଚିତ୍ରସେନର ସ୍ତ୍ରୀ।
ଏ ସଚଳା ଶୁଣିଲା, ବୋଇଲା, ହେ ସ୍ୱାମୀ, କେଡେ କଥା କଲ?
ହଇ ହେ, ନୀତି ମାଡ଼ଗୋଳ ହେବା ପାଇଁ ଯୋଡ଼ା ମାଇପ କରିବ କିଏ ଘରେ?
ମୋ ବାପାର ତା ବାପାର କେବେ ପଡେ ନାହିଁ, ତାର ଝିଅ ମୋର ସଉତୁଣି ଯିବ ହୋଇ।
ସବୁବେଳେ ଘରେ ଗଣ୍ଡଗୋଳ ଆମର ଲାଗିବ, ତେଣୁକରି ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ।
ଶତ୍ରୁ କନ୍ୟାକୁ ଆଣିଲେ ସବୁବେଳେ ମୋର ଖୁବି ଖୋଜିବ।
ଯଦି ତମେ ତାକୁ ଆଣିବ, ମୁଁ ବିଷ ଖାଇ ମରିଯିବି।
ମୁଁ ପ୍ରଥମରେ ମରିବି, ତାପରେ ତମେ ତାକୁ ଆଣ।
ଠିକ ଠିକ।
କୃଷ୍ଣଙ୍କ ଝିଅ ମରିବା କଥା ଶୁଣି ଟାଟକା ହେଇଗଲେ।
ଆହା। ଭଗବାନଙ୍କୁ ଚିନ୍ତା କଲେ ନାରଦ, ବୋଲେ ମହାପ୍ରଭୁ, ଏ ସଙ୍କଟ ରକ୍ଷା କର।
ଯେ ଏ ହାରଟି ଦେଲେ, ବୋଇଲେ ନେଇକି ସୂର୍ଯ୍ୟକାନ୍ତିକି ଫେରେଇ ଦବ।
ଆହା।
ଅନ୍ୟତ୍ର ବରଣ କରୁ ସେ ବୋଲିବ।
ଆହା।
ଯେତେବେଳେ ଏମନ୍ତ ସୂର୍ଯ୍ୟକାନ୍ତି ଶୁଣିଦେଲା, ହା ସ୍ୱାମୀ ବୋଲି ଆପଣେ ଢଳିଗଲା।
ଶୀତ ହୋଇଲା ହେ।
ନାରଦ ସୁମରିଲେ ଜଗତନାଥଙ୍କୁ, ରକ୍ଷା କର, ରକ୍ଷା କର ଏ ସୂର୍ଯ୍ୟକାନ୍ତିଙ୍କୁ।
ଆହା।
ପଡ଼ିଥିଲା ସୂର୍ଯ୍ୟକାନ୍ତି ଅଚେତ ହୋଇ।
ଆହା।
ନାରଦଙ୍କର ଭଗବାନଙ୍କୁ ସ୍ମରଣ କରିବାର ବାଣୀ ଶୁଣି ସୂର୍ଯ୍ୟକାନ୍ତିର ଚେତନା ପାଇଲା।
ଚେତନା ଫେରି ଆସିଲା।
ବୋଇଲା, ହେ ମୁନି, କେରେ କଥା କଲେ ମତେ ବାସବ
ହେ ଗୋସେଇଁ, କୁମାର,
ଛାର ନାରୀ କଥାରେ ଫେରାଇଲେ
ଫେରାଇଲେ ହାର,
ଆଉ ଏ ଜୀବନେ ମୋର ନାହିଁ
ପ୍ରୟୋଜନ,
ଜହର ପିଇ ଆଜି ହାରି
ହାରିବି ଜୀବନ।
ନିଶ୍ଚୟ ମୁଁ ବିଷ ପିଇକିରି ମରିବି।
ଆଉ ଏଇ ଜୀବନରେ ବା ଲାଭ କଣ ଅଛି ମୁନି?
କାରଣ ଗୋଟେ ବିବାହିତା କନ୍ୟା ସେ ଅନୁଢା ହେଇକି ରହିଗଲା।
ଆହା। ଆହା।
ତାକୁ ତ ଆଉ କିଏ ଗ୍ରହଣ କରିବ ନାହିଁ।
ଠିକ ଠିକ।
ଅନ୍ୟ କିଏ ଯଦି ମତେ କରିବ ଗ୍ରହଣ, ଜଗତରେ ଦୁଶ୍ଚାରୀ ହୋଇବ ମୋର ନାମ।
ଆହା।
ନାରଦ ବୋଇଲେ, ବିମନା ହେଉ କାହିଁ ପାଇଲ,
ପାଇଲେ ହେଉ କାହିଁ ପାଇଁ,
ଚିତ୍ରସେନ ସିନା ଲୋ କରିଦେଲା ତୁ ଯେମନ୍ତ ସୁନ୍ଦରୀ ଆଗୋ ରାମା ବରଲୋ,
ହେଲା ନାହିଁ। ବର ଆରେ ରାମା ବର,
ତୋ ପାଇଁ ମିଳିବେ ଗୋ ସହସ୍ରଟି ବର। ଆଲୋ, ଗୋଟେ ନାହିଁ, ହଜାରେ ବର ତୋର ଗୋଡ଼ ତଳେ ପଡ଼ିବେ।
ଠିକ ଠିକ, ତୁ ଖାଲି ହଁ କଲେ ହେଲା।
ମତେ ଯଦି ତୁ କହିବୁ ରାମା ବର, ତୋ ପାଇଁ ଆଣିଦେବି ଲୋ ସୁନ୍ଦର କୁମାର।
ଠିକ ଠିକ।
ଚିତ୍ରସେନ ବୀର ତାହାର ପାଦକୁ ନୁହେଁ ସରି,
ଏମନ୍ତ ବରଟିଏ ଆଣିବି ହେମ ଗୋରୀ।
ଯେତେବେଳେ ସୂର୍ଯ୍ୟକାନ୍ତି ଶୁଣିଲା, ବୋଇଲା, କଣ କହିଲ, କଣ କହିଲ, କଣ କହିଲ ମୁନି?
ହଇ ହେ ନାରଦ, ବ୍ରାହ୍ମଣ ହେଇକିରି ଏମିତି ଅନୀତି କଥା ଗୁଡ଼ିଏ କହୁଛ କେମିତି?
ତମେ ବେଦଜ୍ଞ ବ୍ରାହ୍ମଣ, ବ୍ରହ୍ମାପୁତ୍ର, ଏ ନୀତିହୀନ କଥା ମତେ କହୁଛ, ମୁଁ ଅସତୀ ହେଇଯିବି।
ଆହା।
ନାରଦ ହସିଲେ, ମନେ ମନେ ସମ୍ମୋହନ ମନ୍ତ୍ରକୁ ପାଠ କଲେ, ସୂର୍ଯ୍ୟକାନ୍ତି ଉପରକୁ ଚାହିଁ ଫୁଙ୍କି ଦେଲେ।
ଠିକ ଠିକ।
ନାରଦଙ୍କର ସମ୍ମୋହନ ମନ୍ତ୍ରରେ ସୂର୍ଯ୍ୟକାନ୍ତି ଟିକେ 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 ମୋହ ହେଇ ହେଇ ଆସୁଛି।
ଆହା। ମନଟା ବଦଳିଗଲା ଟିକେ ଟିକେ। ଠିକ ଠିକ।
ଏବଂ ବୋଇଲେ, ଝିଅ ଲୋ, ତୁ ଅସତୀ ବୋଲି କହୁଛୁ, ଆଉ ସତୀ ବୋଲି କିଏ ଅଛି ଲୋ ସଂସାରରେ?
ଝିଅ, ଆରେ ସତୀ ଅସତୀ ତାର ତାଲିକା ମତେ ପଚାରୁଛୁ ତୁ?
ଯେ ସତୀ କାହାକୁ କୁହାଯାଏ?
ହେଁ, ହଁ, କାହାକୁ କୁହାଯାଏ?
ସୂର୍ଯ୍ୟକାନ୍ତି ବୋଇଲା, ମୁନି, ଏ ସଂସାରରେ ମୁଁ ଶୁଣିଛି ଗୋଟିଏ ପୁରୁଷକୁ ହେ ଗୋଟିଏ ମାତ୍ର ନାରୀ, ତାହାକୁ ସତୀ ବୋଲି ବୋଲନ୍ତି ବସୁନ୍ଧରୀ।
ହଁ, ହଁ ହଁ, ଆହା, ଠିକ ଠିକ।
ହଁ, ନାରଦ ଶୁଣିଲେ, ବୋଇଲେ, ଓହ, ତୁ ଏଇଟା ଏକା ଜାଣିଛୁ, ତାର ଭିତରି କଥାଟା ତୁ ଜାଣିନୁ।
ଆଲୋ ସେ କଥା ନୁହେଁ, ହଁ ହଁ,
ମୁଁ ତତେ କହୁଛି ସତୀ ତାଲିକା ଶୁଣେ। ବୋଇଲେ, ସୂର୍ଯ୍ୟକାନ୍ତି, ତୁ ଯଦି ସତୀ ହବାକୁ ଚାହୁଁଛୁ, ତାହେଲେ ଏକାଧିକ ପତି କଲେ ଏକା ସତୀ ହବୁ।
ହଁ, ଚାହୁଁଛୁ, ସହକେ ସତିଲ ମା, ଏକ ଦୁଇ ଯାର ମୁହଁ ପୋଡ଼ି ଯାଉ ତାର।
ହଜାର କେ ପାର୍ବତୀ, ତାଚ୍ଛଲ୍ୟ କଲା ସୂର୍ଯ୍ୟକାନ୍ତି, ବୋଇଲା, କଣ କହିଲ, କଣ କହିଲ ଗୋସେଇ?
ଗୋସେଇ,
ଏକାଧିକ ପତି କଲେ ସତୀ କିଏ ଏମିତି ଅଛି?
ହଁ ହଁ।
ନାରଦ କହିଲେ, ଶୁଣନୁ।
କଣ?
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ଯଥା,
ପଞ୍ଚକନ୍ୟା ସ୍ୱରେ ନିତ୍ୟ ମହାପାତକ ନାଶନ।
ଯାହା ନା ସ୍ମରଣା କଲେ ମହାପାପ ବିନାଶନ ହଉଛି। ଏ ଯୋଉ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ଏମାନଙ୍କର କାର ହେଲେ ଗୋଟେ ପତି ଅଛି କି?
ଆହା, ହଁ, ଦ୍ରୌପଦୀ, ତାରା, ମନ୍ଦୋଦରୀ, ଗୋଟେ କାର ସ୍ୱାମୀ ଅଛି କହିଲୁ?
କାର ଦିଟା, କାର ତିନିଟା, କାର ପାଞ୍ଚଟା।
ଯଦି ଏମାନେ ଗୋଟେ ଯୋଡ଼େ ପାଞ୍ଚଟା କରି ସତୀ ହେଲେ, ହଁ,
ଆଲୋ, ତୁ ମଧ୍ୟ ଦି ଚାରିଟା ପତି ଯଦି କରିବୁ, ମୁଁ ତ ବ୍ରହ୍ମାଙ୍କର ପୁଅ, ମୋ ବାପାକୁ କହିକିରି ବେଦରେ ତୋ ନାଁଟା ଲେଖିଦେବି, ଷଢ଼ କନ୍ୟା ସ୍ୱରେ ନିତ୍ୟ ମହାପାପ
ତୁ ମଧ୍ୟ ହଁ ହଁ ହଁ, ମହାପାତକ ନାଶନ ବୋଲି ଚିନ୍ତା କରିବେ ସମସ୍ତେ।
ଶୁଣିଲା ସୂର୍ଯ୍ୟକାନ୍ତି, ବୋଇଲା, ତାହେଲେ ମୁନି ଗୋଟିଏ ପତି କଲେ ସତୀ କଣ ନାହାନ୍ତି?
ଆହା, ଅଛନ୍ତି ଅଛନ୍ତି,
ନାରଦ ବୋଇଲେ, ଅଛନ୍ତି, ଆଉ ଦଳେ ଅଛନ୍ତି ସତୀ,
ସତୀ ଗୋ ଅଛନ୍ତି ସତୀ, ତା ସାବିତ୍ରୀ ଜାଣିଏ ନାହାନ୍ତି,
ରମା ଉମା ସୀତା ବାଣୀ ଦମୟନ୍ତୀ ଜାଣିଏ, ଏଣୁ ଶସ୍ତା ସତୀ ପଣରେ ଲେଖା,
ପଣରେ ଲେଖା ସତୀ ଶିର ଜୁଡ଼ାରେ
ଉଡ଼ା ସତୀ ପତାକା।
ସତୀ ଶିର ଜୁଡ଼ାରେ।
ଅର୍ଥାତ ଏ ଯୋଉ ଏକ ପତି କରିକିରି ସତୀ ଗୁଡାକ ଅଛନ୍ତି, କାହିଁକି ନା ପାହାନ୍ତିଆରୁ ଏମାନଙ୍କୁ ପ୍ରାତଃସ୍ମରଣରେ କିଏ ଡାକୁନି।
ଏଗୁଡାକ ଟିକେ ଶସ୍ତା ସତୀ। ପ୍ରଥମରେ ଏମାନଙ୍କୁ କିଏ ଡାକୁନି।
ଆଉ ତୁ ଯୋଉ କହିବୁ, ତୁ ଇନ୍ଦ୍ର ପୁଅକୁ ବିବାହ ହେବି ବୋଲି କହିଛୁ।
କହିବୁ, ଆଚ୍ଛା ଆଚ୍ଛା।
କିନ୍ତୁ ତାଙ୍କ ଘରର ଗୁଣଟା ଜାଣିଛୁ?
ସେ ଇନ୍ଦ୍ର ପୁଅ କଥା ଶୁଣୁ।
ମହାସତୀ ସଚି ସୁନ୍ଦରୀ ଲୋ ସଚି
ସୁନ୍ଦରୀ, ଗଲେଣି ଭାରି ଲୋ ଗଲେଣି ଭାରି।
କେତେ ଇନ୍ଦ୍ର କାହାରା କହ ଯିବୁ ଅନୁସରି, ଭାବି କରେ କବି କେଦାର ଚିନ୍ତା। ସତୀ ଶିର ଉଡ଼ା ସତୀ ପତାକା।
ଜୁଡ଼ାରେ ସତୀ ଶିର ଜୁଡ଼ାରେ।
ତୋର ଯୋଉ ଶାଶୁ ସଚି ବୋଲିକିରି, ଏକା ସଚି ଅଛି, କେତେ ଇନ୍ଦ୍ର ଗଲେଣି, ସେ କଣ ସତୀ ନାହିଁ?
ସେ ସତୀର କେତେ ଇନ୍ଦ୍ର ଗଲେଣି, ଚିନ୍ତା କରେ।
ଯେତେବେଳେ ଶୁଣିଲା
ଶସ୍ତା ସତୀ ଟିକେ ହବୁ ନା ମହଙ୍ଗା ସତୀ ଟିକେ ହବୁ?
ଶୁଣିଲା ଯେତେବେଳେ ସୂର୍ଯ୍ୟକାନ୍ତି ଅଳ୍ପ ହସିଲା।
ହଁ, କହିଲା,
ମୁନି, ତମ କଥା ସତ ଯେ, କିନ୍ତୁ ମୁଁ ଏମିତି ବିବାହ ହେବିନି। ମୁଁ କ୍ଷତ୍ରିୟା କନ୍ୟା। ମତେ ଯଦି ଧୋକା ଦେଇଛି ଇନ୍ଦ୍ରପୁତ୍ର ଚିତ୍ରସେନ,
ତାହେଲେ ତାକୁ ସମୁଚିତ ଶିକ୍ଷା ଦେଲେ ହିଁ ମୁଁ ବିବାହ କରିବି।
ତାହେଲେ ମୋର ପ୍ରତିଜ୍ଞା ଶୁଣି ରଖ ନାରଦ ମୁନିବର, ଏ ପ୍ରତିଜ୍ଞା ପୂର୍ଣ୍ଣ କରିବ ମୋହର।
ଆହା।
ଯେ କାଟି ଆଣି ଦେବ ଯେ ଚିତ୍ରସେନ ଶିର
କରେ ଚିତ୍ରସେନ ଶିର,
ତା ଗଳେ ବରଣ ମାଳ ଦେବୀ ମୁନିବର,
ଆହେ ଦେବୀ ମୁନି ବର।
ଯିଏ ଚିତ୍ରସେନ ମସ୍ତକ କାଟି ଆଣି ମୋ ହାତରେ ଦବ,
ମୋର ସତ୍ୟ ରହିଲା,
ସେ ଭଣ୍ଡାମି ଚିତ୍ରସେନକୁ ଦଣ୍ଡ ନ ଦେଲା ପର୍ଯ୍ୟନ୍ତ ନାରଦ ବୋଇଲେ, ଠିକ,
ମୁଁ ବିବାହ କରିବି ନାହିଁ। ଯାହା କରୁଛୁ ଠିକ କଥା କରୁଛୁ।
ନାରୀ ଜାତିର ମର୍ଯ୍ୟାଦା ରକ୍ଷା କରିଛୁ।
ଠିକ ଠିକ।
ଏ ପୁରୁଷ ଗୁଡାକ ନାରୀ ମାନଙ୍କୁ କଣ ବୋଲି ଭାବିଛନ୍ତି?
ତେଣୁକରି ନାରୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ
ସେ ଭଣ୍ଡାମି ଚିତ୍ରସେନର ମୁଣ୍ଡ ତତେ ଯିଏ ଦବ,
ତାକୁ ହିଁ ତୁ ବିବାହ କରିବୁ।
ଏତିକି ତାକୁ କହିଦେଲେ ବୋଲେ ମୁଁ ଆଣୁଛି।
ନାରଦ।
ଏତେ କହି ନାରଦ ମୁନି ହୋଇଲେ ଅନ୍ତର୍ଧ୍ୟାନ। ଗଲାବେଳେ ପୁଣି ଭାବିଲେ ବ୍ରହ୍ମାଙ୍କ ନନ୍ଦନ।
ସୂତା ନଥାଇକିରି ହାଟ କରିବା ଲୋକ ହେଲେ ନାରଦ ବାବାଜୀ।
ଆରେ ଭାଇ, ଭାବୁଛନ୍ତି ମନରେ କୋଉ କୋଉ ସିନା କହିଦେଲି,
କିନ୍ତୁ ଏତେ ବଡ ଟାଣପଣ କରୁଛି, ସେ ଚିତ୍ରସେନ ଭଳିଆ ଲୋକର ମୁଣ୍ଡଟା କାଟିବ କିଏ?
ହେଲେ ଚିତ୍ରସେନ ମୁଣ୍ଡ କାଟିବାକୁ ଶକତି ଅଛି କାର? ଏ ମର୍ତ୍ତ୍ୟ ମୁଣ୍ଡରେ ସେମିତି କିଏ ଅଛି ବୀର?
ଆହା।
ଭାବିଲେ ଚିତ୍ରସେନକୁ ଯୁଦ୍ଧରେ ଜିଣିବାକୁ ଦୁଇ ଜଣ ଭାଜନ, ଜଣେ କାର୍ତ୍ତିକେୟ, ଜଣେ ପାଣ୍ଡବ ଅର୍ଜୁନ।
ଅର୍ଜୁନ ହେ।
ଲକ୍ଷେ ସିଂହ ପରାକ୍ରମୀ ଇନ୍ଦ୍ରପୁତ୍ର ଚିତ୍ରସେନ।
ଯଦି ତାକୁ ମାରିବାକୁ ହବ ବୋଲେ ଦି ଜଣ ବୀର ଅଛନ୍ତି, ଜଣେ ହେଲା ଅର୍ଜୁନ ଆଉ ଜଣେ ହେଲେ କାର୍ତ୍ତିକେୟ।
ସ୍ୱର୍ଗର ସେନାପତି କାର୍ତ୍ତିକେୟ। ହେଲେ ଅର୍ଜୁନକୁ କହିଲେ, ମୋ କଥା ବିଶ୍ୱାସ କରିବ ତ ନାହିଁ, କାର୍ତ୍ତିକେୟଟା ମାତ୍ର ବିବାହ ହୋଇନାହିଁ।
ନାହିଁ। ଠିକ ଠିକ, ଅବାଡୁଆ ହେଇକି ବୁଲୁଛି।
କନ୍ୟା ଲୋଭେ କାର୍ତ୍ତିକେୟ ବୀର ଚଳିଯିବ, ଚିତ୍ରସେନ ବୀରର ମୁଣ୍ଡ କାଟିବ, ସେ ମୁଣ୍ଡ ଗୋଟିକ ଦେବ ନାରୀ କର, ତା ଗଳାରେ ଦେବ ଯେ ମା ଗଜମତି ହାର, କିଏ ହେଲେ କନ୍ୟା ଗୋଟି ନେବ ଚୋରାଇ, ମୋ କଥା ଗୋଟିକ ରହିଯିବ ତହିଁ।
ଯିବ। କାଟିବ। କର। ହାର। ଚୋରାଇ। ତହିଁ।
ଏତେ ବିଚାରି ନାରଦ ମୁନି ପ୍ରବେଶ ହୋଇଲେ କୈଳାସ କନ୍ଦର।
ମୁନିବର। ନଗର।
ଗଲା ବେଳକୁ ବୀର କାର୍ତ୍ତିକେୟ ବସିଅଛି ମୟୂର ବାହନେ ଶିବ ପୁଅ।
କେୟ। ପୁଅ।
ଯେତେବେଳେ ନାରଦ ମୁନିକି ଦେଖିଦେଲା, 12ଟା ହାତ ଛଅ ମୁଣ୍ଡରେ
ଦେଖିଦେଲା। ରେ ରଖିଲା ରାମ ରାମ ଯେ ନବୀନ ସୁନ୍ଦର ରାମ ଯେ।
କାର୍ତ୍ତିକେୟର ଦ୍ୱାଦଶ ଭୁଜ ଷଢ଼ ବଦନ। କାର୍ତ୍ତିକେୟ ଯିଏକି ସାଣମାତୁର ଷଟକୃତିକାରୁ ଯାର କି ଜନ୍ମ, ସେ ମହାବୀର କାର୍ତ୍ତିକେୟ।
ମହାବୀର କାର୍ତ୍ତିକେୟ।
ଯେତେବେଳେ କାର୍ତ୍ତିକେୟ ନମସ୍କାର କଲା, କଲ୍ୟାଣ ଦେଲେନି ନାରଦ।
ନାରଦ।
ବୋଇଲେ, ହଇରେ ବାପା, ଏ ଅବାଡୁଆ ଲୋକଙ୍କୁ କଲ୍ୟାଣ ଦେବା ପାଇଁ ଆମ ପାଖରେ ଶବ୍ଦ ନାହିଁ।
ଆରେ ବ୍ରାହ୍ମଣ ବୈଷ୍ଣବ ମାନେ କଲ୍ୟାଣ ଦିଅନ୍ତି, ସୌଭାଗ୍ୟବାନ ହୋ ବୋଲି କହନ୍ତି।
ଭାଗ୍ୟବାନ ହୁଅ ବୋଲି କହନ୍ତି।
କାଇଁ ତୋର ଭାଗ୍ୟ କାଇଁ?
ହେଲେ ତୁ ତ ଦୁର୍ଭାଗା।
ଦୁର୍ଭାଗା।
ଛଅ ମୁଣ୍ଡ ତୋର ବୋଲିକି ଆଜି ପର୍ଯ୍ୟନ୍ତ ବିବାହ ହେଲୁନି।
ଆରେ ବାପା ମଧ୍ୟ ତମର ଘର କରିନି ଯେ ପର୍ବତ ଉପରେ ବୁଲୁଛ ତମେ ସବୁ।
ଯେତେବେଳେ କାର୍ତ୍ତିକ ଶୁଣିଲେ, ବୋଇଲେ, ଗୋସେଇଁ, ତମେ ଆଉଥରେ ମତେ ଲଜିଆ ଦଉଛ କି?
କଣ ଏମିତି? ତାଚ୍ଛଲ୍ୟ କରୁଛ କଣ?
ହଇ, ମୁଁ ଶିବପୁତ୍ର, ମୋ ସମାନ ସୁନ୍ଦରୀ ଜଗତେ କେ ନାହିଁ, ତେଣୁକରି ହେ ମୁନି ମୁଁ ବିବାହ ହଉନାହିଁ।
ହଁ, ମୁଁ ଯେମିତି ସୁନ୍ଦର, ଛଅଟା ମୁଣ୍ଡ, ମୋ ଭଳିଆ ଛଅ ମୁଣ୍ଡିଆ ଗୋଟେ ମାଇକିନା ମିଳିବାର ଅଛି ନା ମତେ?
ସୁନ୍ଦରୀଟି ଦେଖିଲେ ବିବାହ ହେନ୍ତି। ମାତ୍ର କି ମତେ ବରଣ କରୁନା।
ଆଚ୍ଛା।
ନାରଦ ବୋଇଲେ, ଆରେ ସେ କଥା କହିବାକୁ ମୁଁ ଆସିଛି।
ଆରେ ତୋ ପାଇଁ ମୁଁ ଛଟପଟ ହଉଛି, ତୋର ଛଅଟା ମୁଣ୍ଡକୁ ଦେଖି କିଏ ବିବାହ ତୋତେ ହଉନି।
ଦିନେ ମର୍ତ୍ତ୍ୟପୁରେ ବୁଲି ଯାଇଥିଲି, ଯାଉ ଯାଉ ଚେରି ଦେଶରେ ମିଳିଲି।
ଆହା।
ଚେରି ଦେଶ କନ୍ୟା ସୂର୍ଯ୍ୟକାନ୍ତି ନାମ ତୋ ନାମକୁ ଶୁଣି ଦେଲା ଯେତେବେଳେ,
ତୋ ନାମକୁ ଶୁଣି ଦେଲା,
ଶିବ ପୁତ୍ର ବୋଲି ଆଗ ପଛ ନ ଭାବି ତତେ ସେ ବରଣ
କଲା।
ବୋଇଲା ହେ ମୁନି କହିବ ଯାଇଣ,
କାର୍ତ୍ତିକେୟ ଯେ ବୀରଙ୍କୁ
ବରଣ କରିଛି ମାନସେ ତାହାଙ୍କୁ ନେବେ ମତେ କୈଳାସକୁ।
ତତେ
ମାନସ ପଟରେ ବରଣ କଲା।
ସେ କହିଛି
ଯେ ସ୍ୱର୍ଗର ସେନାପତିର ସ୍ତ୍ରୀ, ମୁଁ ବୀର କନ୍ୟା କାହିଁକି ହେବିନି, ବୀରର ଭାର୍ଯ୍ୟା।
ଠିକ ଠିକ।
ଯେତେବେଳେ କାର୍ତ୍ତିକ ଶୁଣିଲା, ବୋଇଲା ମୁନି ଯଦି ମତେ ବରଣ କରିଛି, ତାର ଫଟୋଟା ଟିକେ ଦେଖ, ସେ ସୁନ୍ଦରୀ କି ଅସୁନ୍ଦରୀ?
ଦେଖିବା, ସୁନ୍ଦରୀ ହେଇଥିଲେ ଆଣିବା ନା।
ମୋ ଭଳିଆ ସିଏ ଯଦି କଣ ଅସୁନ୍ଦରିଆଟା ହେଇଥିବ।
ହଁ।
ଯେତେବେଳେ ଏ କଥା ନାରଦ ଶୁଣିଲେ, କଳି ଧୋକୁଡ଼ିରୁ ଧୂଳି ମୁଠାଏ ଧଇଲେ, ତିନି ଥର ମନ୍ତ୍ରୀ ଫୁଙ୍କିଲେ, ତା ସୁନ୍ଦର ଚିତ୍ର ଏକ କରିଲେ ସେ ଚିତ୍ର ବଢାଇ ଦେଲେ କାର୍ତ୍ତିକେୟ କର।
ଧରିଲେ, ସାତ ଥର, କରିଲେ ତୟାର। କର।
ଦେଖିଲା ସୂର୍ଯ୍ୟକାନ୍ତି ଫଟୋ ଶିବ କୁମାର।
କୁମାର।
ଯେତେବେଳେ ଦେଖିଦେଲା ତାର ଚିତ୍ର ପଟ, ମାର ବାଣ ଅଙ୍ଗେ ପିନ୍ଧିଲା ଆଉ ଥରେ ଚାହିଁଦେଲା ତାର ଚିତ୍ର ଦଣ୍ଡି ଦେଲା ଅଙ୍ଗକୁ ଚଣ୍ଡୀ ଏ ଚଣ୍ଡୀ ତ ବରନାକୁ ବସାଇ ଗଡି ଯେନ୍ତି କି କରି ରଦନ ଭିଡି ମୁଁ ଧରନ୍ତି ଛାଡ଼ି ନ ଦିଅନ୍ତି ପୋଡ଼ିଗଲା ତନୁ ମନ ଦେଖି ଛାଡ଼ିଦେବି ଜୀବନ ମନେ ପଡ଼ିଗଲା ସୁଯୋଗ ବୋଲି ହସି ଗାଧିକି ଅନାଲନ୍ତି
ପଟ। ପଟ ପାଟ। ଚିତ୍ର ମୂର୍ତ୍ତି, ଚଣ୍ଡୀ ରାତି, ବସାଇ ଅଙ୍କରେ, ପଲଙ୍କରେ, ଏହାକୁ ଦିନ ରାତ୍ର, ଏହାକୁ କ୍ଷଣେ ମାତ୍ର, ଦେଖି ଏହା ଛବି, ମନେ ମନେ ଭାବି, ହସି ଦେଇ ନାରଦ ଗୋସାଇ ରାମ ରାମ ରାମ।
ବୋଇଲେ ବାବାରେ, ଆରେ ଫଟୋଟା ଦେଖି ଦେଖୁ ଏମିତି ଯଦି ବାଇଆ ଭଳିଆ ହବୁ, କନ୍ୟାଟା ପାଖକୁ ଆଇଲେ ତୁ କଣ ନ ହଉ ରେ?
ନାରାୟଣ ନାରାୟଣ। ତାହେଲେ ଝିଅଟାକୁ ଦେଖିଲେ ଆଉ କଣ ଠିକ।
ଆଉ ମତେ ନାରଦ ବୋଲି ପଚାରିବୁ କି ରେ? ଶୁଣିଲା କାର୍ତ୍ତିକ କହିଲା, ନାଇଁ ମୁନି, ତମ ପାଦେ କୋଟି ପ୍ରଣାମ କରୁଛି ମୁନି ମୋର, ଏ କନ୍ୟାଟିକୁ କେମିତି ଆଣିମି ମୋ କୈଳାସ ନଗର?
ନାଇଁ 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 ମୁନି, କେତେ ଦିନ ହେଲା କେତେ ଦିନ ହେଲା ତ ସୁନ୍ଦରୀ କନ୍ୟା ବୋଲି ଦେଖିନଥିଲି ଆଜ୍ଞା, ଦେଖିଦେଲି ତ ଟିକେ ମନଟା ଉଚ୍ଚାଟ ହେଇଗଲା।
ମୋ ପିତା ମାତା ବଧୂକୁ ପାଇଲେ ଆନନ୍ଦ ହୋଇବେ, ଏତିକି କଲ୍ୟାଣ ମୁନି କର ତୁମ୍ଭେ ଲବେ।
ଆହା।
ଯେତେବେଳେ ନାରଦ ଶୁଣିଲେ, ବୋଲେ ବାବୁରେ କରିବି ଯେ, ମାତ୍ର ଝିଅଟା ସିନା ସୁନ୍ଦରୀ, ଏ ପାଖରେ ତ ସେ ଗୋଟେ ସତ୍ୟଟେ କରିଛି।
କିନ୍ତୁ ସତ୍ୟଟେ କରିଛି ରେ ବାପା।
ତା ସତ୍ୟକୁ ବାବୁରେ ଯଦି ପୂରଣ କରିବୁ, ନିଶ୍ଚୟ କନ୍ୟାକୁ କୈଳାସ ଆଣିମୁ।
ଆଚ୍ଛା।
କାର୍ତ୍ତିକ କହିଲା, କଣ କଲେ ମୁନି?
ମୁନି,
ସତ୍ୟ ସିଏ କରିଛି, ତା ସତ୍ୟ ମୁଁ ରଖିପାରିବି?
ମୁଁ ରଖିପାରିବିନି।
ମୋ ବଳ ଜାଣିଛ? ବାଳ କାଳେ ହେଳା ଯୁଦ୍ଧେ ମାରିଲି ତାରକାସୁର।
ଆହା।
ଜାଣିନ କି ମୋ ପରାକ୍ରମ ଆହେ ମୁନିବର?
ଆହେ ମୁନିବର।
ସ୍ୱର୍ଗର ସେନାପତି ମୋ ନାମ ମହାସେନ। ଚନ୍ଦ୍ର ମାଗିଲେ ମଧ୍ୟ ଦେବୀ ତା କରେ ଦାନ। କାର୍ତ୍ତିକେୟ କହିଲା, ମୁନି, ସ୍ୱର୍ଗର ଚନ୍ଦ୍ରକୁ ଆଣିକି ଦେବା ପାଇଁ ମଧ୍ୟ ତୋଳିକିରି ମୋର ବଳ ଅଛି।
ମୁନି ହେ। ଯଦି କହିବ ସେ ଚନ୍ଦ୍ରକୁ ଆଣି ତା ହାତରେ ଦେବି।
ଆଉ କି ଅଧିକ ସତ୍ୟ କରିଛି ରାମାବର ଶୁଣି ନାରଦ ବୋଇଲେ,
ଏଡେ କଥା ନୁହେଁ ରେ କୁମର।
ନାଇଁ ରେ, ଏଡେ କଥା କିରେ? ଛୋଟିଆ କଥାଟେ।
ନା, ନା। ଛୋଟିଆ କଥାଟା।
ଯେ କାଟିଦେବ କରେ ତାର ଚିତ୍ରସେନର ଲପନ, ତାହାକୁ ଏ ଯେ ମାତା,
ତାହାକୁ ଏ ଯେ ମା
ନିଶ୍ଚୟ କରିବ ବରଣ।
ରଣ ତାହାକୁ ଏ କନ୍ୟା।
ଯିଏ ଚିତ୍ରସେନର ମୁଣ୍ଡଟା କାଟିକିରି ଦବ, ଏ ସତ୍ୟ ସିଏ ତ୍ରିବାର ପ୍ରତିଜ୍ଞା କରିଛି,
ତା ହାତରେ ଦବ, ତାକୁ ହିଁ ସେ ବିବାହ କରିବ।
ଯେତେବେଳେ ଶୁଣିଦେଲା କାର୍ତ୍ତିକେୟ ବୀର,
ସେ କାର୍ତ୍ତିକେୟ ବୀର
ମହାକ୍ରୋଧେ ଧରିଲା ହେ
ଆପଣା କୁଠାର,
ବୋଇଲା ହେ ନାରଦ ମୁନି କେଡେ କଥା
କଲ ହେ କେଡେ କଥା କଲ,
ମୋ ମୈତ୍ରକୁ ମାରିବାକୁ ବଖାଣିଲ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହରି ନବ ଘନ ଶ୍ୟାମ।
କ୍ରୋଧ ହେଇଗଲା କାର୍ତ୍ତିକେୟ, ବୋଇଲା ମୁନି ସେ ପାଷାଣ୍ଡି ସତ୍ୟ କରିଛି ମୋ ମୈତ୍ରର ମୁଣ୍ଡ କାଟିବାକୁ।
ନାରଦ, ଗୋଟିଏ। ମୁଁ ସ୍ୱର୍ଗପୁରର ସେନାପତି,
ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ସେ ହୋଇବ ଅବିବାହୀ। ତାକୁ ଯିଏ ବିବାହ ହେବ ମାରିବି ତାକୁ ଯାଇ।
ହଁ, କିଏ ତାକୁ ବିବାହ କରିବ ମୁଁ ଦେଖିବା, ଚିନ୍ତେ ମୁଣ୍ଡଟା କାଟିବ ମୋ ମୈତ୍ରର।
ମୋର ମୈତ୍ର ହଉଛନ୍ତି ସ୍ୱର୍ଗ ଇନ୍ଦ୍ରପୁତ୍ର ଚିତ୍ରସେନ।
ମୁଁ ମିତ୍ର ତାଙ୍କ ସାଙ୍ଗରେ ବସିଛି।
ମୋର ମୈତ୍ରର ମୁଣ୍ଡ କାଟିବାକୁ ଯଦି ସତ୍ୟ କରିଛି, ସେ ଅବିବାହୀ ହେଇକିରି ହିଁ ରହିଯିବ।
ଯାଅ ଯାଅ, ତମେ ଏଠୁ ଯାଅ।
ପଳା ପଳା ଏଠାରୁ ହେ ନାରଦ ପାଗଳା, ନହିଲେ କ୍ରୋଧ ହେଲେ କାଟିବି ତୁମ୍ଭ ଗଳା।
ଦେଖ, ତମର ଜୀବନକୁ ଯଦି ଭୟ ଅଛି, ଆପଣ ଏଇଠି ଚଞ୍ଚଳ ପଳାନ୍ତୁ।
ଭାବିଲେ,
ଯାହା ହେଲେ ମଧ୍ୟ ଯେତେ ଦୁଃଖ କଷ୍ଟ ମତେ ପଡ଼ିଛି।
ଚିନ୍ତା କଲେ ମନରେ, କାହାକୁ କହିବି ଦ୍ୱାରକାରେ କଥା?
ପତିତ ପାବନଙ୍କୁ କହିବି।
ଚିନ୍ତା କଲେ ମନରେ, ମନରେ ଗୋଟେ ବୁଦ୍ଧି ପଳେଇ ଆସିଲା। ଭାବିଲେ କିଛି ନାହିଁ।
ଆଚ୍ଛା ଆଚ୍ଛା।
କୃଷ୍ଣ ସମକକ୍ଷ ଯୋଦ୍ଧା ଅଟଇ ମଦନ, କୃଷ୍ଣଙ୍କର ଜ୍ୟେଷ୍ଠ ପୁତ୍ର ଯେ ମୀନକେତନ।
ଠିକ ଠିକ।
ମଦନ ମନ୍ମଥ ମାର କୁମାର ମୀନକେତନ।
ଆହା।
ଯାହା ନା କି ଯିଏ କନ୍ଦର୍ପଙ୍କର ଅବତାର।
ଆହା।
ଯାହା ନା କି ପ୍ରଦ୍ୟୁମ୍ନ।
ଠିକ ଠିକ।
ସେ ମଦନଙ୍କର ପୁରରେ ପହଞ୍ଚିଲେ।
କୃଷ୍ଣଙ୍କର ବଡ ପୁଅ ସିଏ।
ଭାଇରେ, ଯେତେବେଳେ ମଦନ ମୁନିଙ୍କି ଦେଖିଲା, ଆନନ୍ଦେ ସାଷ୍ଟାଙ୍ଗେ ପ୍ରଣିପାତ କଲା,
ନମସ୍କାର କଲା।
କରପାତି କଲ୍ୟାଣ ବାଞ୍ଛିଲେ ମୁନିବର, ସୁନ୍ଦରୀ କନ୍ୟା ପ୍ରାପ୍ତ ହେଉରେ ଶୁଣି ମଦନ ଟିକେ ଅଳପ ଭଲା କଲ୍ୟାଣ ମୁନି
କୁମର। ହସିଲା, ଦେଲ ହେ ବୋଇଲା।
ମୋହର ଭାର୍ଯ୍ୟା ନାମ ଅଟେ ମାୟାବତୀ,
ହେ ଅଟେ ମାୟାବତୀ।
ତାଠାରୁ ଜଗତରେ କେ ଅଛି ରୂପବତୀ?
ରାମ ଗୋବିନ୍ଦ ହେ ଗୋବିନ୍ଦ।
ମୋର ସୁନ୍ଦରୀ ଭାର୍ଯ୍ୟାଟେ ଅଛି, ମତେ ଆଉ ଥରେ ଆଶୀର୍ବାଦ ଦଉଛ, ସୁନ୍ଦରୀ ଭାର୍ଯ୍ୟାଟେ ମିଳୁ।
ମୋ ଭାର୍ଯ୍ୟାଠୁ କଣ ଆଉ ସୁନ୍ଦରୀ କିଏ ଅଛି ସଂସାର ଭିତରେ?
ଯେତେବେଳେ ନାରଦ ଏ ବାଣୀ ଶୁଣିଲେ, ମାୟାବତୀ କି ସୁନ୍ଦରୀ ବୋଲୁଛୁ ବୋଇଲେ।
ଆହା।
ଏମନ୍ତ ସୁନ୍ଦରୀ ଦେଖି ଅଛି ମୁହିଁ କୋଟିଏ ମାୟାବତୀ ସମ।
ତା ରୂପକୁ ସରି ନାହିଁ।
ଯେତେବେଳେ ନାରଦ ଏ ବାଣୀ ଶୁଣିଲା, ତା ରୂପ ଟିକେ ମତେ ଦେଖାଅ ଏମନ୍ତ ଶୁଣି ନାରଦ ଆନନ୍ଦିତ ହେଲେ, କଳି ଧୋକଡ଼ିରୁ ଧୂଳି ମୁଠାଇ ତିନି ଥର ମନ୍ତ୍ରୀ ଫୁଙ୍କିଲେ, ସାତ ଥର ସୂର୍ଯ୍ୟକାନ୍ତି ରୂପ କରିଲେ ଦେଖ ବୋଲି ମଦନ ଆଗେ ଦେଖାଇଲେ।
ଦେଖାଅ ବୋଇଲା। ହେଲେ। କାଢିଲେ। ସାତ ଥର। ତିଆର। ଖାଇଲେ।
କୁମର ଦେଖିଲା ସେ କନ୍ୟା ଡୋଳେ।
ଡୋଳେ।
ଯେତେବେଳେ କୁମର ଦେଖିଲା, ପୂର୍ବ ପଶ୍ଚିମ
ଆହା। ପାରି ନ ପାରିଲା, ବାଇଆ ହେଇଗଲା, ସେ ଅନ୍ଧ ହେଇଗଲା ଏକାଥରେ।
ଭିଡି ଧଇଲା ନାରଦ ପଦ ଦୁଇ କୋଟି ହୋଇ ମୁଣ୍ଡ କହିଲା,
ହାତ ନଈ
ଯୋଡୁଛି କର ତୁମ୍ଭଙ୍କୁ
ଆହେ ମୁନିବର,
ସତ କରି କହ କୁମାରୀ ଅଟେ
ଏ କାହାର?
ଏମନ୍ତ ସୁନ୍ଦରୀ କେବେ ଦେଖି
ନାହିଁ ମୋହି,
ନିଶ୍ଚୟ ପଦ୍ମିନୀ ଜାତିଆ କନ୍ୟା
ନାରୀଟି ଅଟଇ।
ଏ କୁମାରୀର ଲକ୍ଷଣ ଜଣା ପଡୁଛି, ଏ ପଦ୍ମିନୀ ଜାତିଆ।
ଆହା, ନାରୀ
ଶ୍ୟାମା ମୃଗାକ୍ଷୀ ମୃଗରାଜ ମଧ୍ୟା କୁଞ୍ଚିତ କେଶୀ ଯୁବତୀ ସୁଶୀଳା।
ଆହା।
ଗଭୀର ଲାଭି ସମଦନ୍ତ ପନ୍ତେ ୟାସଂ ବିବାହ କୁଳହୀନ ଜାତି।
ମାନେ ପଦ୍ମିନୀ ଜାତିଆ।
କୁଳହୀନରେ ଜନ୍ମ ହେଇଥିଲେ ମଧ୍ୟ ପଦ୍ମିନୀ କନ୍ୟାକୁ ବିବାହ ହେଲେ ଦୋଷ ନାହିଁ।
ଆଜ୍ଞା ଆଜ୍ଞା ଆହା।
ମୁଁ ତ ଶଶକ ଜାତୀୟ।
ଠିକ।
ଇଏ ଯଦି ପଦ୍ମିନୀ ଜାତୀୟ କନ୍ୟା, କିଏ?
ତାହେଲେ ଏ କନ୍ୟାକୁ
ନାରଦ ବୋଲେ, ବାବୁରେ, ଏ କନ୍ୟା ଅଟଇ ଚେଦି ରାଜ ଜେମା ଦେଇ। ଶୁଣି କୁମର କହିଲା, ସେ କନ୍ୟା ଲୋଡ଼ା ନାହିଁ।
ଲୋଡ଼ା ନାହିଁ, ଲୋଡ଼ା ନାହିଁ।
ନାରଦ ମୁନି କହିଲେ, ଇଏ ହଉଛି ଚେଦି ରାଜ କନ୍ୟା, ଶିଶୁପାଳର ଝିଅ, ୟା ନା ସୂର୍ଯ୍ୟକାନ୍ତି।
ସୂର୍ଯ୍ୟକାନ୍ତି ଆର ନା।
ମଦନ ଶୁଣୁ ଶୁଣୁ ଏକା ନାହିଁ କରିଦେଲା।
ବୋଲେ ନାଇଁ ହେ ଗୋସାଇଁ, ଏ ସମ୍ବନ୍ଧଟା ଆମର ହବନି।
ବୋଲେ, ନାଇଁ ନାଇଁ ଆଜ୍ଞା, ଏ କେଡ଼େ ସୁନ୍ଦରୀ ହଉ, ମୋର ଲୋଡ଼ା ନାହିଁ।
ଆଚ୍ଛା, କାରଣ କଣ ପାଇଁ ନାହିଁ କରୁଛୁ?
ନାରଦ ବୋଇଲେ, କାହିଁକି ରେ ବାପା? ସୁନ୍ଦରୀ କନ୍ୟା, ମାୟାବତୀଠୁ ସୁନ୍ଦରୀ କିଏ ନାହିଁ ବୋଲି କହିଥିଲୁ।
ଆହା।
ଏବେ ଏଡ଼େ ସୁନ୍ଦରୀ ପଦ୍ମିନୀ ଜାତୀୟ କନ୍ୟାକୁ ଦେଖିକିରି ତୁ ନାହିଁ ବୋଲି କହିଦଉଛୁ।
ଆରେ ତୋ ଭଳିଆ ରସିକ ପୁରୁଷ।
ଆର ଭିତରି କଥାଟେ କଣ ଅଛି?
ହଁ ହଁ।
ଯେତେବେଳେ ଶୁଣିଲା ମଦନ ବୋଇଲେ, ନାଇଁ ଯେ ଆଜ୍ଞା, ମୋର ମା ହଉଛନ୍ତି ରୁକ୍ମିଣୀ।
ହଁ ହଁ। ରୁକ୍ମିଣୀ।
ରୁକ୍ମିଣୀ କି ପ୍ରଥମରେ ଶିଶୁପାଳ ବିବାହ ହେବାକୁ ଠିକ ହେଇଥିଲା।
ହେଇଥିଲା।
ରୁକ୍ମଣ ତାକୁ ନିମନ୍ତ୍ରଣ କରିଥିଲା।
ଠିକ ଠିକ।
ଜାଣିକରି ମୋର ବାପା ଯୋଗ ବଳେ ଗଲେ ବିବାହ ବେଦୀରୁ କନ୍ୟାକୁ ଚୋରାଇ ଆଣିଲେ।
ମାତାଙ୍କୁ ଉଠାଇ ଆଣିଲେ।
ସେଦିନ ଠାରୁ ରାଗିଛି ଶିଶୁପାଳ ବୀର, ଗଲେ ତାପରେ ମୋର କାଟିଦେବ ଶିର। ମୁଁ ତା ଜୁଇଁ ହେବି ନା ସେଟା ମଡ଼ ହେବି?
ଆଜ୍ଞା, ମୋ ବାପା ଉପରେ ଯିଏ ରାଗି ରହିଛି, ମତେ ଆଉ ରକ୍ଷା କରିବ କିଛି?
ନାରଦ ବୋଇଲେ, ନାଇଁ ରେ ବାପା, ତୋ ବାପାକୁ ଯେମିତି ରୁକ୍ମିଣୀ ବରଣ କରିଥିଲା ତା ବାପା ନ ଜାଣିକିରି, ଭୀଷ୍ମକ ରୁକ୍ମଣ କିଏ ନ ଜାଣିକିରି, ଏ ସୂର୍ଯ୍ୟକାନ୍ତି ସେମିତି ତତେ ବରଣ କରିଛି ତୋ ନାଁ କହିବାରୁ।
ଠିକ, ଠିକ। ସତ କି?
କୃଷ୍ଣଙ୍କର ବୋଉ ପିଲା ହେଉ ବୋଲିକି ବ୍ୟାକୁଳ ହେଇକିରି ବଇଛି।
ଆଚ୍ଛା ଆଚ୍ଛା।
ଗଲେ ମତେ ତତେ ବର୍ଣ୍ଣମାଳା ଦେବ କେବ, ତୁ ତାକୁ ଧରିକିରି ଏକାଥରେ ଦ୍ୱାରକାକୁ ପଳାଇବୁ।
ଦେଖ ଦେଖ, ଭଲ ହେ ଟିକେ ଚିତ୍ର।
କଣ କରିବ ରେ ସେ ଶିଶୁପାଳ?
ଆଚ୍ଛା ଆଚ୍ଛା।
ଯେତେବେଳେ ଶୁଣିଲେ ମଦନ ବୋଇଲେ, ତାହେଲେ ଚାଲ ଯିବା ଆଉ।
ଯଦି କହୁଛ ମୁନି, ଯିବା।
ମାୟା ବିମାନକୁ ତାର ସଜ କଲା।
ଆହା।
ନାରଦ ସାଙ୍ଗରେ ଗଲେ, ପହଞ୍ଚିଲେ ଯାଇକି ଶୋଭା ସାଗର କୂଳରେ। ବୋଲେ, ତୁ ଏଠି ରହିତା, ମୁଁ ସୂର୍ଯ୍ୟକାନ୍ତିକି ଡାକିକି ଆଣିବି, ଇଆଡୁ ଆଡୁ ବରଣ ଦେଲେ ଇଆଡୁ ଆଡୁ ପଳେଇବୁ।
ମୁଁ ଯାଇକି ଠିକ ଠିକ।
ସୂର୍ଯ୍ୟକାନ୍ତି ପରେ ନାରଦ ପହଞ୍ଚିଲେ, ଝିଅ ଲୋ, ବର ଦୋର ପାଇଁ ଆସି ଆଣିଛି ବୋଲି କହିଲେ।
ନାରଦ
ଯେତେବେଳେ ସୂର୍ଯ୍ୟକାନ୍ତି ଏ ବାଣୀ ଶୁଣିଲା, ସଖୀ ମେଳ ହୋଇ ଗଜମତି ମାଳା ଧରିଗଲା।
ଆହା।
ଦୂରୁ ଦେଖି ଦେଲା ସେହି ମଦନ ସୁନ୍ଦର ସେହି
ମଦନ ସୁନ୍ଦର।
ମୀନକେତନକୁ ଦେଖି ଭାବଇ ମନ।
ରାମା ଭାବଇ ମନର।
ଯେତେବେଳେ ଦେଖିଦେଲା, ଆଖି ଆଉ ତାର ପିଛାଡ଼ି ପାରିଲାନି।
ନା ନା।
ଭାବିଲା, ମର୍ତ୍ତ୍ୟ ଉପାଦାନେ କେବେ କି ସମ୍ଭବ
ଏ ଅପୂର୍ବ ରୂପ ଠାଣି।
ଦେବ ହୋଇଥିଲେ ଆନ କିଏ ହେବ?
ବିନା ପୁଷ୍ପ ଧନୁ ପାଣି।
ଆହା।
ବିନା ପୁଷ୍ପ ଧନୁ ପାଣି।
ନର ହେଲେ ଧନ୍ୟ ଯେ ଭୂମି,
ସେ ଭୂମି ଏ ଯୁବା ଜନମ ପୁତ୍ର।
ଆହା, ଧନ୍ୟ
ଦମ୍ପତି ଏ ନନ୍ଦନ ଯାର।
କୋଳରେ ହେଲା ସମ୍ଭୂତ ଯୋ ଦମ୍ପତି
କୋଳେ ହେଲା ଅଳଙ୍କୃତ।
ବିଚାର କଲା ମନରେ, ଯେ ଯଦ୍ୟପି ଇଏ ନର
ଆହା, ମର୍ତ୍ତ୍ୟରେ ଜନ୍ମ,
ଏ ମର୍ତ୍ତ୍ୟରେ ତ ଏମିତି ସୁନ୍ଦର ପୁରୁଷଟେ କେବେ ମୁଁ କୋଉଠି ଦେଖିନି।
ଯଦି ଜନ୍ମ ହେଇଥାଏ
ଚିତ୍ରସେନ ବୋଲି ମୁଁ ଭାବିଥିଲି ସ୍ୱର୍ଗର ଗନ୍ଧର୍ବ ଅତି ସୁନ୍ଦର, ଆଙ୍କ ପାଦ ତଳକୁ ସେ ସମାନ ହେବେନି।
କିନ୍ତୁ ହେବେ ନାହିଁ।
ସେ ଠିଆ ଠାଣି ଯେମିତି, ସେ ବୀର ରୂପ ସେମିତି, ଅଙ୍ଗରେ କୃଷ୍ଣଙ୍କର ତେଜ ଚହଟୁଛି।
ଠିକ। ଠିକ ଠିକ।
ଏବଂ ବିଚାର କଲା, ଧନ୍ୟ ଏ ପୁରୁଷ।
ଯୋଉ ମାକୁ ଜନ୍ମ କରିଛନ୍ତି ସେ ମାଙ୍କର ଜୀବନ ଧନ୍ୟ।
ଯୋଉ ଦମ୍ପତିରେ ଇଏ ରହିଛି ସେ ପରିବାର ଧନ୍ୟ,
ସେ ଗାଁ ଧନ୍ୟ, ସେ ମାଟି ଧନ୍ୟ, ସେ ଦେଶ ଧନ୍ୟ।
ବୋଇଲା ମୁନି, ବରକୁ ଦେଖି ସିନା ମନ ପାଇଲା ମୋହର, କିନ୍ତୁ ହାତରେ ଧରି ନାହାନ୍ତି ଚିତ୍ର।
ଚିତ୍ରସେନ କଟା ଶିର ହେ।
ମିଛଟାରେ ମତେ ଡାକି
ଆଣିଛ ଗୋସାଇଁ।
ଚିତ୍ରସେନ ମୁଣ୍ଡ ସେ କି ଆଣି ନାହିଁ?
ନାହିଁ।
ତୁମ୍ଭେ ଏକା ସବୁ ନାଟ
ଦେଉଛ ଲଗାଇ।
ଯାଉଛି ମୋର ବାପାଙ୍କ
ଆଗେ ଦେବୀ କହି।
ଯେତେବେଳେ ନାରଦ ଏ ବାଣୀ ଶୁଣିଦେଲେ, କଳି ଧୋକୁଡ଼ି ମୁଣି ଖସି ପଡ଼ିଗଲା ତଳେ।
ପଡ଼ିଲା ତଳେ, ଜାଣିପାରିଲେନି ମୁନି।
କାକୁତିରେ ପଡୁ ପଡୁ ଗୋଟେଇଲେ, ବୋଲେ, ନାଇଲୋ ଝିଅ, ନାଇଲୋ ଝିଅ।
ରେ ରେ।
ଚିତ୍ରସେନ ମୁଣ୍ଡ ଆଣିବା ପାଇଁ ଇଏ ଯିବ, ତାକୁ କହିଛି।
କହିଛି।
କିନ୍ତୁ ସିଏ କହିଲା, ଚିତ୍ରସେନ ପରା ବୀରକୁ ଯଦି ମାରିବି,
ଆଜ୍ଞା, କେତେ ପରିଶ୍ରମ ମତେ କରିବାକୁ ପଡିବ।
ଯଦି ସେ କନ୍ୟାଟା ସେମିତି ସୁନ୍ଦରୀ ହେଇଥିବ,
ତାହେଲେ ଯିବି, ମୁଣ୍ଡଟା କାଟି ଆଣିବି, ତାକୁ ବିବାହ କରିବି।
ଅର୍ଥାତ ଦେଖିବାକୁ ଆସିଥା, ତୁ ତାକୁ ଦେଖିତା, ସିଏ ତତେ ଦେଖିଥାଉ।
ଯଦି ତୁ ଅସୁନ୍ଦରୀ ହେଇଥିବୁ, ନା, ନା, ତୁ ଯଦି ଅସୁନ୍ଦରୀ ହେଇଥିବୁ।
ଅନ୍ୟ କିଏ ନାହିଁ, ଇଏ ଦ୍ୱାରକାଧୀଶ କୃଷ୍ଣଙ୍କର ଜ୍ୟେଷ୍ଠ ପୁତ୍ର ମଦନ ଯାଏ ନାହିଁ କି ମୀନ କେତନ, ଯିଏ କି ମାୟାବତୀଙ୍କି ବିବାହ ହେଇଛନ୍ତି, ଯାହାକୁ ତ୍ରିଭୁବନରେ କିଏ ବୀର ରୂପରେ ସମାନ ନୁହନ୍ତି।
ଠିକ ଠିକ। ଠିକ ଠିକ। ଠିକ ଠିକ।
ତୁ ଆଜି ଯା।
ଚିତ୍ରସେନ ମୁଣ୍ଡଟା କେତେ ସମୟ ଏବେ ଯାଇକିରି କାଟି ଧରି ପଳେଇ ଆସିବ।
ଏଇଠି ରହିକି ସତ୍ୟ ମାରିକିରି ଘିନି ଆଣିବ।
ହଁ।
ତୁ ଯା, ତୋ ଘରେ ଥା। ଆଜି ଅର୍ଦ୍ଧରାତ୍ର ସମୟରେ
ମୁଁ ଚିତ୍ରସେନ ମୁଣ୍ଡ ସହ ଆକୁ ତୋ ଘରୁ ପଠେଇଦେବି।
ତୁ ତାକୁ ଦେଖି ବର୍ଣ୍ଣମାଳା ଦବୁ, ତା ସାଙ୍ଗରେ ଦ୍ୱାରକାକୁ ପଳେଇବୁ।
ଠିକ।
ଯଦି ତୋର ଭାଗ୍ୟ ଥିବ, କୃଷ୍ଣଙ୍କର ବହୁ ପିଲା ହେବୁ।
ଠିକ ଠିକ।
ଯେତେବେଳେ ସୂର୍ଯ୍ୟକାନ୍ତି ବାଣୀ ଶୁଣିଲା, କୃଷ୍ଣ ମୋର ଶ୍ୱଶୁର କି ହୋଇବେ ବୋଇଲା।
ବଡ ବଡ ଭାଗ୍ୟ ମୁନି।
ଏଡ଼େ ବଡ ଭାଗ୍ୟ ମୋର ହବ।
ଠିକ ଠିକ।
ହେ ମୁନି, ତୁମକୁ ମୁଁ ଅପେକ୍ଷା କରି ରହିଲି ଏବଂ କୁମାରଙ୍କୁ ମଧ୍ୟ ଅପେକ୍ଷା କରି ରହିଲି ବୋଲି ଘରକୁ ପଳେଇଲା।
ମୋ ସତ୍ୟ ପୂରଣ ନିଶ୍ଚୟ କରିବ ତୁମେ।
ସଖୀମାନଙ୍କୁ ଧରିକି ଘରକୁ ଯେତେବେଳେ ପଳେଇଲା, ନାରଦ ମୁନି ପଳେଇଲେ, କୁମାର ପାଖରେ ପହଞ୍ଚିଗଲେ। ମଦନ ବୋଇଲେ, ମୁନି, ଆସିଥିଲା ଜେମା ବରଣ ନକଲା କି ପାଇଁ, ଚିତ୍ରସେନ ନାଁଟା ଧରିଲା କାହିଁ ପାଇଁ?
ଆଜ୍ଞା। ଧରୁଥିଲା କାହିଁ ପାଇଁ ଚିତ୍ରସେନ?
ମୁଁ ଟିକେ ଟିକେ ଶୁଣିଥିଲି ଚିତ୍ରସେନ ଚିତ୍ରସେନ ବୋଲି କଣ ବାରମ୍ବାର ଘୋଷୁଥିଲା?
କଣ ହେଇଛି ତାଙ୍କର ବିଷୟ?
ନାରଦ ବୋଇଲେ, ବାବୁରେ, ଏ ବୁଢା ଲୋକ ତ ଟିକେ ବୁଲି ବୁଲିକିରି ମୁଁ ହାଲିଆ ହେଇକିରି ଅପଭ୍ରଂଶ ହେଇଯାଉଛି, ମୋର ହେତୁ ରହୁନି ରେ।
ମନେ ରହୁନି ରେ କଥା ଗୁଡାକ।
ଏ କୁମାରୀ ଗୋଟେ ସତ୍ୟ କରିଥିଲା, ଯିଏ କାଟି ଆଣିଦବ ଚିତ୍ରସେନ ଶିର, ତାହାକୁ ଏକା ବିବାହ ହେବ ଏ ରାମାବର।
ହଁ ହଁ ରାମାବର।
ଚିତ୍ରସେନ କି ଦୋଷ କରିଛି କେ ଜାଣି, ମୁଁ ଜାଣିନି, ତା ଉପରେ ରାଗ ରଖିଛି।
ଆହା।
ଯେତେବେଳେ ଶୁଣିଲା ମଦନ ବୋଇଲା, କି କଥା କହିଲ ବ୍ରହ୍ମାଙ୍କ ନନ୍ଦନ? ସାର ନାରୀ ପାଇଁ ମୋ ଭଗ୍ନୀ କି ବିଧବା କରିବି?
ନାରଦ,
ମୋର ଜ୍ୱାଇଁ ଚିତ୍ରସେନ ମୁଣ୍ଡକୁ କାଟିବି।
ସଚଳା ଭଉଣୀକି ବିବାହ କରିଛି ଚିତ୍ରସେନ, ତା ମୁଣ୍ଡ କାଟିବି, ଏ ମାଇକିନା ବିବାହ
ଏ ସୂର୍ଯ୍ୟ କେଡେ ସୁନ୍ଦରୀ ହେଲେ ମୋର ଲୋଡ଼ା ନାହିଁ, ଯାଉଛି ଦ୍ୱାରକାପୁର ହେ ବ୍ରହ୍ମାଙ୍କ ତନୟ।
ଭାରି
ନାରଦ ବୋଇଲେ, ରହ ହଇରେ, ତତେ ଚିତ୍ରସେନକୁ ମାରିବୁ ବୋଲି ମୁଁ କହୁଛି କିରେ? ସିଏ ସିନା କହିଛି।
ହଁ।
ମୁଁ କହିଛି କିରେ?
ଆଚ୍ଛା।
ଆରେ ସିଏ ସତ୍ୟ କରିଦେଲା, ତୁ ଚିତ୍ରସେନକୁ ମାରିଲେ ତ ତୋ ଭଉଣୀ ରାଣ୍ଡ ହବ, ମୁଁ ଜାଣିନି କି? ତତେ ଡାକି ଆଣିବାର କାରଣ, ଆମେ ଗୋଟେ ଚିତ୍ରସେନ ମୁଣ୍ଡ ତିଆରି କରିବା, ତୁ ସୂର୍ଯ୍ୟକାନ୍ତିକି ଧରିକି ଦ୍ୱାରକା ପଳେଇବୁ।
କେତେ ଅଡୁଆ ଲୋକଟା ହେ ନାରଦ।
କୃଷ୍ଣଙ୍କୁ ସବୁବେଳେ ନିନ୍ଦା କରୁଛି ଶିଶୁପାଳ। ବାରମ୍ବାର ସଭାରେ ମତେ କହିଲା ତୋ ବାପାକୁ ଗୋପାଳ, ତୋ ବାପାକୁ ଗୌଡ଼ ଗୌଡ଼ ବୋଲି ନିନ୍ଦା କରିବାରୁ ମୁଁ ପ୍ରତିଜ୍ଞା କରିଛି ସେ ଗୌଡ଼ର ଗୋଡ଼ ତଳେ ତାର ମୁଣ୍ଡ ମୁଁ ଲଗେଇବି।
ଗୋପାଳ ଗୌଡ଼, ଆରେ ବାପା, ମତେ ସବୁବେଳେ ତ ବାପାର ନିନ୍ଦାଟା ଅଡୁଆ, ବୁଝିଲୁ? କାହା ପାଇଁ କୋଉଟା ଅଡୁଆ, ମତେ ତ ବୋପାର ନିନ୍ଦାଟା ଅଡୁଆ। ହଁ ହଁ।
ଆରେ ନାରଦ ମୁନି ବୋଇଲେ, ଶୁଣେ, ଗୋଟେ ଗଣ୍ଡା ମୁଣ୍ଡଟେ କାଟି ଆଣେ।
ଆହା, ଆଣେ।
ସେ ଗଣ୍ଡା ମୁଣ୍ଡକୁ କରିବା ଚିତ୍ରସେନ ଶିର, କନ୍ୟାଟାକୁ ନେଇଯିବୁ ରେ ଦ୍ୱାରାବତୀପୁର।
ଶିର। ଠିକ ଠିକ।
ଶୁଣି ମଦନ ଆନନ୍ଦ ହୋଇଲା, ମନ ଭେଦି ବାଣ ଗୁଣରେ ସନ୍ଧିଲା, ଆକର୍ଣ୍ଣ ଯାଇ ଟାଣି ଛାଡ଼ିଦେଲା ବୀର, ଅରଣ୍ୟରୁ କାଟି ଆଣିଲା ଗଣ୍ଡା ଶିର, ବୋଇଲା ହେ ମୁନି ଚାଲ ଏବେ ଘେନି ଯିବା, କନ୍ୟାଟାକୁ ହେ ଦ୍ୱାରକାକୁ ନେବା।
ହୋଇଲା। ସନ୍ଧିଲା। ବୀର। ଗଣ୍ଡା ଶିର। ଘେନି ଯିବା। ନେବା।
ଶୁଣି ହସି କହନ୍ତି ନାରଦ ଗୋସାଇଁ, ଏ ଗଣ୍ଡା ମୁଣ୍ଡ ଦେଖିଲେ ତତେ ବରିବୁ ଯେ ମା ଦେଇ ଏ କନ୍ୟା ଗଣ୍ଡା ମୁଣ୍ଡକୁ କରିବା ଚିତ୍ରସେନ ଶିର, କହି ସଙ୍ଗେ ଡାକି ନେଲେ ମୁନିବର, ପ୍ରଭାସ ତୀର୍ଥ ଜଳେ ପ୍ରବେଶିଲେ, ମନେ ମନେ ଚିନ୍ତା କରିବୁ ବୋଇଲେ, ଗଣ୍ଡାମୁଣ୍ଡ ହେଉ ଚିତ୍ରସେନ ଗଣ୍ଡାମୁଣ୍ଡ ହେଉ ମୁଁ ପଦାରେ ରହି ପଡୁଛି ମନ୍ତର, ଏ ତୀର୍ଥ ଜଳର ମହିମା ଅଟଇ, ନାରୀ ଗାଧୋଇଲେ ପୁରୁଷ ଯାଏ ହୋଇ, ପୁରୁଷ ଯଦି କରିବ ସ୍ନାନ, ନାରୀ ରୂପ ତା ହେବ ଅପହନ, ମୋ ମନ୍ତ୍ର ବଳେ ନାରୀ ତୁ ନହିବୁ, ମାତ୍ର ଚିତ୍ରସେନ ମୁଣ୍ଡକୁ ଦେଖିବୁ।
ଗୋସାଇଁ। ଦେଇ। ଶିର। ମୁନିବର। ପ୍ରବେଶିଲେ। ବୋଇଲେ। ଚିତ୍ରସେନ ଶିର, ଚିତ୍ରସେନ ଶିର, ମନ୍ତର। ଅଟଇ। ଯାଏ ହୋଇ। ସ୍ନାନ। ହୋଇବ ବହନ। ହୋଇବୁ। ଜପୁଥିବୁ।
ଆନନ୍ଦ ମନେ କୃଷ୍ଣର କୁମାର କରରେ ସେହି ଧରିଲା ଗଣ୍ଡା ଶିର, ସେହି ପ୍ରବାସ ଜଳରେ ବୁଡ଼ିଲା, ମନେ ମନେ କୁମାର ସୁମରଣା କଲା, ଗଣ୍ଡାମୁଣ୍ଡ ହେଉ ଚିତ୍ରସେନ ଶିର, ଗଣ୍ଡାମୁଣ୍ଡ ହେଉ ତିନି ଥର ବୁଡ଼ିଲା ଧରିଣ ଜଳର, ତିନି ଥର ବୁଡ଼ାଇ ମୁଣ୍ଡକୁ ଦେଲା ଚାହିଁ, ଚିତ୍ରସେନ ମୁଣ୍ଡକୁ ରକତରେ ମୁଣ୍ଡ ଦିଶେ କିରୋଟି କୁଣ୍ଡଳ ଦିଶେ କିରୋଟି କୁଣ୍ଡଳ ଆନନ୍ଦ କଲେ ହେଲା କୃଷ୍ଣମଳା, ବୋଇଲା ହେ ମୁନି କନ୍ୟା ମୋହର
ଆହା। ଗଣ୍ଡା ଶିର। ବୁଡ଼ିଲା। କଲା। ଶିର। ଚିତ୍ରସେନ ଶିର। ଆହା। ଚାହିଁ। ପରାଧୀନ ନାହିଁ। ଜର ଜର। ଦିଶେ ଝଲମଲ। ଦିଶେ ଝଲମଲ। ଆହା। ମୋହର ହୋଇଲା ହୋଇଲା ହଁ।
ହେଇଗଲା ମୁନି, ଏଥର ଧରି ପଳେଇବି ସୂର୍ଯ୍ୟକାନ୍ତି।
ଚାଲନ୍ତୁ।
ଯେତେବେଳେ ଶୁଣି ନାରଦ ବୋଲେ, ନାଇଁ ବାପା,
ଶୁଣୁ ଶୁଣୁ ଶୁଣୁ, ଆଉ ଟିକେ ଶୁଣୁ, ଧୈର୍ଯ୍ୟ ଧରେ କଥାଟା, ଧୈର୍ଯ୍ୟ ଧରେ।
ଶୁଣେ, ମୁଁ କହିଛି ଅଧରାତି ବେଳକୁ ଯିବୁ।
ଠିକ।
ଚୋରମାନଙ୍କର କାମ ରାତିରେ, ଦିନରେ ନାହିଁ।
ଦିନରେ ନାହିଁ।
ଏବେ ଦିନ ହେଇଛି ଦେଖ।
ହଁ, ହଁ।
ତେଣୁକରି ରାତି ହେଲେ ଆଜି ଅଧରାତି ବେଳେ ଏ ମୁଣ୍ଡଟାକୁ ଧରିକି ଯିବୁ।
ଆହା। ଯିବୁ।
ମାତ୍ର ଯଦି ସୂର୍ଯ୍ୟକାନ୍ତି ମାଗିବ ତା ହାତକୁ ବଢେଇ ଦବୁ।
ଯଦି ତାର ହାତକୁ ଦେଇଦେବୁ,
ନାରୀ ହାତ ବାଜିଲେ ହୋଇବ ଗଣ୍ଡା ଶିର ଧରା ପଡି ଚୋର ହେବୁ।
ମାଡ଼ ଖାଇ ଆସିବୁ ରେ କୃଷ୍ଣର କୁମାର, ବାଡେଇ ପକେଇ ସେଠି ଯିଏଥିବେ।
ଖାଲି ମାଇକିନା ପୁଣିକ ସେଠି।
ହଁ।
ମାଇକିନା ମାଡ଼ ଖାଇକିରି ଦ୍ୱାରକାକୁ ଯିବୁ।
ଲେଡିରୁ କାଢିକି ଥୋଡି ଫଟେଇ ଦେବେ।
ମୋ କଥା ଯଦି ନ ଶୁଣିବୁ ଅବସ୍ଥା ପାଇବୁ।
ଠିକ।
ଏତିକି କହି ନାରଦ ଅନ୍ତର୍ଧ୍ୟାନ ହେଲେ। କୁମର ଏକାଳେ ପଶ୍ଚିମେ ରବିଙ୍କୁ ଦେଖିଲେ।
ଆଜ୍ଞା।
ସୂର୍ଯ୍ୟ ଅସ୍ତାଚଳକୁ ପଳେଇଲେ।
ପଳେଇଲେ।
ଆରେ ଭାଇ, କ୍ରମେ କ୍ରମେ ସନ୍ଧ୍ୟା ହେଇଗଲା।
ଆହା। ଆହା।
ରାତି ଆସିଲା।
ଆହା।
ଆସିଲା ଯାମିନୀ କାମିନୀ ମନ
ମନ ଲୁବ୍ଧ ମଧୁପ,
କାମିନୀ ହୃଦୟ କଷିଲା,
କାମିନୀ ରୂପ ତାପ,
ଉଡ଼ିଲେ ପକ୍ଷୀଏ ଲୋଡ଼ିଲେ
ଯେଝା ସଦନ ମାନ,
ଉଡ଼ି କାଙ୍କ ଧରି କୃଷକ
ଫେରେ ନିଜ ଭୁବନ,
ସୁନ୍ଦର ମନ୍ଦିରେ କୁନ୍ଦର
ଦନା ବୃନ୍ଦ ବିଳାସେ,
ଚଳନ୍ତି ସୁନ୍ଦର ସୁନ୍ଦର ପ୍ରିୟ
ଯେଝା ପତ୍ନୀଙ୍କ ପାଶେ।
ରାତିଟା ହେଲା ପ୍ରୀତିର ସାଥୀ।
ରାତି ଯେତେ ବଢିଯାଏ ପ୍ରୀତି ବିରହୀ ମାନଙ୍କର
କ୍ରମେ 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 ରାତି ବଢିଲା, 7 ଘଡ଼ି ହେଲା।
ଠିକ ଠିକ।
ମାୟା ବିମାନରେ କୁମାର ଚଲିଗଲା। ପାଟ ଗଣାରେ ଶୋଭାସାଗରର ବିମାନ ରଖିଲା।
ରଖିଲା।
ସେ ଶୋଭାସାଗର ନଗରର ଏକାନ୍ତ ମନ୍ଦିରର ପାଟ ଗଣାରେ ରଥକୁ ରଖି ମାୟା କରିଦେଲା।
ଆହା। ଠିକ ଠିକ।
ଇଏ ତ ମାୟାବତୀଙ୍କ ମାୟାରେ ଆରେ ଭାଇ, ନିଜେ ପହଞ୍ଚିଲା ଦ୍ୱାର ଦେଶେ, ଦେଖିଲା ଦ୍ୱାର ବନ୍ଦ ଅଛି।
ମାୟାବତୀଙ୍କ ଠାରୁ ଅନେକ ମାୟା ଶିଖିଛି। ହଁ। ବନ୍ଦ ହେଇଛି ଦ୍ୱାରଟା।
ଭାବିଲା ଅର୍ଦ୍ଧରାତି ସମୟ ମୁଁ ଯଦି ଡାକିବି ପୁରୁଷ ସ୍ୱର ଶୁଣିଲେ
ତାହେଲେ ଏଇ ସମସ୍ତ ଯୁବତୀ ଏଇଠି ଅଛନ୍ତି, ସ୍ତ୍ରୀ ମାନେ ଅଛନ୍ତି, ଯଦି ଶୁଣିବେ ହୋ ହାଲ୍ଲା କରିବେ, ଚୋର ବୋଲି କହିବେ,
ଅର୍ଥାତ ବିପତ୍ତି ପଡ଼ିବ, ମାୟାବତୀ ମନ୍ତ୍ରକୁ ମନରେ ସୁମରିଲା, ବାମ ପାଦ ଧୂଳି ବାମ କରରେ ଘେନିଲା, ଉଚ୍ଚାଟନ ମନ୍ତ୍ରେ ଫିଙ୍ଗି ଦେଲା ଧୂଳି, ଉଚ୍ଚାଟନ ମନ୍ତ୍ରେ ଫିଙ୍ଗି ଦେଲା ଧୂଳି, ଫିଟିଗଲା ଭିତରେ ଲାଗିବା ଦଶ ଦ୍ୱାର ବାଟ ବସିଲା ଭିତରେ ପୁର ପୁର ଡେଇଁ ଡେଇଁ ପୁରେ ପୁରେ ଗଲା, ନାରୀ ଅନ୍ତପୁରେ ପ୍ରବେଶ ଗଲା ବେଳକୁ ସେ
ମାଡ଼ ଖାଇବାଟା ଏକା ସାର ହବ। ଧରିଲା। ହଁ। ଦେଲା ଧୂଳି। ଶିକୁଳି। ବାଟ ଯାଉଳି କବାଟ, ଏ କୃଷ୍ଣ ଚାଟ। ପ୍ରବେଶ ହେଲା। ନବବାଳା, ସେହି ନବବାଳା ଶୟନ କରିଥିଲା।
ଗଲା ବେଳକୁ ସେହି ଅଣେଇ ହୋଇ ପଲଙ୍କେ ଶୟନ କରିଥିଲା।
ରାମ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଗଲା ବେଳକୁ ରାଜକନ୍ୟା ସୂର୍ଯ୍ୟକାନ୍ତି ଶୟନ ନିଦ୍ରା ଅବସ୍ଥାରେ ଅଛନ୍ତି।
ଚିନ୍ତା ଅବସ୍ଥାରେ ଶୋଇଛି।
ଯେତେ ସଖୀ ପାଖରେ ସବୁ ଶହ ଶହ ନାରୀମାନେ ଶୋଇଛନ୍ତି।
ଶୋଇଛନ୍ତି ସମସ୍ତେ।
ମନ୍ତ୍ରଟି ଧୂଳି ଫିଙ୍ଗିଦେଲା, ମୋହନ ମନ୍ତ୍ରରେ ସମସ୍ତେ ଅଚେତ ହେଇଗଲେ।
ସବୁ ଯାକ ନାରୀ ଅଚେତ ହେଇଗଲେ।
କେବଳ ରହିଲା ଏକା ସୂର୍ଯ୍ୟକାନ୍ତି, ଅପରୂପା ଲାବଣ୍ୟବତୀ।
ସୂର୍ଯ୍ୟକାନ୍ତି। ଠିକ, ଠିକ।
ଲେଖିଲେ ଲାବଣ୍ୟବତୀ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଠିକ ଠିକ।
ଅଣିମାଦି ସୁଖ ଦାୟୀ ଶୋଇଛି ଅଣେଇ
ହୋଇ,
ପଲଙ୍କ ଅଙ୍କରେ ଦିଶେ
ଏମନ୍ତ ଶୋଭା,
ରସାଣ ରଜତ ବାଡ଼େ କନକଲତା କି
ଜଡ଼େ,
ବିଶଦ ଘନେ କି ଦିଶେ
ଏ ଚପଳା ଆଭା, କପୋଳ ତଳ, ବାମ କର କପୋଳ ତଳ,
ବାମ କର କେନ୍ଦୁ ପଲ୍ଲବେ ଥୁଆ କି
ପୁଷ୍ପ କମଳ।
ଅଣିମାଦି ସୁଖଦାୟୀ।
ଆଚ୍ଛା।
ଏ ଯୋଉ ଅଣିମାଦି ଅଷ୍ଟରତ୍ନ ଦାୟିନୀ ସୂର୍ଯ୍ୟକାନ୍ତି ଶୋଇଛି ଅଣେଇ ହୋଇ।
ଅଣେଇ ହେଇକି ଶୋଇଛି।
କୋଉ କଡ଼େ?
କେମିତି?
ବାଁ କଡ଼େ ଅଣେଇ ହେଇକି ଶୋଇଛି।
ବାଁ କଡ଼େ ଶୋଇଛି।
ପଲଙ୍କ ଅଙ୍କରେ ଦିଶେ ଏମନ୍ତ ଶୋଭା, ସେ ପଲଙ୍କରେ ଏମିତି ଶୋଭା ଦେଖାଯାଉଛି।
କେମିତି ଦେଖାଯାଉଛି?
ରସାୟନ ରଜତ ବାଡ଼େ ଖାଣ୍ଟି ଆଉଟା ସୁନା ହୋଇଥିବା ରୂପା ବାଡ଼ରେ, କନକ ଲତା କି ଜଡ଼େ, ଆଙ୍କିଦେଲା ଭଳି ରାଜକନ୍ୟା ଶୋଇପଡ଼ିଛି।
ରୂପା ବାଡ଼ରେ ସୁନାର ଲତାଟିଏ ଲେଖିଲା
ବାମ କର କପଳ ତଳ ଡେବିରି ହାତଟା, ବାଁ ହାତଟା ତାର କପାଳ ତଳେ ଦେଇ ପକେଇଛି।
ହେଲା ହେଲା, ମୁଣ୍ଡ ତଳେ ଦେଇକି ହାତଟାକୁ ଶୋଇଛି।
କେମିତି ସୁନ୍ଦର ଦେଖାଯାଉଛି।
କେମିତି?
ନୂତନ ପଲ୍ଲବିତ ଲାଲ କେନ୍ଦୁପତ୍ର ଉପରେ ପଦ୍ମ ଫୁଲଟେ ଥୋଇଲା ଭଳି
ରଖିଲେ ଯେମିତି ସୁନ୍ଦର ଦେଖାଦିଏ।
ବିଚାର କଲା ମନରେ, କଣ କରିବି? ଯଦି ଏଇଠି ଆକୁ ଡାକିବି, ମୋ ପାଟି ଶୁଣିଲେ ସମସ୍ତେ ଚିନ୍ତା କଲା ମନରେ କଣ କରିବି?
ଉଠି ପଡ଼ିବେ, ଉଠି ପଡ଼ିବେ, ବିଚାରି ହେବ। କଣ କରିବି?
ଚିନ୍ତା କଲା ମନରେ ତାର ଜଙ୍ଘ ଦିଟାକୁ ଧରିକି ଟିକେ ଝାଙ୍କି ଦେଲା।
ଖଣ୍ଡା ଧରି ହାତଟା ତ ଭେଣ୍ଡି ପଡ଼ିକିରି ଥିଲା ଭାଇନା। କଅଁଳିଆ ଜଙ୍ଘ ଉପରେ ଯେତେବେଳେ ଖାଡ଼ଖାଡ଼ୁଆ ହାତ ଦୁଇଟା ପଡ଼ିଗଲା, ହଁ ହଁ, ଚାଉଁକିନା ନିଦଟା ଭାଙ୍ଗିଗଲା ଜେମା।
ପୁରୁଷକର ସ୍ପର୍ଶରେ ନିଦ୍ରା ହୋଇଲା ଭଗନ, ଚକିତେ ଚାହିଁଲା ନାଗରୀ ରତନ।
ଠିକ ଠିକ।
ଦେଖିଥିଲେ ପୂର୍ବରୁ ନାରଦ କହିଥିଲେ ବାହାତରେ ଚିତ୍ରସେନ ମୁଣ୍ଡ ଅଛି।
ହଁ ହଁ।
ବୀର କୃଷ୍ଣପୁତ୍ର ଅଳପ ହସିଲା, କରପତ୍ର ଯୋଡ଼ିଲା, ବୋଇଲା, ହେ ବୀର, ମୋ ଛାର ପାଇଁ ଆପଣ କେଡ଼େ କର୍ମ କଲ, ଏଡ଼େ ବଡ଼ ବୀରର ମୁଣ୍ଡକୁ କାଟିଲ।
ଆହା।
ଏ ଭଣ୍ଡାମି ଚିତ୍ରସେନର ମୁଣ୍ଡକୁ ଦିଅ, ମୁହିଁ ଏବେକା ଧରି ଆକୁ ମୋଡ଼ି ମକଚିବି ଦେବି।
ଆହା।
ଆକୁ ପାଦରେ ଦଳି ଦେବି, ଦିଅ ସେ ମୁଣ୍ଡଟା।
କାହିଁକି ନା ଏ ଗୋଟାଏ ଠକ, ଇଏ ଗୋଟେ ପ୍ରବଞ୍ଚକ, ଇଏ ଗୋଟେ ସଠ।
ଯେତେବେଳେ ଏକଥା ଶୁଣିଲେ କୃଷ୍ଣପୁତ୍ର, ନାରଦଙ୍କ କଥାଟା ମନେ ପଡ଼ିଗଲା। ବୋଲି, ନାଇଁ ଲୋ ଝିଅ, ତମେ ଏଡ଼େ ବଡ଼ ସୁନ୍ଦରୀ, ଏ ତମେ ସୁନ୍ଦରୀ କନ୍ୟାଟେ ଗୋଟେ ମଲା ମୁର୍ଦାର ଲୋକର ମୁଣ୍ଡଟେ ଧରିବ କି?
ନା ନା, ତମେ ଦେଖିଲେ ତମର ବିଶ୍ୱାସ ଅଛି ତ? ଯଦି ଏ ମୁଣ୍ଡ
ଯଦ୍ୟପି ମୁର୍ଦାରକୁ ତୁମେ ସ୍ପର୍ଶ କରିବ, ମୁର୍ଦାର ସ୍ପର୍ଶରେ ମୂର୍ଚ୍ଛିତ ହୋଇଯିବ। ନାରୀ ଅବଳା ଦୁର୍ବଳା।
ଛି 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 ଛି।
ଯେତେବେଳେ ବୁଲେଇକିରି ଫିଙ୍ଗି ଦେଇଛି ମୁଣ୍ଡଟା, ସୁଭାଷ ଆଗରେ ପଡ଼ିକି ପୁନର୍ବାର ଗଣ୍ଡା ମୁଣ୍ଡ ହେଇକି ପାଚିଲା।
ଆହା। ହଁ ହଁ।
ହସି କହ ଏଥର କନ୍ଦର୍ପ ବୀର, ଏଥର ଗଳାରେ ଦିଅ ଯେ ମା ଗଜମତି ହାର।
ଗଜମତି ହାର।
ଅତି ଆନନ୍ଦ ସୂର୍ଯ୍ୟକାନ୍ତି ହେଇଗଲା।
ଆହା।
ଗଳାରୁ ଗଜମତି ହାରଟି କାଢିଲା।
ମଦନ ଗଳାରେ ତାହା ନେଇ ଲମ୍ବାଇଲା।
ବିଜେ କର ହେ
ନାଥ ମୋର ନୂଆ ନାଗର, ବିଜେ କର ହେ।
ଆହେ ହେଲେ ପଛେ
ଦୋଚାରି ହେବି,
ତୁମ୍ଭ ପଦ ସେବା
କରିବି।
ସାରସ ବଚନ ଶୁଣାଅ ହେ ଅନାଦର କଲେ ହେବି କାହାର।
ହେ ଧନ, ବିଜେ କର ହେ।
ଏମନ୍ତ ଯେତେବେଳେ କହିଲା ଜେମା, କୁମର ତାହାକୁ ପଟାଳି ଧଇଲା, କୁଳୁ ଖସି ଜେମା ତଳରେ ବସିଲା।
ଆହା। ଠିକ ଠିକ।
ଅଭିମାନ କରି ବସନ୍ତେ କୁମର ବୋଇଲା, ଆଉ ଅଭିମାନ କାହିଁକି ଜେମା?
ଆହା।
ବର୍ତ୍ତମାନ ମୋର ପ୍ରାଣ ତୋର ଏବଂ ତୁମର ଅଙ୍ଗ ମୋର।
ହଁ ହଁ। ଠିକ ଠିକ।
ବାନ୍ଧରେ ଭୁଜ ଦ୍ୱନ୍ଦ୍ୱରେ ରାଜନନ୍ଦନ ନାଗ ବନ୍ଧରେ, ଶ୍ରାନ୍ଦ ପୂର୍ଣ୍ଣ ଚନ୍ଦ୍ର ବଦନ କନ୍ଦର ପର ଛନ୍ଦରେ, ବାନ୍ଧରେ ଭୁଜ ଦ୍ୱନ୍ଦ୍ୱରେ ରାଜନନ୍ଦନ ନାଗ ଶ୍ରାନ୍ଦ ପୂର୍ଣ୍ଣ ଚନ୍ଦ୍ର ବଦନ କନ୍ଦର ପର ଛନ୍ଦରେ, ରସି ଶଶି ହାସି ଋଷି ମୋ ନା ଋଷି ତଳେ ଆଉ ଖସି
ବନ୍ଧରେ। ବନ୍ଧରେ, ଦରେ ବସନା।
ଆହୁରି ଗ୍ରାସିବା ମାର ତ୍ରାସିବା ପାର ଭାସିବା ମହାନନ୍ଦରେ, ବାନ୍ଧରେ ଭୁଜ
ବନ୍ଧରେ ରାଜନନ୍ଦନା ନାଗ ବନ୍ଧରେ।
ଏମନ୍ତ କହି କୁମର ଟାଣି ଆଣି କୋଳେ ବସାଇଲା ଏ ପ୍ରେମ କାମ ଭୋଳେ।
ଆହା। ଭୋଳେ।
କଥା କହୁ ତୁଣ୍ଡରେ ନହିଲା, କହୁ କହୁ ଦୀପ ଥାଉ ଅନ୍ଧାର ହୋଇଲା ଚାହୁଁ ନିବି ଫେଡ଼ି ବସନ ରଖିଲା ବହୁ ଦୂରେ, ଅପଶ୍ରୀ ଗଲା ଲାଜ ସେହି ସଙ୍ଗତରେ।
କହୁ ଚାହୁଁ ଚାହୁଁ, ସଙ୍ଗତରେ।
ପ୍ରିୟା ପ୍ରିୟଙ୍କ ଏକାନ୍ତ ମନ୍ଦିର ମାତିଲେ ରତି ରସେ ଦୁଇ ତର।
ମନ୍ଦିର। ରାମ ରାମ ଯେ ଭଜ ରାମ ଯେ, ନବୀନ ସୁନ୍ଦର ରାମ ଯେ।
ପ୍ରିୟା ପ୍ରିୟ ମିଳନରେ ପାହିଗଲା ରାତି, ପ୍ରଭାତୁ ପ୍ରଭାତୁ ମିଳିଲେ ନାରଦ ମହାଯତି।
ହେ ନାରଦ ଯତି।
ମଦନ ଉଭୟ ଦେଖିଲେ ଟିକିଏ ସଲଜ୍ଜରେ ଆଡ଼ ଛାଡ଼ ହେଇଗଲେ।
ନମସ୍କାର ହେଲେ, କହିଲେ, ମୁନି ହେ, ଏମିତି ସମୟରେ ଆସୁଛ?
ତମେ ବାଜି ବୋଲି କଣ
ଦୁନିଆ ଯାକ ବାବାଜୀ କରିଦବ ନା କଣ? ପ୍ରିୟା ପ୍ରିୟ ଏକାନ୍ତରେ।
ନାରଦ କହିଲେ, ଅରେ ବାପା, ତମର ପ୍ରେମ ଦେଖିବାକୁ ଆସିଛି କିରେ? ତୁ ନାଇଁ ନାଇଁ କରୁଥିଲୁ, କେମିତିକା ସୁନ୍ଦରଟେ ମିଳିଲା କାହିଁ କହିଲୁ ଟି?
ନାଇଁ, ନାଇଁ। ତୁ ନାଇଁ ନାଇଁ କରୁଥିଲୁ, କେମିତି ପୁରୁଷଟେ ମିଳିଲା ଦେଖିଲୁ ତ?
ଦେଖିଲୁ ଝିଅ, ସବୁ କଥା ତ ହେଲାଣି, ଆଉ ବିବାହଟା କାହିଁକି ବାକି ଥିବ?
ହଁ, ହଁ।
ଆମେ ବ୍ରାହ୍ମଣ ଲୋକ ଆଇଥିଲ ମା, ବିବାହ କରିଦବା।
ବାକି ଥିବ। ଠିକ ଠିକ।
କୁଶ ଗୋଟିଏ ମୁଣାରୁ ବାହାର କଲେ।
ଆହା।
ବ୍ରହ୍ମାଭୂତ ନାରଦ ତ, ତାଙ୍କୁ କଣ ମନ୍ତ୍ର ଅଭାବ କି?
ଠିକ।
ଦି ଜଣ ଯାକର ହାତ ଆଣିଲେ, ଗଣ୍ଠି ପକେଇଦେଲେ କୁଶରେ, ଯଥା ରାବଣ ମନ୍ଦୋଦରୀ ବୋଲିକି ବାକ୍ୟ ମହାବାକ୍ୟ ପଢିଦେଲେ।
ପଢିଦେଲେ, ବିବାହ କରିଦେଲେ।
କହିଲେ, ଝିଅ ଲୋ, ସବୁ ହେଲା ଯେ ବିବାହ ସିନା ହେଇଗଲା, ଦକ୍ଷିଣାଟା ଦେ।
ଦକ୍ଷିଣାଟା ଦେ।
ମା ବୋଇଲା, ମୁନି, ମୋ ଭଳି ଅଭାଗୀ ଅନାଥିନୀ ପାଖରେ କି ଦକ୍ଷିଣା ଅଛି?
ନିଅ।
ନିଅ ନିଅ କହି ଗଳାରୁ ସ୍ୱର୍ଣ୍ଣ ଏକ ହାର କାଢି ଦାନ ଦେଲା ହେ ନାରଦଙ୍କ କର।
ଆହା।
ନାରଦ ବୋଲେ, ନାଇଁ ଲୋ ଝିଅ,
ଏ ପ୍ରଜା ଦଣ୍ଡ ଧନ ମୋର କଣ ହବ? ମୋ ବାପାର କେତେ
ତୋ ବାପା କାହାକୁ ବାଡେଇକିରି ତଣ୍ଡିକିରି ଆଣିକିରି ରଖିଥିବ।
ଆଚ୍ଛା।
ଏ ଦଣ୍ଡ ଏ ଧନରେ ମୋର ପ୍ରୟୋଜନ ନାହିଁ।
ନାହିଁ।
ମୋର ବଚନ ଧନ ମାନି ମୁଁ ଚାନ୍ଦ ମୁହିଁ।
ଆହା।
ଏବେ ପାହାନ୍ତିଆ ହେଲାଣି, କୁମର କହିବ ଦ୍ୱାରକାକୁ ପଳେଇବା।
ଯିବୁନି।
ତୁ ତାଙ୍କେ ଯିବୁନି, ମୁଁ ଆଉ ଥରେ ଆସିଲା ପର୍ଯ୍ୟନ୍ତ।
ମୁଁ ଆସିଲା ପର୍ଯ୍ୟନ୍ତ ଥିବୁ ଏଇଠି।
ମୁଁ ଆଉ ଥରେ ଭଲେଇକିରି ଆଶୀର୍ବାଦ ଦେବି, ତମେ ଯିବ।
ଠିକ, ଠିକ।
ଏତିକି କହି ନାରଦ ମୁନି ବର ବାହାରି ପଡ଼ିଲେ, ଗଲେ ଅଧାସ୍ୱର ଘର। ବୋଇଲେ ରେ କୃଷ୍ଣପୁତ୍ର, ଯିବୁ ଆଜ କାହିଁ?
କାହିଁ?
ବୋଲିଲେ ରେ କୃଷ୍ଣପୁତ୍ର, ଯାଉଛି ଇନ୍ଦ୍ରପୁତ୍ର ଆଗରେ ଦେବୀ ବୁଲି ବୁଲି ଯାହା ପାଇ ଅଛି କଷ୍ଟ, ଯୁଦ୍ଧ ନ ଦେଖିଲେ କି ପୁରିବ ମୋର କହି ନାରଦ ଇନ୍ଦ୍ରପୁରେ ଗଲେ।
ଯିବୁ ଆଜ କାହିଁ? ଦେବୀ କହି। ଅଛି କଷ୍ଟ। ମୋର ପେଟ। ଗଲେ।
ଚିତ୍ରସେନକୁ ସକଳ କହିଲେ, କି ଦୁଃଖ କହିବେ ରେ ଇନ୍ଦ୍ରଙ୍କର ବଳା, ତୋ ଭାର୍ଯ୍ୟା ହରି ନେଲା ତୋର ବଡ ଶଳା।
ଜଣାଇଲେ। ବଳା। ରାମ ରାମ ଯେ ନବୀନ ସୁନ୍ଦର ରାମ ଯେ।
କ୍ରୋଧ ହେଇଗଲା ଚିତ୍ରସେନ, ବୋଇଲା, ନାରଦ,
ହଁ, ଶଳା ନେଇଗଲା।
କୋ ଶଳା ନେଲା? ନାରଦ ବୋଇଲେ, ବଡ ଶଳା।
ବଡ ଶଳା ତୋର ନେଲା।
ମୋ ବଡ ଶଳା ତ ମଧ୍ୟ ନା, ହଁ, ସେଇଟା ଏକା।
ହଁ, ସେ କାରେ ବାପା।
ଏବେ ଚେଦିପୁରରେ ସୂର୍ଯ୍ୟକାନ୍ତି ମନ୍ଦିର ଭିତରେ ଅଛି, ଯା।
ସଜ ପଡିଛି।
ଯଦି ବଳ ଅଛି ତାକୁ ମାରିକି ତୋ କନ୍ୟା ଆଣେ।
ଆଣେ ଆଣେ।
ଡିଗ ଡିଗେ ନାଦ ଦଲା ଚିତ୍ରସେନ ବୀର, ସାଜିଲା ବିଜୟା ବିମାନ ମାତଳି ସାରଥି ରଥରେ ବସାଇ, ନାନା ଅସ୍ତ୍ର ଶସ୍ତ୍ର ରଖିଲା ନେଇ, ବାୟୁ ବେଗେ ଚଳାଇଲା ବିମାନ ତାହାର।
ବୀର। ତାହାର। ବସାଇ। ରଖାଇ। ହାର।
ପ୍ରବେଶ ହୋଇଲା ଚେଦି ଦେଶପୁର।
ଚେଦି ରାଜ୍ୟପୁର।
ଡିଗ ଡିଗି ଡାକ ଦିଅନ୍ତେ ଚିତ୍ରସେନ, ଘନ ଘନ କମ୍ପିଲା ପଲଙ୍କ ବହନ।
ସେନ। ବହନ।
ଏକାଇ ନାରଦ ମୁନି ଚଳିଗଲେ, ଚେଦି ରାଜ୍ୟରେ ପ୍ରବେଶ ହୋଇଲେ।
ଗଲେ। ହୋଇଲେ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର।
ବୋଇଲେ ଶିଶୁପାଳ, ଶିଶୁପାଳ ଆଉ ନମସ୍କାର କଲାନି ମୁନି।
ନାଇଁ, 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 ଆଗରୁ ରାଗିକିରି ଅଛି।
ନାରଦ ବୋଇଲେ, କିରେ ବାପା, କଣ ଆହୁରି ରାଗ ଯାଇନି କିରେ? କିରେ ସିଂହାସନ ଦେବୁ କିରେ, ମୋ ମୁଣ୍ଡ କାଟିବୁ କି ଗୌଡ଼ ପିଲାକୁ ଯାଇ ଯୁଦ୍ଧରେ ମାରିବୁ?
ଘରେ ଅଛି ଦୁଇ ପୁଅକୁ ମାରିବୁ।
ଯେତେବେଳେ ଶୁଣିଦେଲା ଶିଶୁପାଳ, କହିଲା, କଣ କହିଲ ମୁନି? ଗୌଡ଼ ପିଲା
ମୋ ଘରେ ପୁଣି ପଶିଛି?
କେମିତି? ନାରଦ ସବୁ ଯାକ ବିଷୟ କହିଲେ, ବାବାରେ, ମୁଁ କିଛି ଜାଣିନି, ଦେଖିକିରି ଆସିଲି ତୋ ଝିଅ ସୂର୍ଯ୍ୟକାନ୍ତପୁରରେ କୃଷ୍ଣଙ୍କର ପୁଅ ମଦନ ଅଛି।
ହଁ, ହଁ। ବଡ ପୁଅ ମଦନ ଅଛି।
ବର୍ତ୍ତମାନ ତୋ ଝିଅ ତା ସାଙ୍ଗରେ ଯିବାକୁ ରେଡି ହେଲାଣି।
ଆଚ୍ଛା।
ଯଦି ନ ଯିବୁ ସେମାନେ ରହିଯିବେ।
ଠିକ।
ଯେତେବେଳେ ଶୁଣିଲା ଶିଶୁପାଳ, ମସ୍ତକରୁ ବାହାର କଲା ମୁକୁଟ ତାହାର, ବୋଇଲା, ମୁନି, ମୁଁ ରାଜା, ମୁଁ ପ୍ରତିଜ୍ଞା କରିଛି, ନ ଚଳତି ଖୋଳ ବାକ୍ୟମ ସଜନା ନା କଦାପି।
ଆହା। ମୁନି ହେ, ପ୍ରତିଜ୍ଞା କରିଛି, ଟ୍ରୁଥ is ever green, ସତ୍ୟ ହେଲା ଚିରସ୍ଥାୟୀ।
ନିଅ ମୋର ସିଂହାସନ, ଏ ଚେଦି ରାଜ୍ୟର ଆଜି ଠାରୁ ତୁମେ ରାଜା।
ମୁଁ ସତ୍ୟ କରିଥିଲି।
ନାରଦ ବୋଇଲେ, ହଁ ରେ ବାପା, ହେଲା, ତୁ ଦେଲୁ ମୁଁ ପାଇଲି।
ମୁଁ ପାଇଲି।
ମୁଁ ବାଜି ଲୋକ, ବାମୁଣିଆ ଲୋକ, ରଜା ହେଲି କି ପାଳିବ?
କଣ କରିବି ରେ ମୁଁ ସେ ରାଜ୍ୟ?
ମୁଁ ରାଜା ହେଇକିରି ଆଦେଶ ଦଉଛି, ତୋର ଭାଇକି ଧରି ସଙ୍ଗତର ଗୋଡ଼ାଇ ଗୋଡ଼ାଇ ସେ ଗୌଡ଼ ପିଲା ମାର।
ଘର ଭିତରେ ଯୋଉ ଶତ୍ରୁ ଅଛି। ଠିକ।
ସେ ଗୌଡ଼ ବାଉଡ଼ ସେମାନେ କେତେ ମାଇକିନା ଏମିତି ଦୁନିଆରୁ ଚୋରେଇ ନେବେ, ତମ କ୍ଷତ୍ରିୟ ମାନଙ୍କୁ ମୂଷା କରି ରଖୁଛନ୍ତି ରେ।
ବାଳୁଙ୍ଗା ପୁଅ ଗୋଟେ ଜନ୍ମ କରିଛି ସେ କୃଷ୍ଣ, ସମସ୍ତଙ୍କ ଘରୁ ଚୋରେଇକିରି ସେ ପିଲାମାନଙ୍କୁ ନଉଛନ୍ତି।
ଯେତେବେଳେ ଶୁଣିଦେଲା, ମନ୍ତ୍ରୀକି ଆଜ୍ଞା ଦେଇ ପକେଇଲା, ବାଜିଲା ସମର ସାଜ ଘଣ୍ଟ, ବାହାରିଲେ ପୁରରୁ ଏ ଦୈତ୍ୟଙ୍କ ଥାଟ।
ଦାନବର ଥାଟ।
ତେଣେ ଜରାସନ୍ଧ ବୀର ଦୈବ ଯୋଗକୁ ସେଦିନ ହଉଛି 6 ଦିନ।
ପୁଅକୁ ସଜେଇକିରି ବରବେଶରେ ସିଏ ଆସୁଛି।
ସେ ଆସିଲା ବେଳକୁ ସବୁ ଯାକ ବାର୍ତ୍ତା ପାଇଗଲା, କୃଷ୍ଣପୁତ୍ର ମଦନ ତା ଘରେ ପଶିକିରି ଝିଅଟାକୁ ନେବାକୁ ଅଛି। ଯେତେବେଳେ ଶୁଣିଦେଲା ସହଦେବ ବୀର ମହାକୋପ ହୋଇଣ,
ବସିଲା ଶାର୍ଦୁଳ ଉପର।
ଜରାସନ୍ଧ ବୋଇଲା, ଆଉ ଥରେ ଗୌଡ଼କୁ ବିଧାତା ଛାଡ଼ିଲା, ମୋର କଥା ତାର ମନରେ ନଥିଲା।
ଛାଡ଼ିଲା। ଠିକ ଠିକ।
ଏବେ ଏକା ସେ କୃଷ୍ଣ ପୁଅକୁ ଦେଖିବି, ଜରାସନ୍ଧର 18 ପଦ୍ମ ସୈନ୍ୟ, ଶିଶୁପାଳର 7 ପଦ୍ମ ସୈନ୍ୟ, ସମସ୍ତଙ୍କୁ ନେଇ ସମସ୍ତେ ଘେରିଦେଲେ ଚିତ୍ରସେନ ସହିତ ସେ ନାରୀ ମହଲଟାକୁ, ମେଢଟାକୁ ପୁର ପୁର କରି
ଆଜି ସମୁଚିତ ଶିକ୍ଷା ଦେବି ଆଜି। ଆଜ୍ଞା, ସୈନ୍ୟ। ଶୋଭା ସାଗରର ପୁରଟାକୁ ବେଡ଼ିଦେଲେ।
ଭିତରେ ବସିଥିଲା ଯେତେବେଳେ ଡିଗି ଡିଗି ଶବ୍ଦ ଶୁଣିଲା, ଭିତର ଦାସୀ ମାନେ କହିଲେ, ତମର ବାପା ଚିତ୍ରସେନ ସମସ୍ତେ ବର୍ତ୍ତମାନ
ତମକୁ ମାରିବା ପାଇଁ ବୋଲିକିରି ଆସୁଛନ୍ତି, ଏଇଠି ଠିଆ ହେଇଛନ୍ତି।
ଚିତ୍ରସେନ କଥା ଯେତେବେଳେ ଶୁଣିଦେଲା ସୁନ୍ଦରୀ, ବୋଇଲା, ହେ କୃଷ୍ଣପୁତ୍ର, ତମେ କେଡ଼େ ତୁମ ବାପା ତ ଏମିତି ଅନେକ ନାରୀ ଚୋରେଇ ନେଇଛନ୍ତି, ତୁମ ମାତାଙ୍କୁ ଚୋରେଇ ନେଇଥିଲେ, ମତେ ମଧ୍ୟ ଚୋରେଇ ନେବାକୁ ତୁମେ ଏମିତି ଛଦ୍ମ କଲ।
ଟାଉଟରଟା ହେ, ଯେ କାହାର ମୁଣ୍ଡଟା ଦେଲେ ଦେଖାଇ, ଚିତ୍ରସେନ ଏବେ ଡାକୁଛି, ଯୁଦ୍ଧ କର ଯାଇ।
ଯଦ୍ୟପି ବଳ ଅଛି କର ହେ ସମର, ମର ନହେଲେ ଚିତ୍ରସେନ ବୀରକୁ ଯାଇ ମାର।
ମାର ମାର ମାର।
ଯେତେବେଳେ ଶୁଣିଦେଲା କୃଷ୍ଣଙ୍କର ବଳା, ଛାର ଚିତ୍ରସେନ ମୋର କି କରିବ ବୋଇଲା। ବୋଇଲା, ସୂର୍ଯ୍ୟକାନ୍ତି, ମୋର ଭଉଣୀକି ଦେଇଛି ବୋଲି ମୁଁ ଦୟା କରିଥିଲି, କୋଟି ଚିତ୍ରସେନ ମୋର ପାଦକୁ ସମାନ ଏବେ କା ଯାଇ କାଟି ଆଣୁଛି
ଲକ୍ଷ୍ୟ ଚିତ୍ରସେନ ତାହାର ଲପନରେ।
ହୁଙ୍କାର କରି ମେଢ ଡେଇଣ ବାହାରିଲା। ଗଗନ ମଣ୍ଡଳ ମେଢ ଉପରେ ଚାହିଁଲା।
ଚାହିଁଲା।
ଚତୁର୍ଦିଗରେ ଘେରିଛନ୍ତି ସୈନ୍ୟ।
ସୈନ୍ୟ।
ମନେ ମନେ ସୁମରିଲା ବୀର ମଦନ।
ମଦନ।
ମନେ ମନେ ଯୋଉ ସୁମରଣା କଲା।
କଲା।
ଦାରୁକ ଦାରୁକ ବୋଲି ଚିନ୍ତା କଲା।
କଲା।
ଦ୍ୱାରକାପୁରେ ଦାରୁକ ଆସନ କମ୍ପିଲା।
କମ୍ପିଲା।
ମାୟା ବିମାନ ସଙ୍ଗେ ସଙ୍ଗେ ନେଲା।
ନେଲା।
ମୁହୂର୍ତ୍ତେ ପ୍ରବେଶ ହେଲା ଚେଦି ଦେଶ ପୁର।
ପୁର।
ବିମାନରେ ବସିଲା କୃଷ୍ଣଙ୍କ କୁମାର।
କୃଷ୍ଣ କୁମାର।
ବୋଇଲା ବାହ ସୈନ୍ୟ ମୁଖେ ଜାନ।
ଜାନ।
ଆଜ୍ଞା ପାଇ ଚଳିଲା ଦାରୁକ ବିମାନ।
ବିମାନ।
ଗୁଡକୁ ଯେନେ ବେଢନ୍ତି ପିମ୍ପୁଡି।
ପିମ୍ପୁଡି।
ମଦନ ଜାନକୁ ଦେଲେ ସର୍ବେ ବେଢି।
ସର୍ବେ ବେଢି।
କେ ମାରେ ଲାଙ୍କିଆ, କେ ମାଇଲା ମୁଦ୍ଗର, କେ ମାରେ ପତିଶ, କେ ମାଇଲା ତୋମର, କେ ମାରେ କୁନ୍ତ, କେ ମାଇଲା ମୁସଳ, କେ ମାରେ କୁନ୍ତି, କେ ମାରେ ଭେଣ୍ଡିପାଳ।
ମାଇଲା ମୁସଳ। ମାଇଲା ତ୍ରିଶୂଳ।
ଏମନ୍ତ ମାରନ୍ତି ସବୁ ସୈନ୍ୟ ସାମାନ୍ୟ ଭାଙ୍ଗି ଦିଏ ଏକା ବେଳେ ମାରିଦେଲା ଚାରି ଗୋଟି କାତି।
ଗଣ। ମଦନ। ଶରକାଣ୍ଡ।
ଚିତି ହୋଇ ପଡିଗଲେ 5 ଲକ୍ଷ ହାତୀ।
ହାତୀ।
ତାପରେ ମାରିଦେଲା 10 ପଡିଗଲେ ସୈନ୍ୟ ମୁଣ୍ଡ ତାପରେ ମାରିଦେଲା ପଡିଗଲେ ଏକା ବେଳେ ତାପରେ ମାରିଦେଲା ପଡିଗଲେ ଏକା ବେଳେ
ଚାରି ଗୋଟା ଶର। ହଜାର ହଜାର। ପାଞ୍ଚ ଗୋଟି କାଣ୍ଡ। ଏକାବେଳେ ଶହ ଶହ ମୁଣ୍ଡ। ଆଠ ଗୋଟି ଶର। ହଜାର ହଜାର ସୈନ୍ୟ ହଜାର।
ପାଚିଲା ଆମ୍ବ ଯେନେ ବାଟ ଘାଟେ ଝଡ଼ି ତେମନ୍ତ କନ୍ଧରୁ ମୁଣ୍ଡ ଯାଏ
ଝଡ଼େ। ଛିଡ଼ି ପଡ଼େ। ରାମ ରାମ, କି ହଁ ଭାଇ।
ଘୋର ଯୁଦ୍ଧ ହେଲା। ନାରଦ ବୋଇଲେ ଏ ଯୁଦ୍ଧରେ ମଉଜୁ ନାହିଁ।
ନାଇଁ।
ଇନ୍ଦ୍ର ନ ଆଇଲେ କି ମଜା।
ହଁ, ଆରେ ଷଣ୍ଢ ଦିଟା ଯଦି ଗୋଡାଗୋଡି ହେବେ, କେତେ ସାଇକେଲ, କେତେ ଗୁଡି, କେତେ ଗାଡି ଭାଙ୍ଗିବ ଦେଖିବାକୁ ଠିକ।
ପଳେଇଲେ ନାରଦ, ସ୍ୱର୍ଗପୁରରେ ପହଞ୍ଚିଗଲେ। ଇନ୍ଦ୍ରଙ୍କୁ କହିଲେ, ତୋ ପୁତ୍ରକୁ ଗୋଡେଇ ଗୋଡେଇ ମାରୁଛନ୍ତି ସବୁ।
ଚଞ୍ଚଳ ଆସେ।
ଇନ୍ଦ୍ର ବାହାରିବା ସମୟରେ ଶିବ ସେ ଦେଶ ବାହାରିଥିଲେ।
ଠିକ ଠିକ
ଶିବଙ୍କୁ କହିଲେ, ଆଜ୍ଞା, ତମ ପୁଅକୁ ବରଣ କରିଥିଲା ସୂର୍ଯ୍ୟକାନ୍ତି।
ହଁ ହଁ ଠିକ।
ଇନ୍ଦ୍ର ଶିବ ସ୍ୱର୍ଗପୁରରୁ ପଳେଇଲେ। ଦ୍ୱାରକାକୁ ପଳେଇଲେ ନାରଦ।
କହିଲେ, ମହାପ୍ରଭୁ, ତମ ପୁଅଟାକୁ ଗୋଡେଇ ଗୋଡେଇ ମାରୁଛନ୍ତି ସମସ୍ତେ, ଚଞ୍ଚଳ ଆସନ୍ତୁ।
ଜରାସନ୍ଧ, ଶିଶୁପାଳ, ଶିବ, ଇନ୍ଦ୍ର ଏକ ହେଇକି ତମ ପୁଅ ମଦନକୁ ମାରୁଛନ୍ତି।
ଠିକ ଠିକ ଠିକ
କପାଳେ କର ଦେଇ ବସିଲେ ଏକାଳେ ଦାମୋଦର।
କ୍ରୋଧିତ ହୋଇଗଲେ ଦେବ ହଳଧର, କହିଲେ କାହ୍ନା, ଏ ସମୟରେ କାନ୍ଦିବା ସମୟ କିରେ?
ବୋଲେ, କାହ୍ନା, ହଇରେ, ପୁଅଟା ମରିଯିବ, ଆମେ ଏଠି କାନ୍ଦୁଛୁ।
ଯଦି ଭୁଲ କରିଛି ଆମର ପୁଅ, ଘରକୁ ଆଇଲେ ତାର କାନ ମୁଡ଼ିଆ ଚାପଡ଼େ ପକେଇବା, ଯୁଦ୍ଧ ପଡ଼ିଆରେ ମରିଯିବ, ଚାଲ ଉଠୁ।
ଯେତେବେଳେ ବାଜିଲା ସମର ସାଜ ଘଣ୍ଟ,
ବାହାରିଲେ କାଳେ ଯାଦବର ଥାଟ।
ଏ ପେଟା ପେଟା ମୋଟା ମୋଟା ଯାଦବ ଚଳିଲେ।
ଚଳିଲେ।
କରେ କାଣ୍ଡ ଖଣ୍ଡା କେ ବୋଇଲା ଧର ଧର, କେ ବୋଇଲା ଧ୍ୱଂସ କରିବା ତିନି ଏମନ୍ତ ପ୍ରତିଜ୍ଞା କରି ଜଣ ଜଣ ବାହାର ହୋଇଲେ ହୋଇ ପ୍ରବେଶ ହୋଇଲେ ଛେଦି ଦେଶ ଲାଗିଲା ଗୋଳ ଯୁଦ୍ଧ ସେଠାର।
ଝମକାଇଲେ। କେ ବୋଇଲା ମାର। ପୁର। ଜଣ। ପଣ ପଣ। ନଗର। ଭୟଙ୍କର।
ହାତୀ ସାଙ୍ଗେ ହାତୀ ଚଉଦନ୍ତ ଛାତିକି ଛାତି ଲଗାଇ ଘୋଡ଼ା ସଙ୍ଗେ ଘୋଡ଼ା ଲାଗିଲେ ପୈକ ରାଉତ ହୋଇଲେ ମାହୁନ୍ତ ରଥି ଅସ୍ତ୍ର ଶସ୍ତ୍ରରେ ହୋଇଲେ କାନ ଖଣ୍ଡା ମୁଦ୍ଗର ଗଣିତ ନ ଯାଇ ଘଡ଼ି କରେ ବହିଗଲା
କଲେ। ଗଲେ ଗଡ଼ି ଗଲେ। ଯୋଡ଼ା ଯୋଡ଼ା। ପଡା ଗଡା। ହୋଇଲେ ଭେଟା ଭେଟି। ଲାଗିଲେ ପିଟା ପିଟି। ଆହା। ରକତର ନଈ। ରାମ ରାମ। ଦିନେ ଗୁଡ଼ିଆ ହାଟକୁ ଯାଇଥିଲା, ଗୁଡ଼ ହାଣ୍ଡି ଧରି ହାଟରୁ ବାହୁଡ଼ିଲା, ମୁଣ୍ଡରୁ ତାର ଗୁଡ଼ ହାଣ୍ଡି ଗଲା ପଡ଼ି, ତାକୁ ବେଢ଼ି ଦେଲେ ଜନ୍ଦା ପିମ୍ପୁଡ଼ି। ଜନ୍ଦା ପିମ୍ପୁଡ଼ିଙ୍କର ହେଲା ଗୋଳମାଳ, ପାଦ ହାତେ ପୃଥିବୀ ହେଲା ଦଲ ଦଲ। ଏକ ଏକ ଜନ୍ଦାକୁ ଛଅ ଛଅ ପିମ୍ପୁଡ଼ି, ଜନ୍ଦାଙ୍କର ଗଣ୍ଡି ମୁଣ୍ଡ ପକାଇଲେ ମୋଡ଼ି।
ହଇରେ ହଇରେ ହଇରେ, ଏଇଟା କି ଯୁଦ୍ଧରେ?
It is great fighting ଜନ୍ଦା and ପିମ୍ପୁଡ଼ି।
ଜନ୍ଦା ପିମ୍ପୁଡ଼ି। ଆରେ ଶୁଣେ, ଘୋର ଯୁଦ୍ଧ ହେଲା।
ଲାଗିଛି ଯୁଦ୍ଧ। ଭୟଙ୍କର ଯୁଦ୍ଧ। ହଁ, ଲାଗିଲା।
ଯୁଦ୍ଧ ଗୋଟେ ବୁଲାଇ ଫିଙ୍ଗିଲେ କୌମୁଦକୀ ଗଦା। ଐରାବତରୁ ପଡ଼ିଲେ ଇନ୍ଦ୍ର ମହାଯୋଦ୍ଧା।
ମହାଯୋଦ୍ଧା।
ତାହା ଦେଖି ଶିବ ବୁଲାଇ ତ୍ରିଶୂଳ ପିଟି ଦେଲେ ହେ ହୋଇଣ କୋପାନଳ।
କୋପାନଳ।
ଏକାଲେ ରାମ ଦୂରୁ ଦେଖିଦେଲେ।
ଦେଲେ।
ମୁସଳରେ ସେ ତ୍ରିଶୂଳକୁ ନିବାରିଲେ।
ନିବାରିଲେ।
ବୁଲାଇ ପିଟନ୍ତେ କପାଳି ତ୍ରିଶୂଳ।
ତ୍ରିଶୂଳ।
ବୁଲାଇ ପିଟନ୍ତେ କପାଳି ପଡ଼ିଗଲେ ଏକାଳେ ଦେବ ହଁ, ଏମନ୍ତ ସମୟରେ ଅର୍ଜୁନ ଦେଖିଲେ।
ତ୍ରିଶୂଳ। ହଳଧର। ଦେଖିଲେ।
ଶର ଛାଡ଼ି ଈଶ୍ୱର ଭୂମିରେ ଗଡ଼ିଗଲେ।
ଗଡ଼ିଗଲେ।
ମହାଯୋଦ୍ଧା ଅଟନ୍ତି ଦେବନାରାୟଣ, କୌମୁଦକୀ ଗଦାରେ ବଧିଲେ।
ଇନ୍ଦ୍ର ପଡ଼ିଲେ।
ସାତ୍ୟକୀ ଘାତରେ ପଡ଼ିଲା ଜରାସନ୍ଧ ବୀର। ଭୟରେ ଶିଶୁପାଳ ଲୁଚିଲା ଯାଇନ ଅନ୍ତଃପୁର।
ପଶିଗଲା ଆପଣା ନଗର ନାରୀ ଅନ୍ତଃପୁର।
ବୋଲେ ଇଏ ହେଲେ ହବ, ନହେଲେ ସିଏ ହେଲେ ହବ, କିଏ ହେଲେ ମୋର ହୋଇବ ଜୁଆଇଁ, ଅକାରଣେ ଗଉଡ଼ ହାତେ ମରିବି କାହିଁ ପାଇଁ।
ମୁଁ ଜାଣିଛି। ଏ କୃଷ୍ଣଟାର 100 ଯୁଦ୍ଧ କଲେ, 100 ଦୋଷ କଲେ ମୋର ମୁଣ୍ଡଟା କାଟିବ ବୋଲି କହିଥିଲା, ଯଦି 100 ହେଇଯାଇଥିବ ଏଇଟାକୁ ମୁଣ୍ଡଟା କଟିଯିବ ରେ ବାପା।
ତାହେଲେ ନିଶ୍ଚୟ
ମହାଭୟ ପାଇଲା ଶିଶୁପାଳ।
ଅର୍ଥାତ ଭାଇରେ, ଏ ସମୟରେ ନାରଦ ବିଚାର କଲେ, ଯଦି ଶିବ ପଡ଼ିଗଲେଣି ଆଉ ଯୁଦ୍ଧ କଣ?
ସମସ୍ତଙ୍କର ଯୁଦ୍ଧ ପ୍ରବଳ ହେଲା। ଠିକ ଠିକ।
ଯାଇକି ପହଞ୍ଚିଲେ
ବ୍ରହ୍ମାଙ୍କ ପାଖରେ।
ଯାଇକି ପହଞ୍ଚିଲେ କୈଳାସରେ।
କୈଳାସରେ।
କୈଳାସରେ ବୋଇଲେ, ମା ସର୍ବମଙ୍ଗଳା ନାଁଟା ତୋର ଲିଭିଗଲା।
କଣ ପାଇଁ ହେ?
ଆଜି ଅର୍ଜୁନ ଶିବଙ୍କୁ ମାଡି ବସିଛି। ଆଗ ପଛ ନ ବିଚାରି ଦେବୀ ହୈମବତୀ ସିଂହ ବାହନରେ ବସିଲେ।
ବସି ହୋଇଲେ କୋପମୂର୍ତ୍ତି।
ଏ ପ୍ରଚଣ୍ଡ ରୂପକୁ ଧାରଣ କରିଲେ।
କରିଲେ।
ସମର ପଦାରେ ଯାଇ ନ ମିଳିଲେ।
ମିଳିଲେ।
ଉଗ୍ର ରୂପ ଯେ ଅଟନ୍ତି ପ୍ରଚଣ୍ଡା। ତୋରେ ଝଲକିଲା 12 ହାତ ଖଣ୍ଡା।
ଖଣ୍ଡା।
ଧଇଲେ ବୁଲାଇ ଅର୍ଜୁନଙ୍କ ବାଳ।
ବାଳ।
ବୋଇଲେ, ରେ ଅର୍ଜୁନ, ସମ୍ଭାଳ ସମ୍ଭାଳ।
ସମ୍ଭାଳ, ହାଣିବେ ଆଜି ତତେ।
ଡାକ ଇଷ୍ଟ ଗୁରୁ ଡାକ, ତୋର କିଏ ଅଛି ତତେ ରକ୍ଷା କରିବ?
ତତେ ପୁଅ ବୋଲିକିରି ମୁଁ ବର ଦେଇଥିଲି, କିନ୍ତୁ ଆଜି ସେ ବରଟା ଖଣ୍ଡନ କରି।
କୃଷ୍ଣ ଡାକ ଦେଲେ ମତେ ରଖ ହେ ଅର୍ଜୁନ, ଅର୍ଜୁନ ଡାକିଲେ ରଖ ମଦନ ମୋହନ।
ଆଙ୍କେ 3 ଟଙ୍କା 8 ଅଣା, ତାଙ୍କେ 14 ସୁକା ପାଖାପାଖି।
କୃଷ୍ଣ ବୋଇଲେ, ଅର୍ଜୁନ, ଦେବୀ ମାରିଲେ ମୁଁ ରକ୍ଷା କରିପାରିବି।
ସେ ହେଉଛନ୍ତି ମହାଶକ୍ତି।
ଠିକ ଠିକ।
ଏ ସମୟରେ ଯାଇ ପହଞ୍ଚିଲେ, ବୋଇଲେ ହନୁମାନଙ୍କୁ ଡାକି ଆଣିବି। ଘିନା ପର୍ବତୁ ହନୁମାନଙ୍କୁ କହି ଡାକିଲେ ତୁରିତ ପ୍ରବେଶ ହୋଇଲେ ଆଜି ବାୟୁଦେବ ବୁଲାଇ ଯେ ଯେତେବେଳେ ହନୁମାନ ଗିରିଦେଲେ ପିଟି,
ଘେନିର ପର୍ବତ ମହାମାଇ ଛାଡ଼ିଦେଲେ ଅର୍ଜୁନଙ୍କ ଚୁଟି।
ଅର୍ଥାତ ଦେଖିଲେ ମାଙ୍କଡ଼, ବୋଲେ କିରେ ମାଙ୍କଡ଼, ତୋର ଏଡ଼ିକି ବଡ଼ ମୋ ଉପରେ ପର୍ବତ, ଆଜି ତତେ ମଧ୍ୟ ଗିଳିବି କହି 10 ଯୋଜନ ବଢିଲେ ମହାମାଇ, 20 ଯୋଜନ ବଢିଲେ ବାୟୁ ପୋଇ, 30 ଯୋଜନ ବଢିଲେ ହୈମବତୀ, 40 ଯୋଜନ ବଢିଲେ ମାରୁତି, 50 ଯୋଜନ ଦେବୀ ବଢିଗଲେ, 60 ଯୋଜନ ହନୁମାନ ହେଲେ, 90 ଯୋଜନ ହେଲେ ଦେବୀ ହୈମବତୀ, ତାହା ଦେଖି ମହାକ୍ରୋଧ ହୋଇଲେ ମାରୁତି, ଲମ୍ବି ଲମ୍ବି ମୁକୁଟ ଗୋଟିକ ଚଳିଲା, ଲମ୍ବି ଲମ୍ବି ମୁକୁଟ ଗୋଟିକ ଚଳିଲା, ଧ୍ରୁବ ମଣ୍ଡଳକୁ ମାତ୍ର
ଠିକ। ମା ବିଶ୍ୱରୂପ ହେଇଗଲେ। ପୋଇ। ବଢିଲେ ମାରୁତି। ବଢିଗଲେ। ହନୁମାନ ବଢିଲେ। ମତୀ। ହୋଇଲେ ମାରୁତି। ଚଳିଲା। ଚଳିଲା। ଆଉ ଚଉକେ ରହିଲା।
ଦୁଇଟା ମହାଶକ୍ତି ପୃଥିବୀର
ଟଳମଳ ହେଲା ପୃଥିବୀ ଗୋଟାକ।
ବାସୁକି ମୁଖରୁ ଧାର ଧାର ଦୂର ବହିଲା, ବ୍ରହ୍ମାଙ୍କ ହାତରୁ ବେଦ ପୋଥି ପଡ଼ିଗଲା।
ଠିକ ଠିକ।
ଧାଇଁ ଆସିଲେ ବ୍ରହ୍ମା।
କଣ ହେଲା ବୋଲି ଚଞ୍ଚଳ?
ପହଞ୍ଚିଲେ ସମର ପଦାରେ, ଦେଖିଲା ବେଳକୁ ବିଶ୍ୱମୂର୍ତ୍ତି। ବ୍ରହ୍ମା ସ୍ତୁତି ପାଠ କରନ୍ତେ ସମସ୍ତେ ରୂପକୁ କମେଇଲେ।
କମେଇଲେ।
କାହିଁକି ଏ ଯୁଦ୍ଧ ହେଲା ବୋଲି ବ୍ରହ୍ମା ପଚାରିଲେ।
ନା ଆଜ୍ଞା, ଏ ଝିଅ ପାଇଁ ବୋଲିକିରି ଏ ଯୁଦ୍ଧ ଗୋଟାକ ହେଇଛି।
ସୂର୍ଯ୍ୟକାନ୍ତି ପାଇଁ ଏସବୁ ହେଇଛି।
ହେଲେ ଝିଅର ବୋପା କାହିଁ?
ନା, ଯୋଉ ଯାହା ପାଇଁ ହେଇଛି, ଯୋଉ ରାଜ୍ୟରେ ହେଇଛି, ସେ ରଜା ଗଲା କୁଆଡେ?
ଏ ଝିଅର ବାପା କାହିଁ?
ନା ସିଏ ଲୁଚିଛି ଅନ୍ତପୁରେ। ହନୁମାନଙ୍କୁ କହିଲେ ଯାଅ ତାକୁ ଆଣ।
ଝିକି ଆଣ ଏଇଠିକି।
ତୁରିତେ ହନୁମାନ ବେଗେ ଚଳିଗଲେ ଅନ୍ତପୁରୁ, ଶିଶୁପାଳର ଶିରକୁ ଧଇଲେ, ଝିକି ଝିକି ଚୁଟି ଆଣନ୍ତି ସେ
ଚୁଟିକି ଧଇଲେ, ହନୁ ମହାବୀର ଫିଙ୍ଗିଲେ ଶିଶୁପାଳ, ଲାଗିଲା କୃଷ୍ଣ ପାଦ ତଳ।
ଯେତେବେଳେ ଫିଙ୍ଗିଦେଲେ ପଡ଼ିଗଲା ଷଷ୍ଠମ ହେଇକି ଶିଶୁପାଳ, ମୁହଁଟା ଟିକେ ଚାହିଁଲା ବେଳକୁ ଯାହାକୁ ନିନ୍ଦା କରୁଥିଲେ ଗୌଡ଼ ବୋଲିକି ତାଙ୍କ ଗୋଡ଼ ତଳେ ମୁଣ୍ଡଟା ପଡ଼ିଛି।
ଭଗବାନ କୃଷ୍ଣଙ୍କର ପାଦ ତଳେ ମୁଣ୍ଡ ଟେକି ଚାହିଁଲେ। ଠିକ, ଠିକ।
ପାଖରେ ରହିଥିଲେ ନାରଦ ଗୋସାଇଁ, ଅଳପ କହନ୍ତି ମୁରୁକି ହସି ଦେଇ କହିଲେ ହଇରେ ଶିଶୁପାଳ, ଏଁ, ହଇରେ ଏବେ ନିନ୍ଦା କରୁଥିଲୁ ମୋ ପ୍ରଭୁଙ୍କୁ ଗୌଡ଼, ଏବେ ଧରିଛୁ କିରେ ସେ ଗୌଡ଼ର ଗୋଡ଼?
ଶିଶୁପାଳ, ଏଇଟା ଗୌଡ଼ ଦେଖେ ଦେଖେ ଦେଖେ।
ଶିଶୁପାଳର ଗର୍ବଗଞ୍ଜନ ହେଲା।
କିଡ଼େ ଦୟାଳୁ ମୋର ପ୍ରଭୁ।
ହେ ମହାମୁନି, ମୁଁ ଅପରାଧ କରିଥିଲି।
ଠିକ।
ପ୍ରାର୍ଥନା କଲା ଭଗବାନଙ୍କୁ, ଶରଣ ପଶିଲା କୃଷ୍ଣଙ୍କ ପାଦ ତଳେ।
ଶରଣ ସଦର ଭଗବାନ।
ଏ ସମୟରେ ବ୍ରହ୍ମା ବୋଇଲେ ନ୍ୟାୟ କର। ଧର୍ମରାଜ ଯୁଧିଷ୍ଠିରଙ୍କୁ ଡାକିଲେ, ବୋଲେ ନ୍ୟାୟ ହବ କେମିତି? ଜଣକୁ ଜେମା ବର୍ଣ୍ଣମାଳା ଦେଇଥିଲା, ବାପା ଜଣକୁ ଭରିଥିଲା, ମୁନି ଦି ଜଣଙ୍କୁ ଡାକିଛନ୍ତି, ଜଣେ କୁମାରୀ କି ଭୋଗ କରିଛି, କିଏ ହବ ବର?
ଠିକ ଠିକ। ହଁ ହଁ ଚିନ୍ତା କର।
ଧର୍ମପୁତ୍ର ବୋଇଲେ ପିତା ପରିବାରକୁ ଛାଡ଼ିଦେବା, କନ୍ୟା ପରିବାରକୁ ଛାଡ଼ିଦେବା, ଭଲ ଲୋକ ପରିବାର ବରକୁ ଛାଡ଼ିଦେବା, ବର୍ତ୍ତମାନ ଆମ ସମସ୍ତଙ୍କ ଆଗରେ ଜେମା ଯାହାକୁ ବର୍ଣ୍ଣମାଳା ଦେବ ସିଏ ତାର ବର ହବ।
ହଁ, ହଁ। ହଁ, ହଁ। ଛାଡ଼ିଦେବା। ସମସ୍ତଙ୍କୁ ଛାଡ଼ିଦିଅ। ତା ହାତରେ ମାଳ ଦିଅ, ସେ ଯାହାକୁ ବର୍ଣ୍ଣମାଳା ଦେଲା ସିଏ ଆମର ଜୁଇପୁଅ ହବ।
ଏ କଥାକୁ ଧର୍ମସୂତଙ୍କର ସମସ୍ତେ ଧନ୍ୟ ଧନ୍ୟ ବୋଲି, ଧର୍ମପୁତ୍ର ଧର୍ମ ନ୍ୟାୟ କରିଲେ ବୋଲି ତାଳି ସମସ୍ତେ ତାଳି ଦେଲେ। ଚାରି ବେଦୀ ତିଆରି ହେଲା ବିଶ୍ୱକର୍ମା କର୍ତ୍ତୃକ। ଚାରି ବେଦୀରେ ଚାରି ଜଣ ବସିଲେ, ଜେମା ହାତରେ ବର୍ଣ୍ଣମାଳା ଦିଆଗଲା।
କାର୍ତ୍ତିକେୟ, ଚିତ୍ରସେନ, ପ୍ରଦ୍ୟୁମ୍ନ ତଥା ସହଦେବ।
ସହଦେବ। ତଥା ଏ ସମୟରେ ସୂର୍ଯ୍ୟକାନ୍ତିକି ମାଳା ଦିଆଗଲା। ବ୍ରହ୍ମା ତୁ ଯାହାକୁ ସମସ୍ତଙ୍କ ସମକ୍ଷରେ ବର୍ଣ୍ଣନ କରୁ ସିଏ ତୋର ବର ହବ।
ସିଏ ଏକା ତୋର ଜୁଇପୁଅ ହବ।
ସାର୍ବଭୌମ ଭାବରେ ଏ କଥା ଶୁଣି ଜେମା ପୂର୍ବ ଦିଗକୁ ଗଲା, ଦେଖିଲା ଯେ ସହଦେବ ହୋଇଛି, ବୋଲେ ଏଇଟା ମୋର ମନ ଦକ୍ଷିଣକୁ ଗଲା, ଦେଖିଲା ଚିତ୍ରସେନ ହୋଇଛି, ବୋଲେ ଏଇଟା ମତେ ମାଇକିନା କଥା ହାର ପରିଥିଲା ଢୁକିଏ କରିବ।
ନାଇଁ ନାଇଁ ନାଇଁ, ଏଇଟା ମୂର୍ଖଟା। ନାଇଁ, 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 ଏଇଟା ଠିକ ନାହିଁ।
ପଶ୍ଚିମକୁ ଗଲା, ଛଅଟା ମୁଣ୍ଡ ବୋଲେ ଗୋଟେ ମୁଣ୍ଡକୁ ତ ବୋଧି ନୁହେଁ, ଛଅଟା ମୁଣ୍ଡ ବୋଧିବି କାହିଁ?
ଛଅଟା ମୁଣ୍ଡ ଦେଖି ଚମକି ପଡ଼ିଲା। ଖଣ୍ଡିଆ ଭୂତ ଭଳିଆ ଦେଖାଯାଉଛି ଆକୁ କଣ?
ଉତ୍ତର ଦିଗକୁ ଗଲା, ଦେଖିଲା କୃଷ୍ଣପୁତ୍ର ମଦନ ବସିଛନ୍ତି।
ହଁ, ହଁ।
ଅଳପ ହସିଲା, ଅଳପ ବୟସୀ ବରଣ ମାଳାକୁ ଦେଲା,
ତା ଗଳାରେ ବରଣ ମାଳାକୁ ଦେଲା।
ହସିଲେ ନାରଦ କୃଷ୍ଣ ବଳରାମ, ସର୍ବମୁହ ହେଲା କଳା। ଦେଲେ ଦାନ ବ୍ରହ୍ମା ମନ୍ତ୍ର ପଢି ବିବାହ ବେଦୀରେ କଲେ ସେହି କାଳେ।
ବିବାହ ବେଦୀରେ କଲେ।
ଧନ ଯୌତୁକ ବହୁ ଦାନ ଦେଲେ, କୃଷ୍ଣ ସଙ୍ଗତରେ ନେଲେ।
ରାଜା ଶରଣ ପଶିଲେ।
ଯେ ଯାହା ପୁରରେ ହୋଇଲେ ପ୍ରବେଶ ଯାଇନ ସର୍ବସୈନ୍ୟ।
ଆହେ ଜନେ ପୁଣି ସେ ସର୍ବସୈନ।
ଦେବ ଦାନବ ମାନବ ଯାଦବ ଯେ କପିଳାସ ପୁରେ ଜାଣ।
ଜାଣ।
ସୂର୍ଯ୍ୟକାନ୍ତି ପାଇ ମଦନ ଆନନ୍ଦ ମନରେ ଦ୍ୱାରକାପୁରେ
ଗଲା ସେହି ପୁଣି ଯେ ଦ୍ୱାରକାପୁରେ।
ଗର୍ବଗଞ୍ଜନ ଯେ ଗରବ ଗଞ୍ଜିଲେ ରହିଲା
ଶିଶୁପାଳ ରାଜାରେ।
ଆହା ରହିଲା କୀର୍ତ୍ତି ବିଶ୍ୱରେ। ଧନ୍ୟ ବିଶ୍ୱକର୍ମା ତୁମ୍ଭର ମହିମା,
ଧନ୍ୟ ତୁମ୍ଭର ସଂସାର।
କେତେ ମହାମୁନି ଯୋଗୀ ଋଷି ଜ୍ଞାନୀ ଜନ୍ମିଛନ୍ତି
ଏ ଧରାର।
ସାଗରର ବାଲି କଳି ହୁଏ ସିନା
ଅକଳନା ତୁମ୍ଭ ଗୁଣ ପ୍ରଭୁ, ଅକଳନା ତୁମ୍ଭ ଗୁଣ।
ଲେଖି ଲେଖି ପଛେ ଥକି ଯିବେ କବି,
ଲେଖିବାଟା ଅକାରଣ।
ସ୍ଥାବର ଜଙ୍ଗମ ଗଢ଼ିଲ ପ୍ରଭୁ ହେ
ପ୍ରାଣ ପବନକୁ ଦେଇ।
ଜଳରେ କାହାକୁ ସ୍ଥଳରେ
କାହାକୁ ଗଗନେ ରଖିଛ ନେଇ?
ଜୀବନେ ମରଣେ ଶୟନେ ସ୍ୱପନେ
ତୁମ୍ଭେ ଏକା ମୋର ସଖା ଜଗନ୍ନାଥ, ତୁମ୍ଭେ ଏକା ମୋର ସଖା।
ଆହେ ବିଶ୍ୱପତି କରୁଛୁ ପ୍ରଣତି,
ବିପଦରୁ କର ରକ୍ଷା।
ଶିଶୁପାଳ ଗର୍ବଗଞ୍ଜନ ପୁରାଣ ଆଜ ହୋଇ
ଗଲା ଶେଷ।
ଶ୍ରୀହରି ଆଜ୍ଞାରେ ଗଞ୍ଜାମ ଜିଲ୍ଲାରୁ ଆସି କହିଲେ
କାଠି ଦାସ।
ଜୟ ଜଗନ୍ନାଥ ଜଗତର ନାଥ,
ଜୟ ଜଗତ ହରି।
ସିଦ୍ଧାର୍ଥ ବ୍ୟକ୍ତିଙ୍କର ସମସ୍ତଙ୍କର ମଙ୍ଗଳ କାମନା
କର ଶ୍ରୀ ହରି।
ଜୟ ଜଗନ୍ନାଥ ଜଗତର ନାଥ,
ଜୟ ଜୟ ମହାବାହୋ।
ଦର୍ଶକ ସମସ୍ତଙ୍କର ବାଞ୍ଛା ପୂର୍ଣ୍ଣ ହେଉ,
ତୁମ୍ଭ ଦୟା ଦହି ଥାଉ।
ଜୟ ଜଗନ୍ନାଥ ଜଗତର ନାଥ,
ଜୟ ନୀଳାଦ୍ରି ବିହାରୀ।
ଆହା ତୁମ୍ଭ ପାଦେ ସଦା ଆସ ଦାସ ବାଳ କୃଷ୍ଣ ଓ କୁଞ୍ଜ ବାଳ କୃଷ୍ଣ ଓ
ବିହାରୀ, କୁଞ୍ଜ ବିହାରୀ।
ଏବେ ସର୍ବେ ବୋଲ
ହରି ହରି,
ଏବେ ସର୍ବେ ବୋଲ
ହରି ହରି, ବୋଲ ସର୍ବେ ହରି ହରି।
ଓಂ ଶାନ୍ତି,
ଓಂ ଶାନ୍ତି। ଜୟ ଜଗନ୍ନାଥ।